ଆରମ୍ଭ କରିବା, ଆରମ୍ଭ କରିବା। ହରି ବୋଲ, ହରେ କୃଷ୍ଣ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Srila Prabhupada ki, Srila Gurudev ki. Hare Krishna. ଆମେ ଆଜି ବହୁତ ଭାଗ୍ୟଶାଳୀ, ଆମ ସହିତ ଅଛନ୍ତି His Holiness Haladhar Swami Maharaj. ତ ବହୁତ ବହୁତ ମହାରାଜଙ୍କୁ ଧନ୍ୟବାଦ ଯେ ଆଜି ମହାରାଜ ଆସି ଉପସ୍ଥିତ ହୋଇଛନ୍ତି ଆମ ସମସ୍ତଙ୍କୁ ସଙ୍ଗ ପ୍ରଦାନ କରିବା ପାଇଁ। ତ ଯେହେତୁ ବହୁତ ମାନେ ଏଇଠି ଜାଗା ଟିକେ କମ୍ ପଡ଼ିପାରେ, ତ ସବୁ ଭକ୍ତମାନଙ୍କୁ ଟିକେ ଟିକେ ସାମ୍ନାକୁ ପଳେଇ ଆସିବେ, ପରେ ଯେଉଁମାନେ ଆସିବେ ସେମାନେ ଆଡ଼ଜଷ୍ଟ ହେବେ ଏବଂ ଫୋନ୍ ଗୁଡ଼ିକ ସବୁ ସାଇଲେଣ୍ଟ କରିଦେବେ। ଯାହାର ପ୍ରଶ୍ନ ରହିଛି ସେମାନେ ଆପଣ ଲେଖିକି ରଖିପାରନ୍ତି କାଗଜରେ, ଲାଷ୍ଟରେ ମହାରାଜ ଆନ୍ସର ଦେବେ। ହରେ କୃଷ୍ଣ। ମହାରାଜକୁ ସ୍ୱାଗତ କରିବା ତିନିଥର ହରି ବୋଲ କହିକି। ହରି ବୋଲ, ହରି ବୋଲ, ହରି ବୋଲ। His Holiness Haladhar Swami Maharaj ki, Srila Prabhupada ki, Srila Gurudev ki, Gaur Premanande.
ଓಂ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଳିतं येन ତସ୍ମୈ ଶ୍ରୀଗୁରବେ ନମଃ। ଶ୍ରୀଚୈତନ୍ୟମନୋଭୀଷ୍ଟं ସ୍ଥାପିतं येନ ଭୂତଲେ ସ୍ୱୟଂ ରୂପं କଦା ମହ୍ୟं ଦଦାନ୍ତି ସ୍ୱପଦାନ୍ତିକम्। ବନ୍ଦେऽହं ଶ୍ରୀଗୁରୁଶ୍ରୀୟୁତପଦକମलं ଶ୍ରୀଗୁରୂन् ବୈଷ୍ଣବାଂଶ୍ଚ ଶ୍ରୀରୂପं ସାଗ୍ରଜାतं ସହଗଣରଘୁନାଥାନ୍ୱିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣଚୈତନ୍ୟଦେବं ଶ୍ରୀରାଧାକୃଷ୍ଣପାଦାनुसहगणललिता ଶ୍ରୀବିଶାଖାନ୍ୱିତାଂଶ୍ଚ। ନମୋ ବିଷ୍ଣୁପଦାୟ କୃଷ୍ଣପୃଷ୍ଠାୟ ଭୂତଲେ ଶ୍ରୀମତେ ଗୌରଗୋବିନ୍ଦ ସ୍ୱାମିନିତି ନାମିନେ। ନମୋ ବିଷ୍ଣୁପଦାୟ କୃଷ୍ଣପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସାରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତ୍ୱେଷେ ନମଃ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ। ହରେ କୃଷ୍ଣ। ଆପଣମାନଙ୍କୁ ଆମର ଆଜି ଏ ରବିବାର କାର୍ଯ୍ୟକ୍ରମରେ ସ୍ୱାଗତ। ତେବେ ପ୍ରାୟ ଆପଣମାନେ ପ୍ରତି ରବିବାର ଆସୁଛନ୍ତି, ଭଗବାନଙ୍କର କଥା ବିଭିନ୍ନ ଭକ୍ତମାନଙ୍କ ନିକଟରୁ ଶ୍ରବଣ କରୁଛନ୍ତି। ତେବେ ଆଜି ଆମେ ଗୋଟିଏ ପ୍ରସଙ୍ଗ ଉପରେ ଶୁଣିବା। ସେ ପ୍ରସଙ୍ଗଟି ହେଉଛି ସଂସ୍କାର। ଯେହେତୁ ତାଙ୍କର ପୁତ୍ରଙ୍କର ଆଜି ଅନ୍ନପ୍ରାଶନ ଉତ୍ସବ ଅଛି, ଆମେ ସେ ବିଷୟରେ, ସଂସ୍କାର ବିଷୟରେ ଶୁଣିବା। ସଂସ୍କାର କ'ଣ, ସଂସ୍କାରଟା କ'ଣ, କେତେ ପ୍ରକାର ସଂସ୍କାର ଅଛି, ଏହାର ଆବଶ୍ୟକତାଟା କ'ଣ ରହିଛି। ମନୁଷ୍ୟ ପଶୁମାନଙ୍କ ପାଇଁ ସଂସ୍କାର ନାହିଁ, କେବଳ ମନୁଷ୍ୟମାନଙ୍କ ପାଇଁ ଅଛି। ପଶୁମାନଙ୍କୁ, ପକ୍ଷୀମାନଙ୍କୁ କେବଳ ଟ୍ରେନିଂ ଦିଆଯାଏ, ସେମାନଙ୍କୁ କେବଳ ଗୋଟେ ଟ୍ରେନିଂ ଦିଆଯାଏ।
ଯେମିତି କୁକୁରକୁ ରଖିଲେ, ଆପଣ ଦେଖିବେ ପ୍ୟାରେଟକୁ ରଖିଲେ, ପିକକ୍ସକୁ ରଖିଲେ, ତାଙ୍କୁ ସବୁ ଟ୍ରେନିଂ ଦିଆଯାଏ, କାହିଁକି ସେମାନେ ଯେମିତି କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରିବେନି, ସେମାନେ ଆମକୁ ଫଲୋ କରିବେ। କିନ୍ତୁ ମନୁଷ୍ୟକୁ ସଂସ୍କାର ଦରକାର। କାହିଁକି ମନୁଷ୍ୟକୁ ସଂସ୍କାର ଦରକାର? ପଶୁପକ୍ଷୀମାନେ ସଂସ୍କାରିତ ହେଇପାରିବେନି, ସେମାନେ ମାନେ ଟ୍ରେଣ୍ଡ ଅପ୍ ହେଇପାରିବେ। ସଂସ୍କାର ହେଉଛି ଆତ୍ମାକୁ ଶୁଦ୍ଧ କରିବାର ପ୍ରୋସେସ୍। ଆମେ ଗୋଟେ ଅପବିତ୍ର ହେଇଯାଇଛେ। କାହିଁକି ଅପବିତ୍ର ହେଇଛେ? ଆମର ଜନ୍ମଟା ଗୋଟେ ଯୋନି ଜନ୍ମ ହେଇଛି। କେହି କେବେ କ୍ରେଡ଼ିଟ୍ ଭାବିବା ଉଚିତ ନୁହେଁ, ଜଗତରେ ମୁଁ ବହୁତ ବଡ଼ ଲୋକ, ମୁଁ ବହୁତ ବଡ଼ ସାଧୁ, ମୁଁ ବହୁତ ବଡ଼ ବ୍ୟକ୍ତି। ସବୁବେଳେ ମନେ ରଖିବା ଦରକାର, ଆମେ ଗୋଟେ ଅପବିତ୍ରରୁ ଜନ୍ମ ହେଇଛେ। ଜନ୍ମଟା ଗୋଟେ ଯୋନି ଜନ୍ମ ହେଇଛି। ସେଥିପାଇଁ ସଂସ୍କାରର ଆବଶ୍ୟକ ଅଛି, କାରଣ ଆତ୍ମା ସେଇଠି ସ୍ଥାନ ପାଇଛି। ଆତ୍ମା ବର୍ତ୍ତମାନ ଗୋଟେ ଆତ୍ମାକୁ ଆମେ କ'ଣ କରିପାରିବା? ଉଦ୍ଧାର କରିବା। ସେକ୍ସ ଲାଇଫ୍ ମାନେ କ'ଣ? ଯେଉଁ ଯୌନ ଜୀବନ ଗୋଟେ କ'ଣ? ଏଇ ଯୌନ ଜୀବନ ଗୋଟେ ବନ୍ଧନ ଜୀବନ, ଗୋଟେ ଆତ୍ମାକୁ ବନ୍ଧନ କରିଦେଲେ ଆମେ। ଚାହୁଁଛେ ଗୋଟେ ସୋଲ୍ ଆସୁ, ଆମର ପୁଅ ହଉ, କିନ୍ତୁ ପୁଅ ଯିଏ ହେବ କି ଝିଅ ହେବ, ସିଏ କି କିଏ? ସିଏ ଗୋଟେ ସୋଲ୍, ତାର କର୍ମ ନେଇକି ଭଗବାନ ପଠେଇଦେଲେ ଆମ ପାଖକୁ। ଠିକ୍ ଅଛି, ତୁମେ ଯାଅ, ୟାର ବି ଡିଜାୟାର ଅଛି, ତାର ବି ପୁଅ ହେବାର ଅଛି, ୟାର ବି କର୍ମ ଅଛି, ଇଏ ଯାଉ ସେଠିକି। ଏ ସଂସ୍କାର ପ୍ରୋସେସଟା କ'ଣ କରେ? ଆତ୍ମା ଯେହେତୁ ଏ ଯୌନ ଜୀବନରେ ଗୋଟେ ବାନ୍ଧି ହେଇଯାଇଛି, ତାକୁ ମୁକ୍ତ କରାହେବ। ଆତ୍ମାର ମୁକ୍ତ ପାଇଁ କିନ୍ତୁ ଦୁଇଟା ସାଇଡ଼କୁ ଆପଣ ସବୁ ସମୟ ଲକ୍ଷ୍ୟ କରିବେ। ଗୋଟେ ହେଲା ପ୍ରତ୍ୟେକ ଜୀବ ଶରୀର ପାଉଛି ତାର ପ୍ରାରବ୍ଧ ନେଇକି, ଆଉ ପ୍ରାରବ୍ଧଟା ବହୁତ ବଳବାନ। କେବେ ଆପଣ ଭାବିବେନି ଏମିତି ଯେ ମୁଁ ବହୁତ ଭକ୍ତ ହେଇଗଲି, ମୋର ଆଉ ପ୍ରାରବ୍ଧ ନାହିଁ, ମୋର କିଛି ଅସୁବିଧା ହେବନି। ନାଇଁ ନାଇଁ ନାଇଁ, ଆପଣଙ୍କ ଯେଉଁ ପାଷ୍ଟ କର୍ମିକ ରିଆକ୍ସନ୍, ଯାହାକୁ ଇଂଲିଶରେ କୁହାଯାଏ, ପୂର୍ବର ଯେଉଁ ପ୍ରାରବ୍ଧଟା ବହୁତ ବଳବାନ। ଆପଣ ଯଦି ସେତିକି ଭଗବାନଙ୍କ ପାଖରେ ଶରଣାଗତ ନ ହେବେ, ସାଧୁଗୁରୁଙ୍କର କଥାଟା ନ ମାନିବେ, ଆପଣ କେତେ ଭକ୍ତ ହେଇଥାନ୍ତୁ, କେଉଁ ସ୍ଥିତିକି ଯାଇଥାନ୍ତୁ, ଆପଣ ପ୍ରାରବ୍ଧ ସମୟ ଆସିଲା ମାନେ ଆପଣଙ୍କୁ ଘୁରେଇ ଦେବ, ଆପଣ ଅଟକେଇ ପାରିବେନି। କାହିଁକି ନା ଆତ୍ମାଟାକୁ ତାର ତ କର୍ମ ହିସାବରେ ଗୋଟେ ଶରୀର ମିଳିଛି ନା, ଆଉ ଯେଉଁ ଶରୀରଟା ମିଳିଛି ଏଇଟା ଗୋଟେ ଅପବିତ୍ର ଶରୀର। ଏ ଯେଉଁ ଆମର ଶ୍ଲୋକଟିକୁ ସବୁବେଳେ ଆମ ପରମ୍ପରା ଆଚାର୍ଯ୍ୟମାନେ କୁହନ୍ତି, ଜନ୍ମନା ଜାୟତେ ଶୂଦ୍ର, ଜନ୍ମରୁ ସମସ୍ତେ ଶୂଦ୍ର। କେଉଁଥିପାଇଁ କୁହାଯାଏ? ଜନ୍ମ ଯେହେତୁ ଯୋନି ଜନ୍ମରେ ହୁଏ। ଆଗରୁ ସେମିତି ନଥିଲା, ଆଗରୁ ମାନେ ନଥିଲା ନୁହେଁ ମୁଁ କହୁନି, ମୁନି ଋଷିମାନେ ଏଭଳି ଜନ୍ମ ଦେଉଥିଲେ, ସେମାନେ ଯୋନି ଜନ୍ମ ବିନା ହିଁ ଜନ୍ମ ଦେବା ପାଇଁ ଚାହୁଁଥିଲେ, ପୁଣି ବି ସେମାନଙ୍କର ପ୍ୟୁରିଫିକେସନ୍ ପ୍ରୋସେସ୍ରେ ଯାଉଥିଲେ। ଆପଣ ଶୁଣିଥିବେ ଭାଗବତ ନବମ ସ୍କନ୍ଧରେ ଦେଖିବେ, ପରଶୁରାମଙ୍କର ଯେଉଁ ଜନ୍ମ ହେଲା କେମିତି ହେଲା, ବେନେଡିକ୍ସନ୍ ତାଙ୍କର ଇଏ କ'ଣ ଭବିଷ୍ୟତଟା କହିଦେଇଥିଲେ ରୁଚିକ ମୁନି। ରୁଚିକ ମୁନି ସତ୍ୟବତୀକୁ ବିବାହ ହେଲେ, ଗାଧୀଙ୍କର କନ୍ୟା ହେଲେ ସତ୍ୟବତୀ। ସତ୍ୟବତୀ ବିବାହ ହେଲେ କାହାକୁ? ରୁଚିକ ଋଷିଙ୍କୁ। ରୁଚିକ ଋଷି କ'ଣ କଲେ? ଆଉ ସତ୍ୟବତୀଙ୍କର ମା, ତାଙ୍କରି ପୁତ୍ର ନଥିଲା। ସତ୍ୟବତୀ ଚାହିଁଲେ ମୋତେ ଗୋଟେ ପୁତ୍ର ଦିଅ, କାହାକୁ କହିଲେ? ରୁଚିକ ଋଷିଙ୍କୁ କହିଲେ। ତେଣୁ ରୁଚିକ ଋଷି କ'ଣ କଲେ? ଦୁଇଟି ଚରୁ ପ୍ରସ୍ତୁତ କଲେ। ସବୁଟାକୁ ସାଇଣ୍ଟିଫିକ୍ ପ୍ରୋସେସ୍ରେ ନେଇକି ଆଜି ଯଦି ବୈଜ୍ଞାନିକମାନେ କହୁଛନ୍ତି ଆମେ ସବୁ କିଛି କରିବୁ, ନାଇଁ, ସ୍ୱାମୀ ସ୍ତ୍ରୀ ବିନା ବି ସନ୍ତାନ ହେଇପାରିବ। ମନ୍ତ୍ର ଏମିତି ଶକ୍ତି ଥିଲା, ମନ୍ତ୍ର ଶକ୍ତିରେ ସେମାନେ ସନ୍ତାନ ସନ୍ତତି ଚରୁ ଦେଉଥିଲେ, ଯେମିତି ରାମଚନ୍ଦ୍ର ମହାପ୍ରଭୁ ଆସିଲେ। ପୁଣି ସେମାନେ ପ୍ୟୁରିଫିକେସନ୍ ପ୍ରୋସେସ୍ରେ ଯାଉଥିଲେ, ଗୋଟେ ଆତ୍ମାକୁ ଆଣୁଥିଲେ। ଯେତେବେଳେ ରୁଚିକ ଋଷି ଦେଖିଲେ ନା, କାରଣ ରୁଚିକ ଋଷି ଯେତେବେଳେ ସତ୍ୟବତୀକୁ ବିବାହ ହେଲେ, ରୁଚିକ ଋଷି ହେଉଛନ୍ତି ବ୍ରାହ୍ମଣ, ସତ୍ୟବତୀ ହେଉଛନ୍ତି କ୍ଷତ୍ରିୟ। ତ ରୁଚିକ ଋଷି ଯେତେବେଳେ ଯାଇକି ପଚାରିଲେ ସତ୍ୟବତୀଙ୍କର ପିତାଙ୍କୁ, ମୋତେ କନ୍ୟାଟାକୁ ଦିଅନ୍ତୁ, କହିଲେ ଆପଣ ବ୍ରାହ୍ମଣ ନା, ମୋ କନ୍ୟା ହେଉଛି କ୍ଷତ୍ରିୟ ନା, ତୁମେ ଯଦି 100ଟି ଶ୍ୟାମ କର୍ଣ୍ଣିକ ଘୋଡ଼ା ମୋତେ ଅଶ୍ୱ ମୋତେ ଦେଇପାରିବ, ଏକ କର୍ଣ୍ଣ ଶ୍ୟାମ ବର୍ଣ୍ଣ ଥିବ ସେ ଅଶ୍ୱ, ତାହେଲେ ମୁଁ ତୁମକୁ କନ୍ୟା ଦେବି। That means you are capable person to take care my daughter. ମୋ ଝିଅ କ୍ଷତ୍ରିୟ ଝିଅ ନା, ବିବାହ ଗୋଟେ ଛୋଟ କାମ ନାହିଁ ନା। ଆପଣ ଗୋଟେ କନ୍ୟାର ରେସ୍ପନ୍ସିବୁଲ୍ ଅଛନ୍ତି, କନ୍ୟା ଦାନ ପ୍ରଭୁପାଦ କହୁଛନ୍ତି। ଆପଣ ଖାଲି ଏନ୍ଜୟମେଣ୍ଟ ପାଇଁ ଗୋଟେ ଝିଅକୁ ବିବାହ ହେଇ ପଡ଼ିବେ, ଆଜିକାଲି ଯେମିତି ଝଗଡ଼ା ଲାଗୁଛନ୍ତି, ଏଇଟା ଏନ୍ଜୟମେଣ୍ଟ ନୁହେଁ, ଏଇଟା ଗୋଟେ ରେସ୍ପନ୍ସିବୁଲ୍। ଧର୍ମର ସେଇ କଥା ଆମେ ଆଲୋଚନା କରୁ। Without responsible you can't enjoy your material life or spiritual life. ଯାହାର ଦାୟିତ୍ୱବୋଧ ନାହିଁ, ଦାୟିତ୍ୱ ଭାବନା ନାହିଁ, ସେ କେବେ ଦୁଇଟା ଜୀବନ ଉପଭୋଗ କରିପାରିବନି। ମେଟେରିଆଲ ଲାଇଫ୍ ବି ଉପଭୋଗ କରିପାରିବନି କି ସ୍ପିରିଚୁଆଲ ଲାଇଫ୍ ବି ଉପଭୋଗ କରିପାରିବନି। ସ୍ପିରିଚୁଆଲ ଲାଇଫ୍ରେ ବି ରେସ୍ପନ୍ସିବଲ୍ ନେବାକୁ ପଡ଼ିବ। ତ ରୁଚିକ ଋଷି କ'ଣ କଲେ? ଶାଶୁ ଚାହୁଁଛନ୍ତି ପୁତ୍ର, ଇଏ ବି ଚାହୁଁଛନ୍ତି ପୁତ୍ର, କିଏ? ସ୍ତ୍ରୀ ବି ଚାହୁଁଛନ୍ତି। ତେଣୁ ଦୁଇଟି ଚରୁ ପ୍ରସ୍ତୁତ କଲେ। କିନ୍ତୁ ଶାଶୁଙ୍କର ନେଚର ଜାଣିଥିଲେ, ଶାଶୁ ହେଉଛନ୍ତି କ୍ଷତ୍ରିୟ, ଇଏ ଯେହେତୁ ବିବାହ ହେଇଛନ୍ତି, ଇଏ ତ ବରୁଣଙ୍କ କତିରୁ ସାମୟିକ କର୍ଣ୍ଣ ଅଶ୍ୱ ଆଣିକି 100ଟି ଦେଇଦେଲେ। ଆଉ ପିତା କହିଲେ ଠିକ୍ ଅଛି, ଯାଅ ତୁମେ ସତ୍ୟବତୀକି ନେଇଯାଅ, ବିବାହ, ତୁମେ କ୍ୟାପେବୁଲ୍ ପର୍ସନ୍। ଠିକ୍ ଅଛି। ଇଏ ଯେତେବେଳେ ପୁତ୍ର ମାଗିଲେ, ଶାଶୁ ମାଗୁଛନ୍ତି ପୁତ୍ର, ମାନେ ମା ଝିଅ ଦୁଇ ଜଣ ପୁତ୍ର ମାଗୁଛନ୍ତି କାହାକୁ? ରୁଚିକ ଋଷିଙ୍କୁ। ରୁଚିକ ଋଷି ଚରୁ ପ୍ରସ୍ତୁତ କଲେ, ଦୁଇଟା ଚରୁ। ଦୁଇଟା ଚରୁ ପ୍ରସ୍ତୁତ କରି ଗୋଟିଏ କ୍ଷତ୍ରିୟ ଚରୁ, ଦେଖନ୍ତୁ ସଂସ୍କାର, ଗୋଟେ ଋଷି ସେ ଦୁଇଟା ପୁତ୍ର ଦେବା ପାଇଁ ଚାହୁଁଛନ୍ତି, ଯୌନ ସମ୍ବନ୍ଧରେ ନୁହେଁ, ମନ୍ତ୍ର ସମ୍ବନ୍ଧରେ ପୁତ୍ର ଦେବେ, କିନ୍ତୁ ସଂସ୍କାର କରୁଛନ୍ତି। ସଂସ୍କାର ଗୋଟେ ବହୁତ ବଡ଼ ଜିନିଷ ନା। ସଂସ୍କାର ଯଦି ଆମ ଭିତରେ ନ ରହିବ, ଯେମିତି ଆମେ ଆସିଛେ ବୈଷ୍ଣବ ହେଉଛେ, ଏଇଟା ଗୋଟେ ବୈଷ୍ଣବ ସଂସ୍କାର, ଦୀକ୍ଷା ଗୋଟେ ସଂସ୍କାର। ଏଗୁଡ଼ା କେବଳ ଅଫିସିଆଲ ନେଲେ ହେବନି, ଏଇଟା ଅଫିସିଆଲ ଡ୍ୟୁଟି ନୁହେଁ। ଏଥିରେ କୌଣସି ସ୍ପିରିଚୁଆଲ ଲାଇଫ୍ର ଟେଷ୍ଟ ମିଳିବନି। ମୁଁ ଖୋଲି କୁହେ ସବୁଆଡ଼େ, ଏଇଟା ଗୋଟେ ସଂସ୍କାର ଆପଣଙ୍କ ଜୀବନରେ ଆସିବାର ଅଛି। କ'ଣ ସଂସ୍କାର? ଆତ୍ମାକୁ ହେଲ୍ପ କରୁଛେ ଆମେ, ଗୁରୁ ବୈଷ୍ଣବ ଶାସ୍ତ୍ର ନାମ, କେମିତି ମୁଁ ଆତ୍ମାକୁ ଆମେ ସହଯୋଗ କରିବା, ଆମେ ଗୋଟେ ସଂସ୍କାରିତ ହେବା। ଫର୍ମାଲିଟି ମେଣ୍ଟେନ୍ କଲେ ଆମର ସଂସ୍କାର ଆସିବନି, ସଂସ୍କାର ନ ଆସିଲେ ଆମେ କଷ୍ଟ ପାଇବା। ରୁଚିକ ଋଷି ଚରୁ ପ୍ରସ୍ତୁତ କରିଦେଇକି ସ୍ନାନ କରିବାକୁ ଯାଇଛନ୍ତି। ସେ ସ୍ନାନ କରିକି ଆସିବେ, ପ୍ରଦାନ କରିବେ। ସ୍ତ୍ରୀକି କହିଦେଇ ଯାଇଛନ୍ତି। ସ୍ତ୍ରୀ କିନ୍ତୁ ଜାଣନ୍ତିନି ଦୁଇଟା ଚରୁ ଭିତରେ ଗୋଟେ ଚରୁ ବ୍ରାହ୍ମଣ ସନ୍ତାନ ହେବ, ଆଉ ଗୋଟେ କ୍ଷତ୍ରିୟ ସନ୍ତାନ ହେବ। କିନ୍ତୁ ସତ୍ୟବତୀଙ୍କର ମା ଯିଏ, ସିଏ ଜାଣିଦେଲେ ଇଏ ଆମ ଜୋଇଁ ଯେ ଚରୁ ଯେଉଁ କରିଥିବେ, ରୁଚିକ ଋଷି ଯେଉଁ ଚରୁ କରୁଥିବେ, ତାଙ୍କ ସ୍ତ୍ରୀଙ୍କ ପାଇଁ ଭଲ, ତା ନିଜ ପୁଅଟା ଭଲ ଚରୁଟା କରିଥିବେ, ଭଲ ମନ୍ତ୍ର ଦେଇଥିବେ, ତାଙ୍କର ଗୋଟେ ଭଲ ଏମ୍ପାୱାର୍ଡ଼ ସନ୍ ହେବ। ଆଉ ମୋ ପାଇଁ ଯେଉଁଟା କରିଥିବେ, ମୋ ପୁଅଟା ଯେଉଁ ହେବ ସେ ସେମିତି ପୁଅ ହେଇନଥିବ। ତେଣୁ ସେ ଟ୍ରିକଲି ସେ ଚରୁଟାକୁ ମାଗିଲେ, ମୋତେ ସେଇ ଚରୁଟାକୁ ଦିଅ। କାରଣ ସତ୍ୟବତୀ ଏତେ ସରଳ ଥିଲେ, ସେ କହିଦେଲେ, ମା ସ୍ୱାମୀ ଦୁଇଟି ଚରୁ ପ୍ରସ୍ତୁତ କରିଛନ୍ତି, ଏଇ ଚରୁ ଏଇଟା ମୋ ପାଇଁ, ଏଇଟା ତୁମ ପାଇଁ, ଆଉ ସ୍ୱାମୀ ସ୍ନାନ କରିକି ଆସିଲେ ଆମକୁ ଦେବେ। ତା ଭିତରେ ଇଏ ମାଗିଦେଲେ, ଆମକୁ ଏଇ ଚରୁଟା ମୋତେ ଦିଅ, ଏଇଟା ତୁମ ପାଇଁ ରଖିଛନ୍ତି। ସେ ଚିନ୍ତା କଲେ, ନିଜ ସ୍ତ୍ରୀକୁ ସମସ୍ତେ ଭଲ, ପ୍ରଭୁପାଦ ପର୍ପୋର୍ଟରେ ଲେଖିଛନ୍ତି, ନିଜ ସ୍ତ୍ରୀକୁ ସମସ୍ତେ ଭଲ ପାଆନ୍ତି। ତେଣୁ ସ୍ତ୍ରୀ ପାଇଁ ନିଶ୍ଚିତ ଯେଉଁ ଚରୁଟା ପ୍ରସ୍ତୁତ କରିଥିବେ, ନିଶ୍ଚିତ ସେଇଟା ସେ ସନ୍ତାନଟା ଭଲ ଥିବ, ତୁମେ ମୋତେ ସେଇଟାକୁ ଦେଇଦିଅ। ତେଣୁ ସେ ଚରୁଟା ଆଣି ଭୋଜନ କରିଦେଲେ। ଆଉ ସତ୍ୟବତୀ ବିପରୀତଟାକୁ, ମାନେ କ୍ଷତ୍ରିୟ ଚରୁଟାକୁ ସତ୍ୟବତୀ ପ୍ରାପ୍ତ ହେଲେ, ତାଙ୍କ ମା ବ୍ରାହ୍ମଣ ଚରୁ ପ୍ରାପ୍ତ ହେଲେ। ଋଚିକ ଋଷି ଯେତେବେଳେ ଆସିକି ପହଞ୍ଚିଲେ, ପାଗଳ ହେଇଗଲେ। କହିଲେ, ସତ୍ୟବତୀ ତୁମେ କ'ଣ କଲ? ତୁମେ ମୋତେ ନ ପଚାରିକି ମୁଁ ପ୍ରସ୍ତୁତ କରିଥିଲି ତୁମକୁ ପୁତ୍ର ଦେବା ପାଇଁ, ତୁମ ମା ପାଇଁ, ତୁମ ମା କ୍ଷତ୍ରିୟ, ତାଙ୍କ ସଂସ୍କାର ନେଇକି ମୁଁ ତାଙ୍କୁ କ୍ଷତ୍ରିୟ ସନ୍ତାନଟେ ଦେଇଥାନ୍ତି, କିନ୍ତୁ ତୁମ ମା ଯେହେତୁ ବିପରୀତ ଜିନିଷଟା କଲେ, ମନ୍ତ୍ରର ସ୍ୱଭାବର ବିପରୀତ ଜିନିଷ କଲେ, ମୋର ସ୍ୱଭାବର ବିପରୀତ ଜିନିଷ କଲେ, ଆଉ ତୁମେ କ୍ଷତ୍ରିୟ ଚରୁଟା ଖାଇଲ, ସେ ବ୍ରାହ୍ମଣ ଚରୁ ଖାଇଲେ, ତୁମ ପାଖରେ ଯେଉଁ ସନ୍ତାନଟି ଜନ୍ମ ହେବେ, ଏଥିପାଇଁ ତୁମେ ରେସ୍ପନ୍ସିବୁଲ୍। ତୁମ ପାଖରେ ଯେଉଁ ସନ୍ତାନଟି ଜନ୍ମ ହେବେ ସେ ଭାରି ଘୋର ହେବେ, ସବୁ ଦଣ୍ଡ ଦେବେ, ବହୁତ ଲୋକଙ୍କୁ କଷ୍ଟ ଦେବେ। କିନ୍ତୁ ରୁଚିକ ଋଷି ସେଭଳି ଏମ୍ପାୱାର୍ଡ଼ ସାଧୁ ଥିଲେ। ଏମ୍ପାୱାର୍ଡ଼ ଅର୍ଥ ଶକ୍ତି ସମ୍ପନ୍ନ, ଯେମିତି ପ୍ରଭୁପାଦ। ସାଧୁ ବହୁତ ଅଛନ୍ତି, ଯେମିତି ନିଜ ବାପାର ଧନ ଅଛି, କରୋଡ଼ପତି ଆଉ ଦରମା ପାଇବା ଲୋକ ସମାନ। ଯାହା ବାପାର କୋଟିଏ ଟଙ୍କା ଅଛି, ନିଜର ପ୍ରପର୍ଟି ଅଛି, ଲ୍ୟାଣ୍ଡ ଲର୍ଡ଼, ଇଂଲିଶରେ ଗୋଟେ କୁହାଯାଏ ଲ୍ୟାଣ୍ଡ ଲର୍ଡ଼, ସେ କାହା ଉପରେ ଡିପେଣ୍ଡ କରୁନି, ସେ ଲ୍ୟାଣ୍ଡ ଲର୍ଡ଼, ତାର ଲ୍ୟାଣ୍ଡ ହେଉଛି, ସେ ଲ୍ୟାଣ୍ଡର ଲର୍ଡ଼। ତୁମେ ଅଫିସ୍ ଲର୍ଡ଼ ନୁହେଁ, ତୁମର ଅଫିସରୁ କାଲି ଅଫିସ୍ କମ୍ପାନୀ ବନ୍ଦ ହେଇଗଲେ ବି ତୁମକୁ ଖାଇବାକୁ ମିଳିବନି। ତୁମେ ସାଧୁ ହେଇକି ଭଜନ କରିକି ଯାହା ପାଇବ ସେଇଟା ତୁମର ସାଧନ ଉପରେ ନିର୍ଭର କରୁଛି। କିନ୍ତୁ ଯେଉଁମାନେ ଏମ୍ପାୱାର୍ଡ଼ ସୋଲ୍ ମାନେ, ସେମାନେ ସ୍ୱତନ୍ତ୍ର ଭଗବାନଙ୍କ ଦ୍ୱାରା ଶକ୍ତି ସମ୍ପନ୍ନ ହେଇଥାନ୍ତି। ସେମାନେ ଅବତାର ଭଗବାନଙ୍କର ସବୁ। ଯେମିତି ପ୍ରଭୁପାଦ ଆସିଥିଲେ, ସେ ଏମ୍ପାୱାର୍ଡ଼, ସେ ଯାହା କରିଛନ୍ତି କେହି କରିପାରୁନାହାନ୍ତି, କେହି ବି କରିପାରିବେ ନାହିଁ, କାରଣ ଏମ୍ପାୱାର୍ଡ଼ ସିଷ୍ଟମ୍ ନା। ଆମର ଏଇ ବୈଷ୍ଣବିଜିମଟା ଗୁରୁ ପରମ୍ପରା ଯେଉଁ ଆଚାର୍ଯ୍ୟ ଆସୁଛନ୍ତି, ଏମାନେ ସବୁ ଏମ୍ପାୱାର୍ଡ଼। ତେଣୁ ସେ କ'ଣ କଲେ? ରୁଚିକ ଋଷି ଯେହେତୁ ଏମ୍ପାୱାର୍ଡ଼ ଥିଲେ, ସତ୍ୟବତୀ ବହୁତ କାନ୍ଦିଲେ, ଅନୁତାପ କଲେ, ମୁଁ ଭୁଲ କରିଦେଲି, ମୋ ମାଆଙ୍କର ମୁହଁରେ ମୁଁ ଚୋରଟାକୁ ଜାଣିଛି, ଏ ଚୋରଟି ମୋର, ମୁଁ ତାଙ୍କୁ ଦେଇଦେଲି ନା ତୁମ ପୁତ୍ର, ତେଣୁ ମୋର ପୁତ୍ରକୁ ଏତେ ଘୋର ଦଣ୍ଡ ଦିଅନ୍ତୁନି। କହିଲେ ନାଇଁ ନାଇଁ, ଏଇଟା ସମ୍ଭବ ହେବନି, ତୁମ ପୁତ୍ର ନହେଲେ ବି ତୁମର ପୌତ୍ର ହେବେ। କିଏ? ଜମଦଗ୍ନି ହେଲେ ସତ୍ୟବତୀଙ୍କର ପୁତ୍ର, ନାତି ହେଲେ ନା ପୌତ୍ର। ପୌତ୍ର କିଏ ହେଲେ? ପରଶୁରାମ। କାହିଁକି ରେଜଲ୍ଟଟା ତ ଭୋଗିବାକୁ ପଡ଼ିବ। ଭୁଲଟା କଲେ ସାଧୁ ହୁଅ କି ଗୃହୀ ହୁଅ, ଭୁଲଟା ତ ଭୁଲ ନା ଭଗବାନଙ୍କ ଦରବାରରେ। ଦେଖିଛ ନା ସନ୍ଧ୍ୟା ସମୟରେ ଦିତି କ'ଣ କଲେ? ସନ୍ଧ୍ୟା ସମୟରେ ଦିତି ସହବାସ କଲେ କଶ୍ୟପଙ୍କ ସହିତ, ତାପରେ ରିପେଣ୍ଟ କଲେ, ଶିବଜୀକୁ ପ୍ରାର୍ଥନା କଲେ, ବହୁତ ଅନୁତାପ କଲେ, ସ୍ୱାମୀଙ୍କୁ ପ୍ରାର୍ଥନା କଲେ। କିନ୍ତୁ ସ୍ୱାମୀ କହିଲେ ନାଇଁ, ତୁମେ ଭୁଲ କରିଛ ନା, ତୁମ ପୁଅ ନିଶ୍ଚିତ ଦୁଷ୍ଟ ହେବେ, କିନ୍ତୁ ତୁମେ ଯେହେତୁ ଅନୁତାପ କରୁଛ, ତୁମେ ଭୁଲ କରିଛ ବୋଲି ଆଡ଼ମିଟ୍ କରୁଛ, ତୁମର ପୌତ୍ର ଜଣେ ଭକ୍ତ ହେବେ, ଶୁଦ୍ଧ ଭକ୍ତ ହେବେ, ପ୍ରହ୍ଲାଦ। ଅନୁତାପର ଫଳ ଅଛି। କେହି ଭୁଲ କଲେ ଯଦି ଅନୁତାପ କରୁଛି ଭଗବାନଙ୍କ ଚରଣ କମଳରେ, ତାର ଫଳ ଅଛି, ମିଳେ, କିନ୍ତୁ ଭୁଲର ଫଳ ବି ମିଳିବ। ସେଇଟା ଭଜନର ଫଳ ଯେମିତି ମିଳେ, ଅପରାଧର ଫଳ ସେମିତି ମିଳେ। ଆପଣ କେତେ ବଡ଼ ସାଧୁ ହେଲେ ବି ଆପଣ ତ ଭୋଗିବାକୁ ପଡ଼ିବ। ତେଣୁ ଏଇ ସଂସ୍କାରଟା ଋଚିକ ଋଷି ସେଇଠୁ ପରଶୁରାମ ଆସିଲେ। ସଂସ୍କାର ଗୋଟିଏ ଦେଖନ୍ତୁ, ଆପଣ ଜାଣିଥିବେ ପ୍ରସିଦ୍ଧ ଶ୍ଲୋକ ଅଛନ୍ତି, ବ୍ୟାସଦେବ କାନ୍ଦୁଥିଲେ। 18 ବର୍ଷ ତ ଗର୍ଭରେ ରହିଲେ କିଏ? ଶୁକଦେବ ଗୋସ୍ୱାମୀ। ସିଧା ବାହାରିଲେ, ଚାଲିଲେ ବଣକୁ। ୟଂ ପ୍ରଭଜନ୍ତମ ଅନୁପେତ୍ୟ ଅପେତ କୃତ୍ୟମ ଦ୍ୟୌପାୟନ ବିରହ କାତର ଆଜୁହାବ ପୁତ୍ରେତି ତନ୍ମୟତୟା ତରବ ଅଭିନେଦୁସ୍ତଂ ସର୍ବଭୂତ ହୃଦୟ ମୁନିମାନତୋସ୍ମି। ସୁତ ଗୋସ୍ୱାମୀ ତାଙ୍କ ଗୁରୁଦେବଙ୍କର ଏଇ ସ୍ତୁତିରେ ବନ୍ଦନା କରିଛନ୍ତି। ଭାଗବତ କହିବା ପୂର୍ବରୁ ସେ ଭାଗବତ ଆଗେ କହିସାରିକି ତାପରେ ବନ୍ଦନା କରୁଛନ୍ତି। ଆମେ ଆସିକି ଆମେ କ'ଣ ଭାଗବତ କହିସାରିକି ଓଁ ଅଜ୍ଞାନ ତିମିରାନ୍ଧସ୍ୟ କହୁଛେ? ଆମେ ଆଗେ ଓଁ ଅଜ୍ଞାନ ତିମିରାନ୍ଧସ୍ୟ ଆରମ୍ଭ କରିକି ପୁରା ସିଷ୍ଟମେଟିକାଲି ମାନେ କହି କହିକା ଯାଉଛେ। ଶୁକଦେବ ଏଭଳି ପ୍ରେମିକ ଥିଲେ, ବରିୟାନତେ ପ୍ରଶ୍ନମ ଲୋକ ହିତମ କରମ ନୃପମ। ସିଧା ପରୀକ୍ଷିତଙ୍କ ପ୍ରଶ୍ନ ସରିଲା, ତାଙ୍କୁ ଆପ୍ରିସିଏସନ୍ କରି ଅଧା ପ୍ରବଚନ ଦେଲା ପରେ 3ଟା ଚାପ୍ଟର ପରେ ମନେ ଲାଗିଲା, ଆରେ ମୁଁ ମଙ୍ଗଳାରତି ତ ମଙ୍ଗଳାଚରଣ ତ କରିନି, ମୁଁ ତ ମଙ୍ଗଳାଚରଣ କରିନି। ସୁତ ଗୋସ୍ୱାମୀ ସେଇଠୁ ଆରମ୍ଭ କଲେ। ନାଇଁ, ଇଏ ତ ହେଉଛି ଦ୍ୱିତୀୟ ସ୍କନ୍ଧରେ, ପ୍ରଥମ ସ୍କନ୍ଧରେ ସୁତ ଗୋସ୍ୱାମୀ ଆରମ୍ଭ। ସୁତ ଗୋସ୍ୱାମୀ ଆଗେ ପ୍ରଶ୍ନର ଉତ୍ତର ଦେଇଦେଲା ପରେ ପୁଣି ଆରମ୍ଭ କଲେ। ଏଇ ଯେଉଁ ଶ୍ଲୋକଟି ଅଛନ୍ତି ଦେଖନ୍ତୁ, ସଂସ୍କାର ପାଇଁ ବ୍ୟାସଦେବ କିଭଳି ବ୍ୟାକୁଳ ହେଇଯାଉଥିଲେ। ଆଜିକାଲି ତ କେହି ଚିନ୍ତା ହିଁ କରୁନାହାନ୍ତି, କାହିଁ ନିଜର ତ ସଂସ୍କାର ନାହିଁ ନା। ଆଜିକାଲି ଯେଉଁ ପିଲାମାନେ ସବୁ ମ୍ୟାରେଜ୍ କରୁଛନ୍ତି ତାଙ୍କ ବୈବାହିକ ଜୀବନରେ ତାଙ୍କର କିଛି ସଂସ୍କାର ନାହିଁ। ଗୋଟେ ହଷ୍ଟେଲ ଲାଇଫ୍ରେ ରହିଲେ ସେମାନେ ଲାଇଫ୍ କ'ଣ ଜାଣନ୍ତିନି, ଜୀବନଟା କ'ଣ ଜାଣନ୍ତିନି। ଜୀବନଟାକୁ କେବଳ ଗୋଟେ ଜାଣିଛନ୍ତି ଏଇଟା ଗୋଟେ ଭୋଗର ପାତ୍ର। ସେ ଭାବୁଛନ୍ତି କେବଳ ମନି ପଇସା ଆଣିବା ଦରକାର ଅଛି, ଏନ୍ଜୟମେଣ୍ଟ କରିବାର ଅଛି, ଏଇଟା ହେଉଛି ଲାଇଫ୍। ସେ ଜାଣନ୍ତିନି ଦୁଇଟା ସୋଲ୍ ଗୋଟିଏ ଜାଗାରେ ରହୁଛନ୍ତି, ପରସ୍ପରକୁ ସାହାଯ୍ୟ କରିବେ। ଏ ଜଣେ ଆତ୍ମା। ଏ ଜ୍ଞାନ ତ ଗୁଡ଼ାକ ନାହିଁ, ସଂସ୍କାର ତ ବିଲକୁଲ କିଛି ନାହିଁ କହିଲେ ସମାଜରେ ଚଳେ। ଏମାନେ କ'ଣ ଜାଣିବେ? ପିଲା ଛୁଆଟାକୁ କେତେ ଦିନରେ ନାମକରଣ କରାଯାଏ, ଦଶବିଧ ସଂସ୍କାର ଅଛି ନା। ମନୁ ମହାରାଜଙ୍କଠୁ ଆରମ୍ଭ କରି କଳିଯୁଗରେ ଏଇଟା କେହି ପାଳନ କରୁନାହାନ୍ତି। ମୁଁ ପୁରା ଅଲ୍ ୱାର୍ଲଡ଼ ଟ୍ରାଭେଲିଂ କରି ଦେଖିଲି ଗୋଟିଏ କଣ୍ଟ୍ରି ଯେଉଁଠି ଆମ ବୈଷ୍ଣବମାନେ ପାଳନ କରନ୍ତି, ପ୍ରାୟ ମୋଷ୍ଟଲି ସେମାନେ କରନ୍ତି। ଦଶବିଧ ସଂସ୍କାରରୁ ପ୍ରାୟ 8-9ଟି ସଂସ୍କାର ସେମାନେ କରନ୍ତି। ସେ ହେଉଛନ୍ତି ବାଲିର, ଇଣ୍ଡୋନେସିଆ ବାଲିରେ କେବଳ ସେମାନେ ସବୁ ସଂସ୍କାର କରନ୍ତି। ଆଉ ତାର ରେଜଲ୍ଟ ମୁଁ ଦେଖେ, ତାଙ୍କ ପିଲା ଗୁଡ଼ା ଡିଭୋଟି ହୁଅନ୍ତୁ ନ ହୁଅନ୍ତୁ, they are under control of their father and mother. ସେମାନେ ତାଙ୍କ ବାପା ମାଆଙ୍କର କଣ୍ଟ୍ରୋଲରେ ପୁରା ପ୍ରାୟ ସମସ୍ତେ ଭକ୍ତ। ତାଙ୍କ ପିଲା ପୁରା ସମସ୍ତେ ମୁଁ ଦେଖିଛି 90% ସେମାନେ ଯେତିକି ସବୁ, କାରଣ ସେମାନେ ସଂସ୍କାର କରିବେ ସାଙ୍ଗେ ସାଙ୍ଗେ। ଆମର କେବଳ ଏଠି ମୁଁ ଦେଖ ଏଠି ଯାହା ଜାଣିଛି କେବଳ ଗୋଟିଏ ସଂସ୍କାର ହେଉଛି କ'ଣ, ଏଇ ଯେଉଁଟାକ ଆଜି ହେଉଛି କ'ଣ ଅନ୍ନପ୍ରାଶନ, ଆଉ କିଛି ସଂସ୍କାର ନାହିଁ, ଆଉ କିଛି କେହି କରୁନାହାନ୍ତି। ତାଙ୍କର ଏଇଟା ଭଲ, ତାଙ୍କୁ ଭଲ ଲାଗେ। ଯଜ୍ଞ ହେବ, ବୈଷ୍ଣବ ହୋମ ହେବ, ଦଶବିଧ ସଂସ୍କାର ଅଛି ନା। ମୁଁ ଏଇ ଗୋଟେ କଥା କହିକି ଦଶବିଧ ସଂସ୍କାର ବିଷୟରେ କହିବି। ୟଂ ପ୍ରଭଜନ୍ତ ମନୋପେତ୍ୟ ଅପେତ କୃତ୍ୟମ ଦିୟୋପାୟନ ବିରହ କାତର ଆଜୁହାବ ପୁତ୍ରେତି ତନ୍ମୟତୟା ତରବ ଅଭିନେତୁ। ପୁତ୍ର ପୁତ୍ର ବୋଲି ଡାକୁଛନ୍ତି କାହିଁକି? ମୁନି ଋଷିମାନଙ୍କୁ ସବୁ ପ୍ରସ୍ତୁତ କରି ରଖିଥିଲେ ବ୍ୟାସଦେବ, ମୋ ପୁତ୍ର ଆସିବେ ନା, ସଂସ୍କାର କରାହେବ। ଦେଖନ୍ତୁ ଭଗବାନ ବାମନ ଦେବ ଯେତେବେଳେ ଆସିଛନ୍ତି, ବାମନ ଦେବ କଥା କ'ଣ କହିବି, ଖାଲି ସଂସ୍କାର କଥା କହିଲେ ଆପଣ ବହୁତ କଥା ଅଛି, ମୁଁ କହିବିନି। ବସୁଦେବ ନିଜେ କାନ୍ଦୁଥିଲେ କୃଷ୍ଣଙ୍କ ପାଇଁ, କାରଣ ନନ୍ଦଙ୍କ ଘରେ ସିନା ପୁତ୍ରଟାକୁ ମୁଁ ରଖିଦେଇ ଆସିଛି, ନନ୍ଦ ତ ଗୋପାଳ ଲୋକ, ନନ୍ଦ ତ ଜାଣନ୍ତିନି ଇଏ ମୋ ପୁତ୍ର ବୋଲି। ମୋ ପୁତ୍ର ତ କ୍ଷତ୍ରିୟ ପୁତ୍ର ନା। ନନ୍ଦ ମହାରାଜ କାଳେ ତା ମୋ ପୁତ୍ରକୁ ସଂସ୍କାର କରିବେ କି ନ କରିବେ, ପୁତ୍ର ମୋର। ତେଣୁ ସେ ପଠେଇଲେ। କାହାକୁ ପଠେଇଲେ? ଗର୍ଗଙ୍କୁ ପଠେଇଲେ ନା। ଆଉ ବସୁଦେବ ପଠେଇଛନ୍ତି ଗର୍ଗକୁ। ଗର୍ଗାଚାର୍ଯ୍ୟ ନିଜେ ଯାଇଛନ୍ତି କେଉଁଠି? ଗୋକୁଳକୁ। ନନ୍ଦ ମହାରାଜ ଗର୍ଗାଚାର୍ଯ୍ୟଙ୍କୁ ଡାକିନାହାନ୍ତି, କାରଣ ନନ୍ଦ ମହାରାଜଙ୍କର କୂଳଗୁରୁ ଅଲଗା। ନନ୍ଦ ମହାରାଜଙ୍କର କୂଳଗୁରୁ ହେଲେ ଭାଗୁରୀ ଋଷି, ଆଙ୍କର କୂଳଗୁରୁ ହେଲେ ଗର୍ଗାଚାର୍ଯ୍ୟ। କାହାର? ବସୁଦେବଙ୍କର। ତେଣୁ ଗର୍ଗାଚାର୍ଯ୍ୟ ଗଲା ପରେ ନନ୍ଦ ମହାରାଜ ତତ୍କ୍ଷଣାତ୍ କହିଛନ୍ତି, ମୋର ପୁତ୍ରକୁ ଟିକେ ସଂସ୍କାର କରିଦିଅନ୍ତୁ। ଆକ୍ଚୁଆଲି ବସୁଦେବ ହିଁ ପଠେଇଛନ୍ତି। ଆଉ ଗର୍ଗାଚାର୍ଯ୍ୟ ଡରୁଥିଲେ, ଯଦି କଂସକୁ ଜଣାପଡ଼ିବ ମୁଁ ତ ହେଉଛି ତାଙ୍କର କୂଳଗୁରୁ, ବସୁଦେବଙ୍କର କୂଳଗୁରୁ, ତୁମ ପୁତ୍ରକୁ କେମିତି ମୁଁ ସଂସ୍କାର କରୁଛି, ତାହେଲେ ଇଏ ବସୁଦେବଙ୍କର ପୁତ୍ର ହେଇଥିବ, ମୁଁ ଯେହେତୁ ତାଙ୍କର କୂଳଗୁରୁ। କହିଲେ ନାଇଁ ନାଇଁ, କିଛି ଆୟୋଜନ କରାଯିବନି, ଗୋଶାଳା ଭିତରେ ଭଗବାନଙ୍କର ନାମକରଣ ଗୋଶାଳା ଭିତରେ ହେଇଛି। ନାମକରଣ ଗୋଶାଳା ଭିତରେ, ଗୋମାତା ପଳେଇଛନ୍ତି ସବୁ, କେହି ନାହାନ୍ତି, ତା ଭିତରେ ନାମ ଦିଆଯାଇଛି, କୃଷ୍ଣ ନାମ ଦିଆହେଲା, ରାମ ନାମ ଦିଆହେଲା, ସଂସ୍କାର କରିଛନ୍ତି। ବସୁଦେବ ବି ଚିନ୍ତା କରୁଥିଲେ, ସେଥିପାଇଁ ସ୍ୱତନ୍ତ୍ର ପଠେଇଥିଲେ ସିକ୍ରେଟଲି ଗର୍ଗାଚାର୍ଯ୍ୟଙ୍କୁ। ଯେତେ ଭଗବାନଙ୍କର ସବୁ ଆବିର୍ଭାବ ହେଇଛନ୍ତି ସମସ୍ତଙ୍କ ସଂସ୍କାର ରହିଛି। ପିତାମାତା ବି ବହୁତ ଆଜିକାଲି ମାନେ ଜାଣନ୍ତି ନା, 99% ମୁଁ ଗୃହସ୍ଥ ଲୋକଙ୍କୁ ପଚାରେ, ଏମାନେ କି ଜାଣନ୍ତି। ମୁଁ ସବୁ ପଢ଼ିକି ଦେଖେ, ଛୋଟ ପିଲାବେଳୁ ଶୁଣିଥିଲି, ସବୁ ମନେ ପକାଉଛି। ଆରେ ଆରେ ଆରେ, ଗୋଟେ ପିଲା ଜନ୍ମ ହେଲା ପରେ ତାର କୁଣ୍ଡଳୀ ହିସାବରେ କହିହେବ ଏ ପିଲାଟା ୟାର କେଉଁଥିରେ ମୃତ୍ୟୁ ଅଛି, ୟାର କେଉଁ ଯୋଗ ଅଛି। ଗୋଟେ କନ୍ୟାଟା ବି ଜନ୍ମ ହେଲେ ଇଏ ଅସତୀ ହେବ କି ସତୀ ହେବ କି ବିଧବା ହେବ। ଇଏ ପାଲା ବାଲା ଗୁଡ଼ା କୁହନ୍ତି ତୁମେ ସବୁ, ମୁଁ ଛୋଟ ପିଲାବେଳେ ଶୁଣିଛି। ତୁମର ସବୁ କେଉଁ ସାଇନ୍ସ ଏଗୁଡ଼ାକର କିଛି ନାହିଁ। ତୁମ ସାଇନ୍ସ ଆମେରିକାରୁ ଆସିଛି, ଆମ ସାଇନ୍ସ ଇଣ୍ଡିଆ ସାଇନ୍ସ, ଇଏ ବେଦିକ ସାଇନ୍ସ। ଆମେରିକା ସାଇନ୍ସରେ ଏଗୁଡ଼ା ସବୁ ନାହିଁ। ସେମାନେ ତ କିଛି ବିଶ୍ୱାସ, ଗଡ଼କୁ ଯିଏ ବିଶ୍ୱାସ କରେନି ସେ ଗୋଟେ କ'ଣ ବିଶ୍ୱାସ କରିବେ ଏଇ ଦିନ ଜନ୍ମ ହେଲେ ଏଇଆ ହେବ, ଏଇ ଦିନ ଜନ୍ମ ହେଲେ ଏଇଆ ହେବ? ଅଛି ସେଇଟା ସତ। କେଉଁ ଦିନ ଜନ୍ମ ହେଲେ କ'ଣ ହେବ, କିଏ ଧନୀ ହେବ, କିଏ ଗରିବ, କାରଣ ତାର କାଲକୁଲେସନ୍ ହିସାବରେ ଏଗୁଡ଼ା ସବୁ ବାହାରେ। ଆଜିକାଲି ଆଷ୍ଟ୍ରୋଲୋଜିକାଲ କାଲକୁଲେସନ୍କୁ ବି ଫ୍ୟାକ୍ଟ କହିହେବନି। ମୁଁ ଏବେ ଜଣଙ୍କ ସାଙ୍ଗେ ଯୁକ୍ତି କରୁଥିଲି, ମୁଁ କହିଲି ତୁମେ ମୋତେ କୁହନି, ମୁଁ ଆଷ୍ଟ୍ରୋଲୋଜିକି ମାନିବିନି। ଆଷ୍ଟ୍ରୋଲୋଜି ଥାଇପାରେ, ବର୍ତ୍ତମାନ ମନାଯିବନି। କାହିଁକି ମନାଯିବନି? ତୁମେ ତ ସିଜରିଂ ପିଲା କରୁଛ, ତୁମର ଆଷ୍ଟ୍ରୋଲୋଜି କ'ଣ ବାହାରିବ? ତୁମେ ଚାହିଁଲେ 5 ଦିନ ଆଗରୁ ବାହାର କରିଦେବ, ଚାହିଁଲେ 5 ଦିନ ପରେ ବାହାର କରିବ। ମୋ ସାଙ୍ଗେ ଯୁକ୍ତି କରନ୍ତୁ, ମୁଁ ତ କହୁଛି ତୁମେ ଯୁକ୍ତି କର। ଆପଣଙ୍କର ଆଷ୍ଟ୍ରୋଲୋଜି ଆପଣ କହିପାରିବେନି ମୋର ଠିକ୍ ଅଛି ବୋଲି। ଏବେ ମୋତେ ଜଣେ ପଚାରିଲା, ଆଜ୍ଞା ଆମ ସେ ଫରେନର ଲୋକ, ଆମର ଡିଭୋଟି ମାନେ ଆଷ୍ଟ୍ରୋଲୋଜି, ମୁଁ ସେଇଟା ମାନିପାରିବିନି, ସେଇଟା ମୁଁ କରିପାରିବିନି। ଆମେ ସେ ଟ୍ରେନିଂ, ଏଇଟା ଆମର ବୈଷ୍ଣବ ଶିକ୍ଷା ନୁହେଁ। ଆଷ୍ଟ୍ରୋଲୋଜି ଅଛି, କିନ୍ତୁ ଆପଣଙ୍କର ଆଷ୍ଟ୍ରୋଲୋଜି ଠିକ୍ ବୋଲି ଆପଣ କହିପାରିବେ? ଆପଣ ଜାତକ ଠିକ୍ ବୋଲି କିଏ କହିଲେ ହାତ ଟେକିଲେ ଦେଖିବା। ସିଜରିଂ ପିଲାଙ୍କର ତ କିଛି ଠିକ୍ ନାହିଁ। ଡକ୍ଟର ଆସିନି ଆଜ୍ଞା, 2 ଘଣ୍ଟା ରୁହନ୍ତୁ, ଆପଣ ପେନ୍ କିଲର ଖାଇଦେଇକି ଅପେକ୍ଷା କରନ୍ତୁ, ଡକ୍ଟର ଆସନ୍ତୁ। ଏ ରାମ ଜନ୍ମଭୂମି କ'ଣ, ରାମଜୀଙ୍କର ଯେଉଁ ପ୍ରତିଷ୍ଠା ହେଲା କ'ଣ ସେଇଟା ରାମଲାଲ, ସେଇଦିନେ ସମସ୍ତେ ମା' ମାନେ କହିଲେ ଆମେ ସେଦିନ ପିଲା ଜନ୍ମ କରିବୁ। କିନ୍ତୁ ପିଲା ଜନ୍ମଟା କ'ଣ ତୁମ ଅଣ୍ଡର କଣ୍ଟ୍ରୋଲରେ ଅଛି? ସେ ବି ଚାହୁଁଛନ୍ତି 5 ଦିନ ଆଗରୁ ବାହାର କରିଦେଉଛନ୍ତି ପିଲାଟାକୁ ସର୍ଜରୀ ପ୍ରୋସେସରେ। ତାହେଲେ ତୁମର କ'ଣ ଆଷ୍ଟ୍ରୋଲୋଜିକାଲ କାଲକୁଲେସନ୍ ଠିକ୍ ରହିଲା? ଗୋଟେ ମିନିଟ୍ରେ ଗୋଟେ ଗୋଟେ ଗ୍ରହମାନେ ପଶୁଛନ୍ତି। ଦେଖୁନାହାନ୍ତି ଆପଣ କାଲକୁଲେସନ୍ ଜାଣିଥିବ, ସେ ଆସୁ ମୁଁ ଦେଖେଇଦେବି ତାକୁ। ଗୋଟେ ମିନିଟ୍ ଭିତରେ ତୁମେ ଚେଞ୍ଜ ହେଇଯାଉଛି। ଆଉ ତୁମେ କ'ଣ ଜାତକ ମିଳେଇବ? ଆଜ୍ଞା ଆମ ଜାତକ ମିଳେଇବ, ଖେଳ ତ ସବୁ ତ ଜାତକ ମିଳେଇକି ବିବାହ ହେଉଛ। ରାଜଜୋଟକ, ରାଜଜୋଟକ ପରେ ରାଜା ଅଲଗା, ରାଣୀ ଅଲଗା। କି ରାଜଜୋଟକ ହେଇଥିଲା, କୁଆଡ଼େ ରାଜା ରାଣୀ ବର୍ତ୍ତମାନ ଡିଭୋର୍ସ ହେଲାଣି। ତୁମେ ରାଜଜୋଟକ କରିଥିଲ। ଇଏ ଗୁଡ଼ାକ ପାଠ ବାପା ଆମର ଏଗୁଡ଼ା ବୈଷ୍ଣବ ସବୁ ନାହିଁ। କାରଣ ତ ସବୁ କଳିଯୁଗ ସବୁ ତ ଓଲଟା ହେଇଗଲାଣି, ଆଉ ଅଛି କ'ଣ ସଂସ୍କାର? ଏଇ କଥାରେ ମୁଁ କହୁଥିଲି, କେଉଁ କଥାରେ କହୁଥିଲି, କାହାର କଥା? ଗର୍ଗାଚାର୍ଯ୍ୟଙ୍କର କଥା, ରାମଜୀଙ୍କର, ସମସ୍ତଙ୍କର ଆପଣ ଦେଖିବେ ସଂସ୍କାର ଗୋଟେ ବହୁତ ବଡ଼ ଜିନିଷ। ବାଳକମାନଙ୍କୁ ସବୁ ସଂସ୍କାର ଦିଆଯାଏ। ଏଇ ଯେଉଁ କନ୍ୟାମାନଙ୍କର ଜନ୍ମ, ଜଣେ ପ୍ରଶ୍ନ କରିବେ, ଆଜ୍ଞା ମୁଁ ମୋର ସଂସ୍କାର ଯଦି ଖରାପ ଅଛି, ମୁଁ ବୈଷ୍ଣବ ହେଲେ ତାହେଲେ କ'ଣ କରାହେବ? ଏଇଟା ହେଉଛି ପ୍ରାକ୍ଟିକାଲ ଚ୍ୟାଲେଞ୍ଜ। ଆମେ ଦେଖୁଛେ ନା, ବହୁତ ଲୋକ ଆସୁଛନ୍ତି, ବହୁତ ଲୋକ ଦୀକ୍ଷା ନେଉଛନ୍ତି, ବହୁତ ଲୋକ ବି ବହୁତ ଦିନ ରହିକି ମଠ ମନ୍ଦିରରେ ଭଜନ କରୁଛନ୍ତି, ଭକ୍ତି ଯାଜନ କରୁଛନ୍ତି, କିନ୍ତୁ ସଂସ୍କାର ପରିବର୍ତ୍ତନ ହେଉନି। ସଂସ୍କାର ପରିବର୍ତ୍ତନ ହେଇପାରିବନି। ସେ ଓଡ଼ିଆରେ ଗୋଟେ ଲୋକ ମା ମାନେ ରାଗିଗଲେ କହିବେ ସେଇଟା, ମା ମାନେ ଯେତେବେଳେ ରାଗିଯିବେ କହିବେ ସ୍ୱଭାବ ମଲେ ଯାଏ। ଆଉ ଗୋଟେ ମା ରାଗିକି କହିବେ କୁକୁର ଲାଞ୍ଜକୁ ସେ 12 ବର୍ଷ ସିଧା ପାଇପ୍ରେ ଭରି କରି ରଖିଲେ ଖୋଲିଦେଲେ ବି ସେ ଯେମିତି ବଙ୍କା ସେମିତି ବଙ୍କା। କାହିଁକି ଲୋକମାନେ କୁହନ୍ତି ୟାର ସଂସ୍କାର ପରିବର୍ତ୍ତନ ହେବନି? ଆକ୍ଚୁଆଲି ସଂସ୍କାର ମାନେ ତୁମର ପ୍ରାରବ୍ଧ, ଯେଉଁ ପୂର୍ବର ଯେଉଁ ସ୍ୱଭାବଟା ବଳବାନ, ବହୁତ ବଳବାନ, ସେଇଟା କେବଳ ଚେଞ୍ଜ ହେବ ଯଦି ଆମେ ଭଗବାନଙ୍କର ଶରଣାଗତ, ସାଧୁଗୁରୁଙ୍କର କଥା ଗୁଡ଼ାକ ମାନିବା। ଆପଣ ଭାବନ୍ତୁନି ଯେ ମୁଁ ଦୀକ୍ଷା ନେଇଗଲି, ମୋର ସଂସ୍କାର ପରିବର୍ତ୍ତନ ହେଇଯିବ। ବହୁତ ବର୍ତ୍ତମାନ ସବୁ ଲୋକ ସେୟା ଭାବୁଛନ୍ତି ନା। ଲୋକମାନେ କାହିଁକି ଏତେ ଇଣ୍ଟରେଷ୍ଟେଡ଼ ମୁଁ ଦେଖୁଛି, ଯେତିକି ବୁଲିକି ମୁଁ ଦେଖୁଛି, ଆରେ ଏ ଲୋକମାନେ ଏତେ ଇଣ୍ଟରେଷ୍ଟେଡ଼ କାହିଁକି ଇନିସିଏସନ୍ ପାଇଁ, ଗୋଟେ ପ୍ରୋସେସ୍ ପାଇଁ? ସେମାନେ କହୁଛନ୍ତି ଆମେ ଷ୍ଟ୍ରଗଲିଂ କରୁଛୁ ଆମ ଲାଇଫ୍ରେ, ଆମର ବହୁତ ଖରାପ ଅଭ୍ୟାସ ଅଛି, ଆମେ ଏମିତି ଅଛି, ତେଣୁ ଆମେ ଗୋଟେ ଇନିସିଏସନ୍ ନେଇଗଲେ ଆମର ଗୋଟେ ପରିବର୍ତ୍ତନ ହେଇଯିବ। ନାଇଁ ନାଇଁ ନାଇଁ, ଏଇଟା ଗୋଟେ ପ୍ରୋସେସ୍, ଆପଣଙ୍କୁ ଫଲୋ କରିବାକୁ ପଡ଼ିବ, ଆପଣଙ୍କୁ ଶରଣାଗତ ହେବାକୁ ପଡ଼ିବ, ନହେଲେ ଆପଣଙ୍କ ପ୍ରାରବ୍ଧଟା ଆପଣଙ୍କୁ ଛାଡ଼ିବନି। ଆପଣ ଭାବନ୍ତୁନି ଯେ ପ୍ରାରବ୍ଧଟା ଏତେ କମ୍ ବୋଲି। ସେଠି ସେ ଶ୍ଲୋକ କ'ଣ ଲେଖା ହେଲା ବ୍ରହ୍ମ ସଂହିତାରେ? କର୍ମାଣି ନିର୍ଦହନ୍ତି କିନ୍ତୁ ଭକ୍ତି ଭାଜାନ। ଭକ୍ତିକୁ ଯେଉଁମାନେ ଠିକ୍ ଠିକ୍ ଭାବରେ ଗ୍ରହଣ କରୁଛନ୍ତି, ପରମ୍ପରା ଶିକ୍ଷାକୁ ଗ୍ରହଣ କରୁଛନ୍ତି, ତାଙ୍କର ହିଁ କେବଳ ସଂସ୍କାର ବଦଳିବ, ନହେଲେ ବଦଳିବନି, କେବେ ବଦଳିବନି। ଯାହାର ଯେଉଁ ସ୍ୱଭାବ ସେ ସ୍ୱଭାବ ରହିବ। ସ୍ୱଭାବଟା ବହୁତ ବଳବାନ, ଜନ୍ମଗତ ସ୍ୱଭାବ ତାକୁ କୁହାଯାଏ ବର୍ନ ନେଚର। କିନ୍ତୁ ଆଫ୍ଟର ଅଲ୍ ତୁମର ବର୍ନ ନେଚର ଥିଲେ ବି ତୁମେ ଭକ୍ତି କଲେ ବଦଳି ପାରିବ, ନହେଲେ ଅଦରୱାଇଜ୍ ଆଉ କୌଣସି ସ୍କୋପ୍ ନାହିଁ, ଅଲଗା ରାସ୍ତା କିଛି ନାହିଁ। ଜଣେ କହିବେ ତାହେଲେ ମୋ ସଂସ୍କାର ବଦଳୁନି, ମୁଁ ଛାଡ଼ିଦେବି। ଆରେ ଛାଡ଼ିଦେଲେ ଭାଇ ତୁମକୁ ତ ଆଉ କୌଣସି ରାସ୍ତା ହିଁ ନାହିଁ, କେବଳ ଏଇ ଗୋଟିଏ ରାସ୍ତା। ଆମକୁ ଗୋଟିଏ ଫଲୋ କରିବାକୁ ପଡ଼ିବ, ସାଧୁ, ଶାସ୍ତ୍ର, ଗୁରୁ, ଆଙ୍କର ବାକ୍ୟକୁ ଯିଏ ମାନିପାରିବ ତାର ଯାଇ ସଂସ୍କାର ବଦଳିବ, ଅଦରୱାଇଜ୍ ବଦଳିବନି। ତେଣୁ ଏ ସଂସ୍କାରଟା ବାଲ୍ୟକାଳରୁ ରଖାଯାଏ, ପିଲାମାନଙ୍କୁ ବହୁତ ଗାଇଡ଼ କରାଯାଏ। ଆଜିକାଲି ତ କିଛି କହି ବି ହେବନି, ଆଜିକାଲି ପିଲାମାନେ କ'ଣ ହେବେ, ମୋତେ ପିଲାମାନେ ଦେଖିଲେ ଡର ବି ଲାଗୁଛି। ମୁଁ ସବୁ ହିଷ୍ଟ୍ରି ସବୁ ଦେଖୁଛୁ, ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ଦେଖୁଛୁ। ଏବେ କିଛି ଦିନ ତଳେ ମୁଁ ଗୋଟେ ପିଲାକୁ କହୁଥିଲି, ଖରାପ ଭାବିବେନି ଆପଣ, ଆମ ସମୟରେ ଯେଉଁମାନେ ସବୁ ମନ୍ଦିରରେ ଜଏନ୍ କରୁଥିଲେ, ସେ ସମୟରେ ପରିବାରରେ ପିତାମାତାଙ୍କ ସାଙ୍ଗରେ କିଛି ଗୋଟେ ଡିସଏଗ୍ରିମେଣ୍ଟ ହେଇଯାଏ, କିଛି ମନିଟାରୀ, କିଛି ଜବ୍, ମାନେ ଫ୍ୟାମିଲି ସୋସିଆଲ ଷ୍ଟାଟସ୍ରୁ ଆସୁଥିଲେ, ସବୁ ସୋସିଆଲ ପ୍ରୋବ୍ଲେମରୁ ଆସୁଥିଲେ ଡିଭୋସନାଲ୍ ଲାଇଫ୍। ହେଲେ ମାୟା ତାଙ୍କର ସେଠି ଠେଲି ଦେଉଥିଲା। ବର୍ତ୍ତମାନ ଯଦି ଦେଖିବେ, ବର୍ତ୍ତମାନ 99.9 ଏସବୁ ରିଲେସନସିପ୍ ଫ୍ରଷ୍ଟ୍ରେସନ୍ରୁ ଆସୁଛନ୍ତି। ଏ ଛୁଆ ଗୁଡ଼ାକ ସବୁ ଜାଣିଛନ୍ତି, ପଚାରୁନା, ମୁଁ କହିଦେବି, ହାତ ଟେକି ଗୋଟେ ଗୋଟେ କରି ଠିଆ କରିଦେବି ବର୍ତ୍ତମାନ। ମାନେ ଖରାପ ଭାବିବେନି, ଆଉ ଏଇଟା ଭଲ। ତୁମେ ପ୍ରଥମ ଛୋଟ ପିଲାବେଳୁ ବାନପ୍ରସ୍ଥୀ ହେଇଗଲଣି। ମୁଁ ତ କୁହେ ଖୋଲିକି ଏମିତି ନା, ତୁମେ ବାନପ୍ରସ୍ଥୀ ସବୁ, ତୁମେ ବ୍ରହ୍ମଚାରୀ। ଏ ପିଲାମାନଙ୍କୁ ବ୍ରହ୍ମଚାରୀ କ୍ଲାସ୍ରେ ବି ମୁଁ କୁହେ, ତୁମେ ତ ସବୁ ବାନପ୍ରସ୍ଥୀ ବର୍ତ୍ତମାନ। ଯିଏ ଗୋଟେ ନାରୀ ଯଦି ଗୋଟେ ପୁରୁଷର ସମ୍ପୂର୍ଣ୍ଣ ସ୍ୱଭାବକୁ ଜାଣିଲା, ପୁରୁଷ ଯଦି ଗୋଟେ ନାରୀର ସମ୍ପୂର୍ଣ୍ଣ ସ୍ୱଭାବକୁ ଜାଣିଲା, ସେ ତାହେଲେ କ'ଣ ତାର ଅବସ୍ଥା ରହିଲା, ତାର କ'ଣ ସଂସ୍କାର ରହିଲା? ଭକ୍ତି ଜୀବନକୁ ଆସିଲେ ବି ସେମାନେ ଷ୍ଟ୍ରଗଲିଂ କରିବେ। ସବୁବେଳେ ମନେ ରଖିବା ଦରକାର, ଆମର ଜନ୍ମଟା ଗୋଟେ ଅପବିତ୍ର ଜନ୍ମ, କାମରୁ ଜନ୍ମ ହେଇଛି ନା। ଆମେ ତାକୁ ଶୋଧନ କରି ଆତ୍ମାକୁ ସଂସ୍କାର ଦେବା ପାଇଁ ସବୁ ବିଧି ରଖାଗଲା, ଷ୍ଟ୍ରିକ୍ଟଲି ଆମକୁ ପାଳନ କରିବାକୁ ପଡ଼ିବ। ଆଉ ଏତେ ଖରାପ ଏଇ ଯେଉଁ ସଂସ୍କାର ମୋବାଇଲ ଆସିଲା ପରେ ଏତେ ଖରାପ ସଂସ୍କାର, ଆପଣ କହିପାରିବେନି ଆପଣ ପିଲା ଛୁଆ କ'ଣ ହେବେ, କିଛି ଗ୍ୟାରେଣ୍ଟି ନାହିଁ, 100%। ଆଜିକାଲି ସମସ୍ତେ ବି କହୁଛନ୍ତି ଆମେ କ୍ଲାସ୍ ଶୁଣୁଛୁ, ଇଏ କରୁଛୁ। ଆରେ ମୁଁ ବିଲକୁଲ ମନା କରୁଛି, ଏଇଟା ୟୁଜ୍ କରନି। ତୁମେ କଲା ମାନେ ତୁମେ ମ୍ୟାରିଡ଼ ପର୍ସନ୍ ବି ହେଇପାର, ତୁମକୁ ଗ୍ୟାରେଣ୍ଟି ଦେଇହେବନି ତୁମର କ'ଣ ହେବ। ବସ୍ତୁ ଧର୍ମ ଅଛି ନା। ଆପଣ ମନେ ଭାବନ୍ତୁନି କାମଟା କେବଳ ସାଧୁମାନଙ୍କ ପାଖରେ ବେଶୀ ପ୍ରୋବ୍ଲେମ୍ କରେ, ଗୃହସ୍ଥ ପାଖରେ ପ୍ରୋବ୍ଲେମ୍ କରେନି। କାମନାଟା, କ୍ରୋଧଟା ସମସ୍ତଙ୍କ ଶରୀରରେ ଅଛି। ମୁଁ ଏବେ ଆମେରିକାରେ ସେ କଥା କହୁଥିଲି, ଦେଖ ବର୍ତ୍ତମାନ କାମ ହେଉଛି ଆର୍ଟିଫିସିଆଲ, ଲଷ୍ଟ ବି ଆର୍ଟିଫିସିଆଲ ହେଇଗଲା। ଆଉ କ'ଣ ଦୁନିଆରେ ଅଛି? ଆଗରୁ ଯେତେବେଳେ ଜଣେ ପ୍ରାପ୍ତ ବୟସ ହେଇଯାଉଥିଲା, ତାର ମାଇଣ୍ଡରେ ଏଜିଟେସନ୍ ଆସୁଥିଲା, କମ୍ୟୁନିକେସନ୍ କିଛି ନଥିଲା ନା, ସେ କଣ୍ଟ୍ରୋଲ କରି ରହୁଥିଲା। ନାଇଁ, ମୋ ମା ବାପା ଯେତେବେଳେ ବିବାହ କରିବେ ମୁଁ ବିବାହ ହେବି, ସେ କାହା ସାଙ୍ଗରେ କଥା କହିପାରୁନଥିଲା, ସବୁ ନ୍ୟାଚୁରାଲ୍ ଥିଲା। ବର୍ତ୍ତମାନ ଏମିତି ଏଇଟାକୁ ଆଡ଼ଭାନ୍ସ କୁହାଯାଉଛି। ସୋସାଇଟି ଯେତିକି ଚାଲିଛି ବୈଜ୍ଞାନିକ ପ୍ରଗତିରେ ସବୁ ଆର୍ଟିଫିସିଆଲ କରିଦିଆଗଲା, ସେଥିପାଇଁ ସମସ୍ତେ ସଫରିଂ, ସମସ୍ତେ କଷ୍ଟ ପାଉଛନ୍ତି। ଆଉ ୟାଠୁ ବଡ଼ ସଂସ୍କାର, ଯଦି ପ୍ରକୃତରେ କି ସଂସ୍କାର ଚାହୁଁଛି, ସେ କେବଳ ଆଚାର୍ଯ୍ୟ ପ୍ରିନ୍ସିପଲ୍ ଯଦି ରହିବ, ଷ୍ଟ୍ରିକ୍ଟଲି ଫଲୋ କରିବ। ଏସବୁ ପୁରୁଣା ନୂଆ ଟ୍ରାଡ଼ିସନ୍କୁ ଛାଡ଼ିବାକୁ ପଡ଼ିବ। ଆପଣ ଏଥିରେ ଅପରାଧ କରିବେ, ମୋବାଇଲ ଗୁଡ଼ା ଯେଉଁ ସ୍ମାର୍ଟ ମୋବାଇଲ ହେଇଛି, ଏ ଯେଉଁ କମ୍ୟୁନିକେସନ୍, ଏଥିରେ ଆପଣ ଯେଉଁ ଯେଉଁ ଦେଲେ ଅପରାଧ କରିବେ, କେଉଁଠି କେତେବେଳେ କ'ଣ କରିବେ, କେତେବେଳେ ଗସିପିଂ କରିବେ, କାରଣ ମିଡ଼ିଆଟା ରହୁଛି ନା ଆପଣଙ୍କ ପାଖରେ, ଆପଣ କିଛି କହିପାରିବେନି। କେହି ଜଣେ ଅତି ସେଲ୍ଫ କଣ୍ଟ୍ରୋଲ ନହେଲେ ସେ ସଂସ୍କାର ରଖିପାରିବ ନାହିଁ।
କେବେ ରଖିପାରିବେନି। ସେ ତା ପ୍ରତିଦିନ ତାର ମାଇଣ୍ଡରେ ତ ଗୋଟେ ଖରାପ ଅନ୍ୟ ବିଷୟରେ ଚିନ୍ତା ଆସିବ ନା, ଇଏ ଏମିତି କହିଲା, ସେ ସେମିତି କହିଲା। କମ୍ୟୁନିକେସନ୍, ଟ୍ରାନ୍ସପୋର୍ଟେସନ୍ ଯେତେ ଇଜି ହେବ, ମନୁଷ୍ୟ ଆଧ୍ୟାତ୍ମିକ ଚେତନାରୁ ସେତେ ଦୂରକୁ ପଳାଇବ। ଧର୍ମର ଭାବନା, ବହୁତ ଧର୍ମର ପ୍ରଚାର ହେଲେ ବି ଧର୍ମର ରହସ୍ୟକୁ ଲୋକମାନେ ଜାଣିପାରିବେନି। କାହିଁକି? ଟ୍ରାନ୍ସପୋର୍ଟେସନ୍, କମ୍ୟୁନିକେସନ୍ ଇଜି ହେଇଯାଉଛି। ଯେତେବେଳେ ଟ୍ରାନ୍ସପୋର୍ଟେସନ୍ଟା ଇଜି ହେଇଯିବ, ଆପଣ ଆଉ ଗୋଟେ ଖରାପ ଲୋକ ପାଖରେ ଶୀଘ୍ର ପହଞ୍ଚି ପାରିଲେ। ହେଇଗଲା କି ନାହିଁ? କମ୍ୟୁନିକେସନ୍ ଇଜି ହେଇଗଲା, ଆପଣ ଗୋଟେ ଅଲଗା ଗୋଟେ ଖରାପ ଲୋକ ସାଙ୍ଗରେ ସାଙ୍ଗେ ସାଙ୍ଗେ ପହଞ୍ଚିଗଲେ। ମିଡ଼ିଆ ଆପଣ ଜଣେଇ ଦେଉଛି ନା। ଏଗୁଡ଼ିକ ସବୁ ପ୍ରତିବନ୍ଧକ ଜିନିଷ। ସଂସ୍କାର ଆଗରୁ ବହୁତ ସୁନ୍ଦର ସଂସ୍କାର ଥିଲା, ପିଲାମାନଙ୍କୁ ସବୁ ସଂସ୍କାର ଦିଆଯାଉଥିଲା। ପିଲାମାନେ ସକାଳୁ, ଆମେମାନେ ଯେତେବେଳେ ପାଠ ପଢ଼ୁଥିଲୁ, ଛୋଟ ପିଲା ହେଇଥିଲୁ, ପାଠ ପଢ଼ୁଥିଲୁ, ଆଗେ ପିତାମାତାଙ୍କୁ ସନ୍ଧ୍ୟା ବାଜିଲା ମାନେ ଶଙ୍ଖ ବାଜିବ, ପିତାମାତାଙ୍କୁ ପ୍ରଣାମ, ଠାକୁରଙ୍କୁ ପ୍ରଣାମ କରିବ, ପିତାମାତାଙ୍କୁ ପ୍ରଣାମ କରିବ, ତାପରେ ଯିବ ବହି ଖୋଲିବ, ବସିବ। ଆଜିକାଲି ଗୋଟେ ଛୋଟ ପିଲାକୁ ପଚାରନ୍ତି ଯଦି ବସିଥିବେ, ସେ ତା ବାପାକୁ ପ୍ରଣାମ କରୁଛି ନା ମାଆକୁ ପ୍ରଣାମ କରୁଛି ନା, ସେ କିଛି ନାହିଁ, ପିତାମାତା ବି ଶିଖେଇ ନାହାନ୍ତି। ତେଣୁ ସେଥିପାଇଁ ସଂସ୍କାର 10 ବିଧ ରହିଲା। ମୁଁ ଆଉ ବିଶେଷ କିଛି କହିବିନି ସଂସ୍କାର ଉପରେ, ତ ବହୁତ ପ୍ରସଙ୍ଗ ଭାଗବତରେ ଅଛନ୍ତି। ଧ୍ରୁବ ମହାରାଜ ଖାଲି ଗୋଟେ ଗୋଟେ ପଏଣ୍ଟ ମୁଁ କହିଦେଉଛି, ତାପରେ ଡିଟେଲ୍ ମୁଁ କିଛି କହୁନି। ଧ୍ରୁବ ମହାରାଜ ତାଙ୍କ ମା ସୁନୀତି ସେଥିପାଇଁ ତାଙ୍କ ବାପ ସ୍ୱାମୀଙ୍କ ପାଖରେ ରହୁନଥିଲେ, ଉତ୍ତାନପାଦଙ୍କ ପାଖରେ ସେ କେବେ ରହୁନଥିଲେ ସେଠି। ସେ ଜାଣିଥିଲେ ମୋ ପୁଅର ସଂସ୍କାର ଖରାପ ହେଇଯିବ। ସୁନୀତି ବହୁତ ତାଙ୍କର ସ୍ପିରିଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ଥିଲା ନା। ନାରଦ ମୁନି ବାରମ୍ବାର ଆସୁଥିଲେ। ଉତ୍ତାନପାଦ ଯେତିକି ବେନିଫିଟ୍ ପାଇନାହାନ୍ତି ନାରଦଙ୍କ କତିରୁ, ସୁନୀତି ଅଧିକା ପାଇଛନ୍ତି। କୋମଳ ସ୍ୱଭାବ ତାଙ୍କର, ସେ ନାରଦଙ୍କର ମୁଡ୍କୁ ବୁଝିପାରୁଥିଲେ ବୈଷ୍ଣବିଜିମ୍। ସେଥିପାଇଁ ଯେତେବେଳେ ଦେଖିଲେ ତାଙ୍କ ସ୍ୱାମୀ ତାଙ୍କୁ ଭଲ ପାଉନାହାନ୍ତି, ସେ କହିଲେ ମୋତେ ସ୍ୱାମୀ ଭଲ ପାଇବେନି, ସୁରୁଚିକି ବେଶୀ ଭଲ ପାଉଛନ୍ତି। ସୁନୀତି କ'ଣ କଲେ? କହିଲେ ପୁତ୍ରକୁ ମୋର ଅଲଗା ରଖିବାର ଅଛି, ନହେଲେ ମୋର ପୁତ୍ର ସବୁବେଳେ ଖରାପ ସଂସ୍କାର ଆସିବ। ସେଥିପାଇଁ ଆପଣ ଗଲେ ବି ଏବେ ଦେଖିବେ କାନପୁର ପାଖରେ ଗଲେ, ମୁଁ ଯାଇଥିଲି ଦୁଇଟା ଜାଗାକୁ, ବିଠୁର ରାଜଧାନୀ ଅଲଗା ଥିଲା, ଧ୍ରୁବ ମହାରାଜ ଅଲଗା ରହୁଥିଲେ। ଧ୍ରୁବ ମହାରାଜ ତାଙ୍କ ମା ସୁନୀତିଙ୍କ ସହିତ ଅଲଗା ଜାଗାରେ ରହୁଥିଲେ, ଇଏ ରହୁଥିଲେ ରାଜଧାନୀରେ। କିଏ? ସୁରୁଚି। ସେ ଚାହୁଁନଥିଲେ ମୋ ପୁତ୍ର ସଂସ୍କାର ଖରାପ ହବ ବୋଲି। ଆଜିକାଲି ତ ଆପଣ କହିପାରିବେନି ଆପଣଙ୍କର ପ୍ରଭୁପାଦ ସେଥିପାଇଁ ଆମେରିକା ଗଲା ପରେ ଡଲାସରେ ଖୋଲିଥିଲେ ଗୁରୁକୁଲ, ବହୁତ ବ୍ୟସ୍ତ ହେଉଥିଲେ। ଆପଣ ଆମେ କୃଷ୍ଣ ଚେତନା ପ୍ରଚାର କରୁଛେ, ପ୍ରଚାର କରି କ'ଣ କରିବା? ପିଲାମାନେ ଯେଉଁମାନେ ଆସିବେ ସେମାନଙ୍କ ସଂସ୍କାର ଗ୍ରସ୍ତ ହେବେ, ତାଙ୍କର ପିଲା ଛୁଆ ଆସିବେ, ତାପରେ ଆପଣ ସେ ସ୍କୁଲ କଲେଜକୁ ଛାଡ଼ିବେ, ସ୍କୁଲ କଲେଜ ଗଲା ମାନେ ଆପଣ କହିପାରିବେନି ସେମାନେ ତାଙ୍କର କେତେ ପ୍ୟୁରିଟି ଅଛି, କିଛି କହିପାରିବେନି। ଆପଣ ଏଇଟା ଭୁବନେଶ୍ୱରରେ ଜାଣିଛନ୍ତି, ମୁଁ ଏଇଟା କହିବାର ଦରକାର ନାହିଁ। ସେଥିପାଇଁ ପ୍ରଭୁପାଦ ଗୁରୁକୁଳ କରିଥିଲେ। ଆଜିକାଲି ପ୍ରଭୁପାଦଙ୍କ ଯେତିକି ଆଇଡ଼ିଆ ଥିଲା ତାକୁ ମେଣ୍ଟେନ୍ କରିବା ପାଇଁ ଇସ୍କନର 1000 ଡିଭୋଟିଜ୍ ଅଛନ୍ତି, କ୍ୟାପେବୁଲ୍ ନୁହନ୍ତି। ପ୍ରଭୁପାଦ ଚାହୁଁଥିଲେ ସେମାନେ କୌଣସି ଟିଚିଂସ୍ ନେବେନି, ମେଟେରିଆଲ। ଗୁରୁକୁଳ ସିଷ୍ଟମର ଅରିଜିନାଲ୍ ପ୍ଲାନ୍ଟା କ'ଣ ଆପଣ ପଢ଼ିବେ। ଗୁରୁକୁଳ ଆଜିକାଲି ଆମର ପିତାମାତା ବି ଚାହୁଁନାହାନ୍ତି ମୋ ପିଲା ପାଠ ପଢ଼ିକି ତା ଫ୍ୟୁଚର୍ କ'ଣ ହେବ। ସେଥିପାଇଁ ପ୍ରଭୁପାଦ କହିଥିଲେ ସେମାନେ ସଂସ୍କୃତ ପଢ଼ିବେ, ସେଲ୍ଫ ସଫିସିଏଣ୍ଟ ହେବେ, ମାନେ ଚାଷ ଜାଣିବେ, ଯଜ୍ଞ ଜାଣିବେ, ରୋଷେଇ ଜାଣିବେ, ଫାର୍ମିଂ ଜାଣିବେ। ପ୍ରଭୁପାଦ ଏହା ଚାହୁଁଥିଲେ। ବର୍ତ୍ତମାନ ତ କିଛି ହିଁ ନାହିଁ, କିଛି କରି ହିଁ ପାରିବେନି। ବର୍ତ୍ତମାନ ସମାଜର ଅବସ୍ଥା ଏମିତିକା, ପିଲାମାନଙ୍କୁ 8 ବର୍ଷର 10 ବର୍ଷର ପିଲା ଛୁଆଙ୍କୁ ବି କଣ୍ଟ୍ରୋଲ କରିହେଉନି। କିନ୍ତୁ ଗୋଟିଏ ହୋପ୍ ଏଥିରେ ରହିଛି, ବହୁତ ପିତାମାତା ବି ମୁଁ ଦେଖୁଛି ବାହାରେ ସବୁ, ସେମାନେ ବହୁତ ଷ୍ଟ୍ରିକ୍ଟଲି ତାଙ୍କ ପିଲାମାନଙ୍କୁ ରଖିଛନ୍ତି, ଭାଗବତ ପଢ଼ାଉଛନ୍ତି, ବିଲକୁଲ ସ୍କୁଲକୁ ଛାଡ଼ୁନାହାନ୍ତି। ମୁଁ ତ ପୁରା ଷ୍ଟ୍ରିକ୍ଟଲି କହୁଛି, ତୁମେ ସ୍କୁଲକୁ ଛାଡ଼ନି, ତୁମେ ଯଦି ପିଲା ଛୁଆଙ୍କୁ ଭଲ ପାଉଛ ତୁମେ ପିଲା ସ୍କୁଲକୁ ଛାଡ଼ନି, ତୁମେ ଖଟିକି କିଛି ସେଭିଂ କରି ତାଙ୍କ ପାଇଁ ରଖିଦିଅ। ପିଲାକୁ କହିଦିଅ ବାପା ତୋ ପାଇଁ ମୁଁ ରଖିଦେଇଛି, ତୁମର ପାଠ ପଢ଼ିବା ଦରକାର ନାହିଁ, ତୁ ତ ଭାଗବତ ପଢ଼, ଘରେ ଯାହା ପଢ଼ୁଛୁ ଅନଲାଇନ୍ରେ ପାଠ ପଢ଼। ଅନଲାଇନ୍ରେ ପାଠ ପଢ଼ିଲା ବେଳେ ମୋବାଇଲ ପାଖରେ ବସିବେ, ତାପରେ ମୋବାଇଲଟାକୁ ଛଡ଼େଇ ଆଣିବେ। ଆଉ କ'ଣ କହିବେ? ମୁଁ ଆମେରିକାରେ ଯାଇଥିଲି, ଆମେରିକାରେ ଜଣେ ମହାରାଜ ସିଏ ଶିଖାଉଛନ୍ତି ଜପ କଲାବେଳେ, ସେ ନିଜେ ଶିଖାଉଛନ୍ତି। ମୁଁ କ'ଣ, ମୁଁ ତ ଖୋଲା ଲୋକ, ମୁଁ ତ ବଡ଼ ଆଜି ସେଥିପାଇଁ ଆଜିକାଲି କହୁଛି ମୋତେ କେହି ଡାକନି, ଡାକିଲେ ମୁଁ ସବୁ କହିଦେବି ମୋର, ମୁଁ ଆଉ ଚାହୁଁନି ସବୁ, ମୋତେ ଏତେ ଇଏ ଲାଗୁଛି। ସେ ମହାରାଜ ଟ୍ରେନିଂ ଦେଉଥିଲେ ଯେ ଦେଖ ତୁମେ ମୋବାଇଲରେ କେମିତି କଣ୍ଟ୍ରୋଲ କରିବ, ତାର ଗୋଟେ କ'ଣ ସିଷ୍ଟମ୍ ଅଛି, ତାକୁ କେହି ବି ଖୋଲି, ସେ ନିଜେ ବି ଖୋଲି ପାରିବେନି। ତାର ଗୋଟେ କ'ଣ ଅଛି, ତା ଲକ୍ ଗୋଟେ ପକାଇ ଦିଆହେବ, ହାଁ କ'ଣ ସେ ଗୋଟେ ତୁମେ ଜାଣିଥିବ, ମୁଁ ବାପା ସେଇଟା ଜାଣିନି। ସେ ନିଜେ ବି ଆଉ ଖୋଲି ପାରିବେନି 1.5 ଘଣ୍ଟା 2 ଘଣ୍ଟା ପର୍ଯ୍ୟନ୍ତ। ମାନେ ଚିନ୍ତା କର, ନିଜ ମାଇଣ୍ଡଟା ନିଜକୁ କେତେ ବଡ଼ ପ୍ରୋବ୍ଲେମ୍ ଦେଉଛି। ଜଣେ ମ୍ୟାଚିଓର୍ଡ ପର୍ସନ୍ ସେ ନିଜକୁ କଣ୍ଟ୍ରୋଲ କରିପାରୁନି, ସେ ବାଧ୍ୟ ହେଇକି ସେ କହୁଛି ମୁଁ 2 ଘଣ୍ଟା ବନ୍ଦ କରିବି। ନିଶା ଠାରୁ ଇଏ ଗୋଟେ ବଡ଼ ଆଡ଼ିକ୍ସନ୍। କ'ଣ ସ୍ପିରିଚୁଆଲ୍ ଲାଇଫ୍ ରହିବ?
ସେ କହୁଥିଲେ, ମୁଁ ଶୁଣୁଥିଲି, ଆରେ ନା କ'ଣ ଗୋଟେ ଲକ୍ କଲେ, ଏଇ ଲକ୍ ସିଏ ମହାରାଜ ଶିଖଉଛନ୍ତି ଏମିତି ପକାଅ ବୋଲି। ମାନେ ଏତେ ଆଡ଼ିକ୍ସନ୍, ଆଉ ପିଲାମାନେ ସବୁ ନଷ୍ଟ ହେଉଛନ୍ତି। ତେଣୁ ପିଲାମାନଙ୍କୁ ସ୍କୁଲକୁ ପଠାଇବେ ନାହିଁ। ମୁଁ ଏଇଟା ପବ୍ଲିକରେ କହୁନି, ଆପଣମାନଙ୍କୁ କହୁଛି। ଏଇ ସ୍କୁଲକୁ ପଠାଇବେ ତା ନିଜେ ଯାଇକି ମା ବାପା ନିଜେ ବସ ସେଇଠି, ଦୁଇ ଜଣ ଭିତରେ ଜଣେ ଚାକିରି କର, ଜଣେ ଯାଇକି ସ୍କୁଲରେ ବସ। ଆଉ ମୁଁ ତ ଖୋଲି କହୁଛି, ଆଉ ଆପଣଙ୍କ ଆଉ ପିଲାମାନଙ୍କୁ ମୁଁ ତ ହିଷ୍ଟ୍ରି ଗୁଡ଼ାକ ଯଦି ଏଇଟା ତ କହିହେବନି ପବ୍ଲିକରେ, ମୁଁ ସବୁ ଲାଇଫ୍ରେ ଦେଖୁଛି, ଜୀବନରେ ଅନୁଭବ କରିକି ମୁଁ କଥା କୁହେ, ମୁଁ କୌଣସି ଥିଓରିଟିକାଲ୍ କଥା କୁହେନି। କେତେ ସୁନ୍ଦର ସୁନ୍ଦର ପିଲା ଯେଉଁମାନେ ଆପଣ କଳ୍ପନା କରିପାରିବେନି, ସେମାନେ କେଉଁ ରାସ୍ତାକୁ ପଳାଉଛନ୍ତି। ବିଜ୍ଞାନ ଏଇ ସାହାଯ୍ୟ କରୁଛି। ସେଥିପାଇଁ ଆମର ଗୋଟିଏ ହୋପ୍ ହେଲେ ଭଗବାନ ପ୍ରଭୁପାଦ ଆମକୁ ଯେଉଁ ଦେଇଛନ୍ତି କୃଷ୍ଣଙ୍କର ନାମ, ଭକ୍ତଙ୍କର ଆସୋସିଏସନ୍, ଆଉ ଷ୍ଟ୍ରିକ୍ଟଲି ପିଲାମାନଙ୍କୁ ମୁଁ ତ ଏମିତି ଗାଇଡ଼ଲାଇନ୍ ଦିଏ। ମୋତେ ପଚାରନ୍ତି କ'ଣ ପିଲାମାନଙ୍କ କଥା ମାନୁନାହାନ୍ତି, କ'ଣ କରିବା? ମୁଁ ପିଲାମାନଙ୍କୁ କହିଦେବେ, ବାପା ଦେଖ, ମୋ କଥା ଯଦି ମାନିବୁ ତାହେଲେ ତୋ ଲାଗି ପଇସା ରଖିବି, ଏ ଘରେ ତୋ ପାଇଁ ଜାଗା ଅଛି। ଯଦି ମୋ କଥା ନ ମାନିବୁ ତୋତେ ପାଠ ପଢ଼େଇବି, ତୁ ଜବ୍ କରିବୁ, ତାପରେ ତୁ ଅଲଗା ଘରେ ରହିବୁ। ଆମେରିକାରେ ଯେମିତି 18 ବର୍ଷ ହେଇଗଲେ ଘରୁ ବାହାରିବ, ସେଠି ପାଖରେ ରହିବନି। ଆଉ ପିଲାଙ୍କୁ କହିଦେବେ ଗୋଟିଏ ପଇସା ମୁଁ ତୋତେ ଦେବିନି, କାରଣ ତୋ ପାଇଁ ଖଟିକି ମୋର ଟାଇମ୍ ୱେଷ୍ଟ କରିବା କ'ଣ ଆବଶ୍ୟକ ଅଛି? ତୁମେ ଯଦି ଗୋଟେ ଭଲ ମଣିଷ ନ ହେବନି, ସମାଜକୁ କିଛି କଣ୍ଟ୍ରିବ୍ୟୁସନ୍ ଦିଅ, ଧର୍ମକୁ ଭଗବାନଙ୍କ ପାଇଁ କିଛି କର, ନହେଲେ ସମାଜ ପାଇଁ କିଛି କର, ନହେଲେ ଦେଶ ପାଇଁ କିଛି କର। ଆଉ ତୁମେ କ'ଣ ପିଲା ଛୁଆ ଜନ୍ମ କରି ତାପରେ ଗୋଟେ ବର୍ଡ଼ନ୍ ହେବ? ବାପା ମାଆଙ୍କର ବଡ଼ ବର୍ଡ଼ନ୍ ବର୍ତ୍ତମାନ କିଏ? ପୂର୍ବରୁ ବଡ଼ ବର୍ଡ଼ନ୍ ଥିଲେ ସ୍ତ୍ରୀ, ବର୍ତ୍ତମାନ ସ୍ୱାମୀ ସ୍ତ୍ରୀ ଯାହା ମାଡ଼ ପିଟାପିଟି ଲାଗି ଯାହା ଟିକେ ବଞ୍ଚୁଛନ୍ତି, ତାପରେ ବଡ଼ ବର୍ଡ଼ନ୍ ଆସିଯାଉଛି ବର୍ତ୍ତମାନ ପିଲା ଛୁଆ। କେମିତି ସେମାନେ ବହୁତ ବଡ଼ ହେଡ଼େକ୍। କିନ୍ତୁ ସଂସ୍କାର ପ୍ରୋସେସରେ କ'ଣ କରାଯାଏ? ସମର୍ପଣ। ଆପଣ ଦେଖିଛନ୍ତି ନା ବାଳ କଟାଯାଏ, ଏଇଟା ଗୋଟେ ସଂସ୍କାର ଭିତରେ ଆସେ। ବାଲେଶ୍ୱର ସାଇଡ଼୍ ଲୋକ ଆଖଣ୍ଡଳମଣିକି ନିଅନ୍ତି, ସେକରେ କ୍ଷୀରଚୋରା ସାଇଡ଼୍ରେ ଲୋକ, ବାଲେଶ୍ୱର ଲୋକ କ୍ଷୀରଚୋରାକୁ ନିଅନ୍ତି, ଏ ସାଇଡ଼୍ରେ ଲୋକ ପୁରୀକି ନିଅନ୍ତି। ତେଣୁ ଆମେ ଦଶବିଧ ସଂସ୍କାର ଯେଉଁ ରହିଛି, ତାର 10ଟା ସଂସ୍କାର ଅଛି। ଆଜିକାଲି ତ ଏଇଟା କେହି କରୁନାହାନ୍ତି କଳିଯୁଗରେ। ଗୁରୁଦେବ କହୁଛନ୍ତି ଏମାନେ ଆଜିକାଲି ଏଇଟା କେହି କରୁନାହାନ୍ତି। ଆଜିକାଲି ତ ଷ୍ଟ୍ରିକ୍ଟ ଲାଇଫ୍ ନାହିଁ, ଆଉ କ'ଣ କରିବା ଆଉ? ପ୍ରଥମ ହେଲା ଗର୍ଭଧାନ ସଂସ୍କାର। ଗର୍ଭ ଆଧାନ କରିବା ପୂର୍ବରୁ ଗୋଟେ ସଂସ୍କାର କରାଯାଏ। ତାର ବାର ଅଛି, ତିଥି ଅଛି, ମନ୍ତ୍ର ଅଛି, ବୈଷ୍ଣବମାନଙ୍କର ବି ଅଛି ନା। ସନ୍ତାନ ଜନ୍ମ କରିବାର ତାଙ୍କର ନିୟମ ରହିଛି। କାରଣ ଆମେ ଗୋଟେ ସୋଲ୍କୁ ଇନଭାଇଟ୍ କରୁଛେ, ସେ ସୋଲ୍ଟାକୁ ଆମେ ମୁକ୍ତି ଦେବା ଏ ସଂସାର। ଆଉ ଆଜିକାଲି ତ ସେମିତି ନାହିଁ। ଆଜିକାଲି ତ ସେକ୍ସ ଲାଇଫ୍ ମାନେ ତାଙ୍କର ଜୀବନ, ବିବାହ ଜୀବନଟା ଗୋଟେ ତାଙ୍କର ସେକ୍ସୁଆଲ୍ ଏନ୍ଜୟମେଣ୍ଟ ଉପରେ ଡିପେଣ୍ଡ କରୁଛି। ଏସବୁ ଏ ଲାଇଫ୍ରେ ଯେଉଁମାନେ ଯେତେ ଯୌନ ଜୀବନ ସହିତ ସମ୍ବନ୍ଧିତ ହେଇକି ରହିବେ, ସେମାନେ ସ୍ପିରିଚୁଆଲି ଆଡ଼ଭାନ୍ସ ତାଙ୍କର କିଛି ନାହିଁ ବୋଲି ଜାଣିବେ। କାରଣ ଆଟାଚମେଣ୍ଟଟା ବହୁତ ବଡ଼ ଜିନିଷ ନା, ଆସକ୍ତିର ମନ ତ ଗୋଟେ ନା, ମନ ଯାହା ଉପରେ ଭଲ ପାଇଗଲା ସେଇଠି ମନ ରହିଲା, ଆଉ କୃଷ୍ଣ ପାଖରେ କ'ଣ ରହିବ? ପ୍ରଭୁପାଦ ଷ୍ଟ୍ରେଟ୍ ଲେଖିଛନ୍ତି, ତୁମେ ଯଦି eating, sleeping, mating and depending ଏ ଚାରିଟାକୁ ଜିରୋ ନ କରୁଛ, ତୁମେ ଭଗବାନ ପାଖକୁ ଯାଇପାରିବ ନାହିଁ। ବଡ଼ିଲି ଡିମାଣ୍ଡ ଗୁଡ଼ା ରହିବା ଉଚିତ ନୁହେଁ, ସାଙ୍ଗେ ସାଙ୍ଗେ ଫ୍ରି ହେବା ଦରକାର ଅଛି, ସେକ୍ସ ଲାଇଫ୍ରୁ ଫ୍ରି ହେବା ଦରକାର ଅଛି। ଏମିତି ନାହିଁ ଯେ ଆମେ ବିବାହ ହେଇଛେ ମାନେ କେବଳ ଏଇ ସମ୍ପର୍କ ଗୁଡ଼ା ରହିବା ଦରକାର ନାହିଁ। ସ୍ପିରିଚୁଆଲ୍ ଲାଇଫ୍ରେ ଏଗୁଡ଼ିକ ଠିକ୍ ନାହିଁ। ଗର୍ଭଧାନ ସଂସ୍କାର ଯେଉଁ କରାଯାଏ ତାର ବିଧି ଗୁଡ଼ିକ ଆପଣମାନେ ପଢ଼ି ନେବେ, ସବୁ ଅଛି ଗୁରୁଦେବଙ୍କର ଓଡ଼ିଆ ଲେକ୍ଚରରେ ଅଛି, ବହିରେ ଅଛି ସବୁ। ବେଦର ସବୁ କେଉଁ ଆଗରୁ ସବୁ ନିୟମ ମାନୁଥିଲେ ଲୋକମାନେ, ଏବେ ତ କିଛି ମାନୁନାହାନ୍ତି। ଆଗରୁ କମନ୍ ଗାଁରେ ମୁଁ ଶୁଣିଛି ସବୁ କିଛି କିଛି ମାନନ୍ତି ସବୁ, ଆଜିକାଲି କିଛି ନାହିଁ। ଏମାନେ ସହର ବଜାରରେ ପାଠ ପଢ଼ୁଛନ୍ତି, ଏମାନଙ୍କର କିଛି ବିଧି ମାନୁନାହାନ୍ତି। ଯେଉଁଥିପାଇଁ ଗୋଟେ ସୋଲ୍ ଯେଉଁ ଆସୁଛି, ଯେଉଁ ପିଲାଟି ଆସୁଛି, ସିଏ ବି ତା ଜୀବନ ବି ଖରାପ ହେଉଛି। ତେଣୁ ଗର୍ଭଧାନ ସଂସ୍କାର ପରେ, କାରଣ ଯେହେତୁ ଆତ୍ମାଟା ରହୁଛି, ଗୋଟେ ଜୀବ ରହୁଛି, ତାକୁ ଆମେ ସଂସ୍କାର କରିବା ନା। ଦ୍ୱିତୀୟ ସଂସ୍କାର ଆସିବ ସୀମନ୍ତ ନୟନ। ସୀମନ୍ତ ନୟନଟା ହେଉଛି 4 ମାସ, 6 ମାସ, 8 ମାସ। ଏଇଟା ସ୍ପିରିଚୁଆଲ୍ ଗ୍ରୋଥ୍ ପାଇଁ। କାରଣ ଗୋଟେ ଆତ୍ମାକୁ ଏଇ ଯେଉଁ ପିଲା ଗୁଡ଼ାକ ଦେଖୁନାହାନ୍ତି କି, ମୁଁ ଖୋଲି କୁହେ ସବୁ, ଛୋଟ ଛୋଟ ପିଲାମାନେ ମୋବାଇଲରେ ଏତେ ମାଷ୍ଟର, ସେ କୁଆଡ଼େ କ'ଣ କରିଦେଉଛନ୍ତି, ମୁଁ ମାନେ ପାଗଳ ହେଇଯିବେ। ମୁଁ ଆମେରିକା ଯାଇଥିଲି, ସେ ଆମର ଓଡ଼ିଆ ଲୋକଟା ଅଛି, ତାକୁ ମୁଁ ସବୁ ପଢ଼ାଏ, ସବୁ ପଚାରେ, ଖୋଲି ଖୋଲି ବାହାର କଲୁ, ମୁଁ ତ କିଛି ପାରୁନି, ତାକୁ ପଚାରେ, ବାହାର କଲୁ କାଉ ପ୍ରଡ଼କ୍ଟ କେଉଁଠି କେଉଁଠି ଅଛି, କାରଣ ତାଙ୍କ ଦେଶ ତ ସବୁ ଗୁଡ଼ାକରେ ମିଶା ହେଉଛି ଏ କାଉ ପ୍ରଡ଼କ୍ଟ। ଯେତେ ସ୍ଲଟର ହାଉସ୍ ଅଛି ସେଥିରୁ ଯେଉଁ ଯେଉଁ ଜିନିଷ ବାହାରୁଛି, ଯେମିତି କିଛି ୱେଷ୍ଟେଜ୍ ଯିବନି ଏଇ ଦେଶ।
କ'ଣ ଆଉ ମୁଁ ତ ଆଜିକାଲି ତୁମ ସବୁ ମିଡ଼ିଆ ଲଗାଉଛ, ମୁଁ ଖୋଲି କହିପାରୁନି ଇଣ୍ଡିଆର ବର୍ତ୍ତମାନ କ'ଣ କଣ୍ଡିସନ୍। ମୁଁ ସେଠି ବସିକି ତାକୁ ପିଲା କହିଲି ବାହାର କଲୁ, ସେ ଏଡ଼ି ଗୋଟେ ଛୋଟିଆ ପିଲାଟା, ତାକୁ ଯାହା କହି ତୁ ବାହାର କଲୁ, ସେ ବାହାର କରିଦେଉଛି। ମୁଁ ତୁ କ'ଣ କରୁଛୁ କିରେ, ପାଠ ପଢ଼ୁଛୁ ନା ଏଇଟା ଖାଲି ଚାଷ କରୁଛୁ? ସେ କେଉଁଠୁ ଖୋଜିକି ବାହାର କରିଦେବ। ଦେଖିଲୁ ତୁମ ଦେଶର ସେ ହ୍ୟାଣ୍ଡ ୱାଶ୍ରେ କ'ଣ ମିଶୁଛି, ମିଶୁଛି କାହା ପ୍ରଡ଼କ୍ଟ କୋଉଥିରେ ମିଶୁଛି ମୋତେ ଦେଖା। ମୁଁ ସେଠି କିଛି ବ୍ୟବହାର କରେନି, ସବୁ ନେଇକି ଯାଏ। ମୋତେ ବିଶ୍ୱାସ ସେଠି ଗୋମାତାଙ୍କର ନା ମିଲ୍କ ପ୍ରଡ଼କ୍ଟ ଯେଉଁଗୁଡ଼ାକର ତାଙ୍କର ଗୋମାତାମାନଙ୍କୁ ଚିକେନ୍ ଦିଆଯାଏ। ବୁଝିପାରୁଛନ୍ତି ନା ନାହିଁ? ଆପଣ ଜାଣନ୍ତିନି କିଛି। ଇଣ୍ଡିଆନ୍ ଲୋକ ସେଠୁ 100 ଜଣଙ୍କୁ କହିକି ଆଇଲି, ସିଏ ଶୁଣିକି ମୁଣ୍ଡ ଖରାପ। ମୁଁ ତୁମେ ଇଣ୍ଡିଆନ୍ ପା, ତୁମେ ଏଠି ରହୁଛ, ଏ ଦେଶରେ କ୍ଷୀର ଖାଉଛ, ଜାଣିନ ଗାଈମାନେ କ'ଣ ଖାଉଛନ୍ତି? ଆପଣମାନେ ଖୋଜିକି ଜାଣିବେ ମିଲ୍କ ପାଉଡ଼ର ଇଣ୍ଡିଆ କେଉଁଠି କେଉଁଠି ମିଲ୍କ ପ୍ରଡ଼କ୍ଟ। ଏଇ ଯେଉଁ କ'ଣ ଅମୁଲ ଢାଳି ପକାଉଛନ୍ତି କ୍ଷୀରି କ'ଣ ଇସ୍କନ କ୍ଷୀରି ଖାଇବା ଯେ ତୁମେ ଯେଉଁ ଖାଉଛ ସେ ମିଲ୍କ ପ୍ରଡ଼କ୍ଟ କେଉଁଠୁ ଆସୁଛି, ଇଣ୍ଡିଆରେ କେତେ ଗାଈ ଅଛନ୍ତି ତୁମେ କାଲକୁଲେସନ୍ କର, କେତେ ଲୋକ କ୍ଷୀର ଖାଉଛନ୍ତି ଡେଲି, କେତେ ମିଲ୍କ ପ୍ରଡ଼କ୍ଟ ଆମ ଇଣ୍ଡିଆ ପ୍ରଡକ୍ସନ୍ କରୁଛି, ମିଲ୍କ ପାଉଡ଼ର କେଉଁଠି କିଣୁଛି, ଏଇଟା ସବୁ ରିସର୍ଚ୍ଚ କରେ। ସେ ପିଲାଙ୍କୁ ପଚାରେ, ସେ ସବୁ ଖୋଲିକି ମୋତେ ଦେଖାଏ ଇଣ୍ଡିଆ କେଉଁ କେଉଁ ଦେଶରୁ ଆଣୁଛି, ଆଉ ସେ ଦେଶର ଗାଈମାନେ କ'ଣ କ'ଣ ଭୋଜନ କରୁଛନ୍ତି, ସେମାନେ ତାଙ୍କ ଫିଡ୍ ସହିତ ଏଗୁଡ଼ାକ ଦେଉଛନ୍ତି, ଚିକେନ୍ ଗୁଡ଼ା ଖାଇବାକୁ ଦେଉଛନ୍ତି, ଅଧିକା ଅଧିକା କ୍ଷୀର ଦେବେ। ଏଇ ଯେଉଁ ସ୍ପିରିଚୁଆଲ ଗ୍ରୋଥ, ଏଇ କଥାରେ କେଉଁ କଥା ମୁଁ ଏଠିକି ପଳେଇ ଆସିଲି? ହଁ, ସୀମନ୍ତ ଏ ଯେଉଁ ନୟନ ଯେଉଁ ସଂସ୍କାରଟା କ'ଣ କରାଯାଏ, ଗୋଟେ ଆତ୍ମାଟା ଗର୍ଭ ଭିତରେ ରହିଲା ନା। ଆଉ ଏଇ ଯେଉଁ ମୋବାଇଲ କଥା କହୁଥିଲି ମ, ଏ ଛୁଆ ଗୁଡ଼ା ମୋବାଇଲ କେଉଁଠି ଏତେ ଏକ୍ସପର୍ଟ ହେଇଯାଉଛନ୍ତି, କେମିତି ହେଇଯାଉଛନ୍ତି? ମାଟା ବା ଦେଖୁଛି ଗର୍ଭରେ, ପିଲାଟା ଯେତେବେଳେ ଗର୍ଭରେ ରହିଛି, ମା ତାର ମୋବାଇଲ ଦେଖିଲା ସବୁବେଳେ ସବୁବେଳେ, ଟବର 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 ଗପର ଗପର। ସିଏ ତ ସେଇଠୁ ଦେଖିଛି, ଆଉ କ'ଣ ସେ ଶିଖିଛି। ଆଉ ସେ ଗ୍ରୋନ୍ ଅପ୍ ହେଇଗଲେ ଆପଣ ବା ପୁରା ସଂସ୍କାର ଦେଇଦେଇଛି, କେଉଁଠୁ କନସିୟସନେସଟା ଆସୁଛି ଭାଗବତରେ ଲେଖାଯାଏନି। ମାର କନସିୟସନେସ୍, ଛୁଆର କନସିୟସନେସ୍ 6-7 ମନ୍ଥରୁ ହେଇଗଲା, ସମାନ ହେଇଗଲା। ଆଉ ତୁମେ ତ ବସିକି ଟିଭି ଦେଖିଲ, ମୋବାଇଲ ଦେଖିଲ, ଛୁଆଟା ମୋବାଇଲ ସବୁ ଶିଖିଯାଇଛି। ସେ ବିନା ମୋବାଇଲରେ ଖାଉନି। ଆଉ ବିଦେଶ ଗଲେ ତ ଆପଣ ପାଗଳ ହେଇଯିବେ। ଏଇଭଳିଆ ଗୋଟେ ଗୋଟେ ଆଇପ୍ୟାଡ଼ ଏମିତି ତାଙ୍କୁ ଏମିତି ଧରା ହେଇଥିବ, ସେ ଏମିତି ବନ୍ଧା ହେଇଥିବ 3 ମାସ 2 ମାସରେ ସେ ତାର ଆଇପ୍ୟାଡ଼ରେ କାର୍ଟୁନ୍ ସେଟ୍ କରିଦେଇଥିବ, ସେ ତାର ଖାଲି ଅନେଇଥିବ, ସେ ତାର ଅନେଇଥିବ ହସି ହସି। ମୁଁ ପେଟ ମତେ ଖାଲି ଦେଖେ। ଆଉ ମୁଁ ତ କ'ଣ କାହାକୁ କହିବି ରେ, ଇଏ ଛୁଆଟା ଏଡ଼ି ବଡ଼ ଛୁଆଟେ ତାର ବନ୍ଧା ହେଇଥିବ, ସେ ଏୟାରପୋର୍ଟ ତା ମା ଛାଡ଼ି ଦେଇକି ତା ସିଏ ଗୋଟେ ମୋବାଇଲ ଦେଖୁଥିବ, ଦୁଇଟା ଛୁଆ ଦୁଇଟା ତାର ଆଇପ୍ୟାଡ଼ ଦେଖୁଥିବେ, ମା ତାର ମୋବାଇଲ, ବାପ ତାର ମୋବାଇଲ। ନାଇଁ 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 ନାଇଁ, ଏଇ ସୀମନ୍ତନୟନ ଯେଉଁ ସଂସ୍କାରଟା ଯେତେବେଳେ ଜାଣିଦେଲେ ଯେ ମା ଜାଣିଦେଲେ ଯେ ମୋର ବର୍ତ୍ତମାନ ଗର୍ଭ ରହିଗଲା, ତେଣୁ ଇଏ ଗୋଟେ ଆତ୍ମା ରହିଛି ନା, ଇଏ ଗୋଟେ ସଂସ୍କାର ହେଇକି ଆସିବାର ଅଛି। ଏଇଟା ସ୍ପିରିଚୁଆଲ ଗ୍ରୋଥ୍ ପାଇଁ ଏ ସଂସ୍କାରଟା କରାଯାଏ ସୀମନ୍ତନୟନ। ଏଇଟା 4 ମାସରେ କରାଯିବ, ନହେଲେ 6 ମାସରେ କରାଯିବ, ନହେଲେ 8 ମାସରେ କରାଯିବ। ଯଜ୍ଞ କରାହେବ, ବୈଷ୍ଣବ ହୋମ କରାହେବ, ଭକ୍ତମାନଙ୍କୁ ଡକାଯିବ, ନାମ ସଂକୀର୍ତ୍ତନ କରାଯିବ। କାରଣ ମାର ସବୁବେଳେ ସ୍ପିରିଚୁଆଲ କନସିୟସନେସ୍ ରହିବା ଦରକାର। ତା ସହିତ ଛୁଆଟି ସେ ସେଇଠି ଗ୍ରୋନ୍ ଅପ୍ ହେଉଛି ନା। ଆଉ ଖାଲି ଯିବ କ'ଣ ଡକ୍ଟର ଚେକ୍ କରିବ, ମୁଁ କ'ଣ ଭିଟାମିନ୍ ଖାଇବି କିରେ, ଭିଟାମିନ୍ ସେଗୁଡ଼ା କ'ଣ ତୁ ଖାଉଛୁ, ସେଗୁଡ଼ା ଭିଟାମିନ୍ ଖାଇ କ'ଣ ହେବ? ଏଣେ ପା ସେ ସ୍ପିରିଚୁଆଲ ୱିକ୍ ହେଇଗଲାଣି, ଆତ୍ମାଟା ସେ ଦୁର୍ବଳ ହେଇଗଲାଣି, ସେ ତୋତେ କଷ୍ଟ ଦେବ, ସେ ତୋର ସନ୍ତାନଟା ହେଲା। ଆଜି ଦେଖୁନାହାନ୍ତି ଦୁର୍ଯ୍ୟୋଧନ ପାଇଁ କେତେ କଷ୍ଟ ପାଇଲେ ଗୋଟେ ଭରତ ବଂଶ, କେତେ ବଡ଼ ଗୋଟିଏ ସନ୍ତାନ ପାଇଁ ଆଜି କେତେ କଷ୍ଟ ପାଇଲେ। ବିଦୁର ସଂସ୍କାର ଦେଇପାରିଲେ? ଭୀଷ୍ମଦେବ କେତେ ଟ୍ରାଏ କଲେ। ଆପଣ ଭାବିବେନି, ଦେଖନ୍ତୁ ସଂସ୍କାରଟା ଆପଣଙ୍କୁ ଗ୍ରହଣ କରିବାକୁ ପଡ଼ିବ, ସାଧୁ ବାକ୍ୟ ମାନିବାକୁ ପଡ଼ିବ। ଦୁର୍ଯ୍ୟୋଧନ ସଂସ୍କାର କେହି ବଦଳାଇ ପାରିଲେନି, କାହିଁ ସେ ନିଜେ ବଦଳାଇବା ପାଇଁ ଚାହୁଁନଥିଲେ। କେତେ ବଡ଼ ଭଲ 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 ଆସୋସିଏସନ୍ ଥିଲା, ସଙ୍ଗ ଥିଲା, ଚେଞ୍ଜେସ୍ ହେଲାନି। ଗୁରୁଦେବ ତାଙ୍କ ଡାଏରୀରେ ମୁଁ ପଢ଼ୁଥିଲି, ଏବେ ସେ ଡାଏରୀ ଲେଖୁଛି ତ ସବୁବେଳେ ଦିନ ରାତି, ସେଥିରେ ଗୁରୁଦେବ ଲେଖୁଛନ୍ତି ଏ ଆଶ୍ରମରେ ଆସିକି ପିଲାମାନେ ପଳାଉଛନ୍ତି, କଥା ମାନୁନାହାନ୍ତି, ଗୁରୁଦେବ ସେଠି ଲେଖୁଛନ୍ତି ଆମେ ତାଙ୍କୁ କୌଣସି ପ୍ରକାର ସାହାଯ୍ୟ କରିପାରିବୁ ନାହୁଁ, କାରଣ ସେମାନେ ସାଧୁଗୁରୁଙ୍କର କଥାକୁ ଶୁଣୁନାହାନ୍ତି, ତାଙ୍କର ମଙ୍ଗଳ କ'ଣ ହେବ? ଆମେ ତାଙ୍କୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛୁ, କିନ୍ତୁ ସେମାନେ ଗ୍ରହଣ କରୁନାହାନ୍ତି। ଏ ସୀମନ୍ତନୟନଟା 4, 6, 8 ଏ 3 ମାସରେ କରାଯାଏ। ଏବଂ ତୃତୀୟ ଜାତକର୍ମ। ଜାତକର୍ମ ମାନେ ପିଲା ଜନ୍ମ ହେଲା ପରେ ଏଇଟା ପିତାର କର୍ମ, ବାପା ଏଇଟା ମନ୍ତ୍ର ଗୋଟେ ଦେବେ, ସେ ପିଲାଟାକୁ ମନ୍ତ୍ର କହିବେ, ସେ ମନ୍ତ୍ର ବି ଅଛି ସବୁ କର୍ମକାଣ୍ଡ, ସେ ମନ୍ତ୍ର ଅଛି ଆମର, ସବୁ କରାଯାଏ ମହାମନ୍ତ୍ର।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ। ଆଉ ବିଶେଷ କରି ସେମାନେ ଓମ୍ ଉଚ୍ଚାରଣ କରନ୍ତି, ଆଉ ମନ୍ତ୍ରରେ ବି ଅଲଗା ମନ୍ତ୍ର ସବୁ ଅଛି, ଜାତକର୍ମ କରନ୍ତି। ବାପା ସେ ମନ୍ତ୍ରଟା ପିଲାଟା କହିବ, ପିଲାଙ୍କୁ ଦେବ। ତାପରେ ନାମକରଣ, ପ୍ରଥମ ଅକ୍ଷର ହିସାବରେ ତାକୁ ନାମକରଣ। ନାମକରଣ କଲାବେଳେ ସେତେବେଳେ ପୁରୋହିତ ଆସୁଥିଲା, ଯଜ୍ଞ କରାଯାଉଥିଲା, ଏସବୁ ସଂସ୍କାର ଦିଆଯାଉଥିଲା। ନାମକରଣ କରିବା ପାଇଁ ହେଲେ 11 ଦିନରେ କରାହେବ, ମାନେ ମନୁ ହିସାବରେ, ମନୁ ମହାରାଜଙ୍କ ହିସାବରେ 11 ଦିନରେ କରାଯିବ, 100 ଦିନରେ କରାଯିବ, 111 ଦିନରେ କରାହେବ। ଏ ହେଲା ନାମକରଣ। ନାମକରଣ ହେଲେ ଦୁଇ ବା ଚତୁରକ୍ଷରମ, ନାମ ବେଶୀ ବଡ଼ ନାଁ ଦିଆଯିବନି, 2 ଅକ୍ଷର ବା 4 ଅକ୍ଷର ଭିତରେ ନାମ ଦିଆହେବ। ନନ୍ତୁ ଅରି, ଶତ୍ରୁଙ୍କର ନାମ ଦିଆହେବନି, ଦୁର୍ଯ୍ୟୋଧନ, ଦୁଶାସନ, ହିରଣ୍ୟକଶିପୁ, ଏଗୁଡ଼ା ଇଏ ନାଁ ସବୁ ଦେବନି, ମନା କରାହେଇଛି। ମନୁ ମହାରାଜ ସବୁ ଲେଖିଦେଇଛନ୍ତି କ'ଣ କ'ଣ କରିବ, କେତେ 2 ଅକ୍ଷର। ରାବଣ, ଏ ଗାଁ ଗହଳିରେ ସବୁ ଦେଇଥିବେ ରାବଣ, ଦୁଶାସନ। ଆଉ ଦୁଶାସନ ନାଁ ଦେବେ, ଦୁଶା ଦୁଶା ଡାକିବେ, ଦୁଶା ଭାଇ ଆସିଲୁ, ଏସବୁ ଡାକନ୍ତି। ସେମାନେ ତ ଗାଁ ଲୋକ, ସେମାନେ ଜାଣନ୍ତିନି। ସେ ଦେଖିବେ ଏଇଟା କାଳିଆ ହେଇଛି ମୋଟା, ତାକୁ ତା ନାଁ ଦୁଶାସନ ଏମିତି ଦେଇ ଦିଅନ୍ତି। ନାଇଁ, ସେମିତି ନାହିଁ। ସେ କହୁଛନ୍ତି 2 ଅକ୍ଷର ବା ଚତୁରକ୍ଷର ହେବ, ଶତ୍ରୁର ନାମ ରହିବନି, ଭକ୍ତ ବା ଭଗବାନଙ୍କର ନାମ ରଖିବେ। ଏ ନାମକରଣ କରାଯିବ। ନାମକରଣ କଲା ପରେ ସେ ନାମରେ ଡାକିବେ, ସବୁବେଳେ ସେଇ ନାମରେ ଡକାଯିବ। ଆଜିକାଲି ନାମ ଦେଖିବେ ଭଲ ଭଲ ନାଁ ସବୁ ଖାଲି ସାର୍ଟିଫିକେଟ୍ ରହିଛି, ଡାକୁଥିବେ ଅଲଗା। ଏ ବାଲେଶ୍ୱର ଆଡ଼େ ଖାଲି ଡାକିବେ କ'ଣ, ହଁ, କ'ଣ ଡାକନ୍ତି କି ରେ ଗୋପାଳ, କ'ଣ ତୁମେ ଡାକନ୍ତି? ଛୁଆ, ହଁ, ଏ ଛୁଆ ଭୁଜା ଆଣିଲୁ, ଏ ଛୁଆ ସ୍କୁଲ ଯିବୁନୁ। ଆରେ ତୋ ନାଁଟା ଦେଇଛୁ ଗୋପାଳ, ତାକୁ ଗୋପାଳ ଡାକ। ତା ନାଁ ଦେଇଥିବେ ଗୋପାଳ ଗୋବିନ୍ଦ, କିନ୍ତୁ କେବେ ଡାକିବେନି ଛୁଆ ଭୁଜାଟା ଆଣିଲୁ, ଛୁଆ ଗାଡ଼ିଟା ବାହାର କଲୁ। ଆରେ ଛୁଆ ଛୁଆ କାହିଁକି କହୁଛ, ଏତିକି ଗୋପାଳ ଗୋବିନ୍ଦ ଜଗନ୍ନାଥ କୁହ, କିଏ କହିବେନି। ନାମକରଣଟା ଏଥିପାଇଁ କରାଯାଏ, ଯେମିତି ଅଜାମିଳର ନାମକରଣ କରିକି ସେ ଉଦ୍ଧାର ପାଇଲେ ନା। ଆଉ ନିଷ୍କ୍ରମଣ, ନିଷ୍କ୍ରମଣ ମାନେ 2 ମାସ ପର୍ଯ୍ୟନ୍ତ ପିଲା ଗୁଡ଼ିକୁ ବାହାରକୁ ନିଆଯାଏ ନା। ନିଷ୍କ୍ରମଣ ପ୍ରଥମ ଥର ପାଇଁ ସେ ସୂର୍ଯ୍ୟଙ୍କ ପାଖ, ୟାର ସାଇଣ୍ଟିଫିକ୍ କଜ୍ ସବୁ ଅଛି। ନିଷ୍କ୍ରମଣରେ ଯେ 2 ମାସ ପାଇଁ ବାହାରକୁ, 2 ମାସ ଭିତରେ ରହିବ। ଆଗରୁ ନିଅନ୍ତିନି ନା, ଆଗରୁ ଘର ଭିତରେ ରଖନ୍ତି। ଘର ଭିତରେ ମାନେ ଆଗରୁ ଘର ଗୁଡ଼ିକ ଏମିତି କରାଯାଇଥିଲା, କ'ଣ କୁହାଯିବ, ଖରାଟା ଘର ଭିତରେ ପଡ଼ୁଥିଲା, କ'ଣ ତାକୁ କୁହାଯାଏ? ଅଗଣା, ଅଗଣା ଥିଲା। ଗ୍ରହ ନକ୍ଷତ୍ରରେ ପୀଡ଼ା ରହିବ, ସବୁ ରହିବ, ପିଲାମାନେ କ'ଣ ଜ୍ୱର ହେଇଯିବ, କ'ଣ ଡରିବେ, ଭୂତ ପ୍ରେତ ଲାଗିବ, କ'ଣ ହେବ। ଆଉ ସୂର୍ଯ୍ୟଙ୍କୁ ସେ ସମୟରେ ଯିବେନି, ତାଙ୍କର କେଉଁ କେଉଁ ଜର୍ମ ଗୁଡ଼ିକ କ'ଣ ହାର୍ମ ହେବ। ସେ 2 ମାସ ପର୍ଯ୍ୟନ୍ତ ଇଏ ଆମେରିକାରେ ବାବରେ ବାବା, ମୁଁ ଶୁଣିକି ସବୁ ପାଗଳ ହେଇଗଲେ। ମୁଁ କହିଲି ଆରେ କ'ଣ ମଣିଷ, ତାଙ୍କର ପଇସାରେ ଅଧା ପଇସା ଖାଲି ପିଲା ହେଇଗଲା, ମେଡ଼୍ କ'ଣ କହୁଛନ୍ତି ଗୋଟେ ମେଡ଼୍, ଇଏ ଯେତେ ପଢ଼ା ପିଲା ଗୁଡ଼ାକ ଅଧା ଯାଇକି ସେ ମେଡ଼୍ କାମ କରୁଛନ୍ତି। ମୁଁ କହିଲି ଭଗବାନ, ଚାଷ କଲେ ଭଲ, ତୁମେ ଆମେରିକା ସେଠି କ'ଣ କରୁଛ? କିଏ କାହିଁ ବାଡ଼ିରେ କାମ କରିଦେଲେ ଡଲାରକୁ ଗୋଟେ ଘଣ୍ଟାକୁ $50, ତା ବଗିଚା ସଫା କରିଦେବେ, ତା ଘର ସଫା କରିବେ, ଏ ମେଡ଼୍ କାମ କରିବେ, ଏଇଟା ସବୁ ବହୁତ କରୁଛନ୍ତି। ତାଙ୍କର ସବୁ ଅଫିସ୍, ସ୍ୱାମୀ ଚାକିରି କରୁଛି, ସ୍ତ୍ରୀ ଚାକିରି କରୁଛି, କ'ଣ କରିବେ ଛୁଆଟାକୁ କେଉଁଠି କାହାକୁ ଦେଇକି ଯିବେ? ତାଙ୍କର ଗୋଟେ ସଂସ୍ଥା ସ୍କୁଲ ଫୁଲ ସବୁ ଅଛି, ତ ସେଇଠି ନେଇକି ଛାଡ଼ିଦେବେ, ସେଠି ଖାଇବା ପିଇବା ତାଙ୍କର ସବୁ ବ୍ୟବସ୍ଥା। ଶୁଣି ମୁଣ୍ଡ ଖରାପ ହେଇଗଲା, ଛୋଟ ଛୁଆ ଗୁଡ଼ା ଏମିତି କରୁଛ। ଆମର ଏଠି ହେଲାଣି କି? ହେଇଗଲାଣି? ହଁ, ସବୁ ହେବ, କାନ୍ଦିବାଟା ବାକି ଅଛି ତ, ଖାଲି ଆମେରିକା ଭଳିଆ କାନ୍ଦିବାଟା ବାକି ଅଛି, ଏଇଟା ଆରମ୍ଭ ହେବ। ଆଉ ତାପରେ ପ୍ରଭୁପାଦ ପୁଣି ଆସିବେ, ଯେମିତି ଆମେରିକାକୁ ଯାଇଥିଲେ ପୁଣି ପ୍ରଭୁପାଦ ଆସିବେ ଇଣ୍ଡିଆରେ, ଆଉ କ'ଣ? ଆଉ ନହେଲେ କିଏ ତାଙ୍କୁ ଉଦ୍ଧାର କରିବ? ଆଉ ତ ପାଶ୍ଚାତ୍ୟ ଦେଶ ତାରଣି ସିଏ, ଆଉ କେହି ପାରିବେନି। 2 ମାସ ବାହାରକୁ ଛଡ଼ାଯାଏ ନା, ବାହାର କରନ୍ତିନି, ସେଇଟାକୁ ନିଷ୍କ୍ରମଣ କୁହାଯାଏ ଜନ୍ମର 2 ମାସ ପରେ। ତାପରେ ଅନ୍ନପ୍ରାଶନ। ଅନ୍ନପ୍ରାଶନ କାହିଁକି? ଅନ୍ନପ୍ରାଶନର ବହୁତ ବୈଜ୍ଞାନିକ କାରଣ ବି ରହିଛି। ଭଗବାନଙ୍କର ପ୍ରସାଦ ଦ୍ୱାରା ଅନ୍ନପ୍ରାଶନ କରାଯାଏ। ମା ସବୁ ସମୟରେ କ୍ଷୀର ଦେଇକି ଗୋଟେ ସନ୍ତାନକୁ ତ ତାକୁ ଏତିକି ପୁଷ୍ଟି କରିପାରିବେନି, ମା ବି ୱିକ୍ ହେଇଯିବ ନା, ମା ଦୁର୍ବଳ ହେଇଯିବ। ଆଗରୁ ତ ବହୁତ ଘର କାମ କରୁଥିଲେ ମା ମାନେ, ସେତେବେଳେ ଖାଇବା ପିଇବା ବି ସେମିତି ନ୍ୟାଚୁରାଲ୍ ଖାଦ୍ୟ ଖାଉଥିଲେ। ଆଉ ସବୁ ମା ମାନଙ୍କର ଏଭଳି ଶକ୍ତି ବି ନଥାଏ ସଫିସିଏଣ୍ଟ ପିଲାଟିକୁ ଯାହା କୁହନ୍ତି କ୍ଷୀରପାନ କରେଇକି ତାଙ୍କୁ ପୁଷ୍ଟ କରିବା ପାଇଁ।
ସେଥିପାଇଁ ଯେତେବେଳେ ତାର ସମୟ ଆସେ ଅନ୍ନପ୍ରାଶନରେ, ସେ ମା' ମାନେ ଚିନ୍ତା କରନ୍ତି ନାହିଁ, ତାଙ୍କୁ ଅନ୍ନ ବର୍ତ୍ତମାନ ଖାଇପାରିବ, ଭଗବାନଙ୍କ ପ୍ରସାଦ ଦ୍ୱାରା ତାଙ୍କୁ ଦିଅନ୍ତି। କାରଣ ମା ୱିକ୍ ହେଇଯିବ। ମା ସବୁବେଳେ ଆଜିକାଲି ତ କ୍ଷୀର, ଆଜିକାଲି କ'ଣ ସେଟା ସବୁ ତ ଆଉ ସାଧୁ ହେଇ କହିବା କଥା ନୁହେଁ। ଏଇଥିପାଇଁ ସେମାନଙ୍କର ଫାଦର ମଦର ଉପରେ ଆଟାଚମେଣ୍ଟ ରହୁନି। ସୋସାଇଟିକି ବହୁତ ଲୋକ ବ୍ଲେମ୍ କରୁଛନ୍ତି, କିନ୍ତୁ ମୁଁ ଫାଷ୍ଟ ଫାଦର ମଦରକୁ ବ୍ଲେମ୍ କରେ। ଭାଗବତୀ ସାର୍ ମୁଁ କହିବି, ଆଉ ମୁଁ ତୁମର ମନ ଦେଖି କହିପାରିବିନି। ତୁମେ ଯଦି ପିଲାମାନଙ୍କୁ କ୍ଷୀର ପିଏ ନା, ତୁମର କୁହନ୍ତିନି ତାଙ୍କୁ କ୍ଷୀର ପାନ କରିଛି ନା, ବ୍ଲଡ଼ର ପ୍ୟୁରିଫିକେସନ୍ ଜିନିଷଟା କ୍ଷୀର କି ନାହିଁ? ଗୋଟେ ଖାଦ୍ୟର ପୁରା ସାରାତି ସାର ଜିନିଷ। ମାଆର ସେଇଟା ମାଧୁର୍ଯ୍ୟ, ସରି, ମାଆର ସେଇଟା ହେଉଛି କ'ଣ କୁହାଯିବ, ତାର ସ୍ନେହରୁ ସେଇଟା। ଗୋମାତାର ଯେମିତି ମାଆର ସେମିତି ସ୍ନେହରୁ ଆସେ ନା, ସେଇଟା ତାର ଆଟାଚମେଣ୍ଟ ରୁହେ, ଆସକ୍ତି ରୁହେ। ମାଆର ଉଚ୍ଚିଷ୍ଟ ଖାଇବା ଦରକାର, ମାଆର ସ୍ତନ୍ୟପାନ କରିବା ଦରକାର। ଆଜିକାଲି ଏଗୁଡ଼ା ସବୁ ବେବି ଫୁଡ଼୍, ଛୁଆଟି ବେଳୁ ଅନ୍ନପ୍ରାଶନ ତାଙ୍କର ହେଲାଣି। ବେବି ଫୁଡ଼୍ ଗୋଟେ ଧରେ ଦେଇଥିବେ, ସେ ତାର କ'ଣ ସେ ପ୍ଲାଷ୍ଟିକଟାକୁ ଗୋଟେ ପ୍ଲାଷ୍ଟିକ୍ ଦେଇ ଦେଉଛନ୍ତି ବା। ଏ ଆମେରିକାରେ ବି ସେଗୁଡ଼ାକ ଅଛି। ସେ ତ ଛୁଆଟା ତାର ପାଟିରେ ପୁରେଇକି ସେମିତି ବସିଥିବ। ସେଇଟା କ'ଣ ପ୍ଲାଷ୍ଟିକଟାକୁ ପାଟିରେ ଦେଉଛ କ'ଣଟା? ମାନେ ଏତେ ନନସେନ୍ସିକାଲ ଆଇଡ଼ିଆଜ। ଏଇଟାକୁ ସାଇନ୍ସ କୁହାଯାଉଛି। ଗୋଟେ ଅଜ୍ଞାନତାର ବିଚାରଧାରାକୁ କେବଳ ବିଜ୍ଞାନ କୁହାଯାଉଛି। ଗୋଟେ ଛୋଟ ପିଲାର ତାର ଜୀବକୋଷ କ'ଣ, ତା ଶରୀରରେ କେତେ କ୍ୟାପେବୁଲ୍ ଅଛି, ଏଇ ଯେଉଁ ପ୍ରଡ଼କ୍ଟଟା ତୁମେ ଦେଉଛ, ଗୋଟେ ପ୍ଲାଷ୍ଟିକଟାକୁ ସେ କେତେ ସମୟ ରଖୁଛି ଜୀବରେ, ତାର ରିଆକ୍ସନ୍ କ'ଣ ଆସିବ, ତୁମେ ଚିନ୍ତା କର, ତୁମେ ବିଜ୍ଞାନ ଚିନ୍ତା କରୁ। ଏତେ ଦୁଃଖ ଲାଗେ ଦେଖିଲା ଛୋଟ ପିଲାଟା ତା ପାଖରେ କେହି ନାହାନ୍ତି, ତା ପାଟିରେ ଗୋଟେ ତାକୁ ଦେଇ ଦେଉଛନ୍ତି, ତା ମୁହଁଟା ବନ୍ଦ ହେଇଥିବ, ଗୋଟେ କ'ଣ ଭିତରେ ଗୋଟେ ଦେଇ ଦେଉଛନ୍ତି ମ, ସେ ତାର ସେଆକୁ ଏମିତି ଏମିତି କରୁଛି। କ'ଣ ତା ଭିତରେ ତାର ମହୁ ଝରୁଛି କି ଅମୃତ ଖାଉଛି ତାର, ସେ କ'ଣ କରିବ? ତାର ତ ମା ତ କ୍ଷୀର ଦେଉନି। କେତେ କୁସଂସ୍କାର। ଆଜି ଦେଖନ୍ତୁ, ଗୋଟେ ଲୋକ 40 ବର୍ଷ ପରେ ଆଜି କେବଳ ମେଡ଼ିକାଲ ଲାଇଫରେ ବଞ୍ଚୁଛି, କେବଳ ମେଡ଼ିକାଲ ଲାଇଫରେ ବଞ୍ଚୁଛି ସିଏ। ଔଷଧ ବିନା ଆପଣ କେବେ ବି ବଞ୍ଚି ପାରିବେନି। ଆପଣ ଜୀବନ ଏମିତି ହେଇଛି। କାହିଁକି ହେଇଛି? ଆପଣ ପ୍ରକୃତି ମାତା ଭଗବାନଙ୍କର ନିୟମକୁ ସବୁ ଭାଙ୍ଗିଛନ୍ତି। ଆପଣ ଡିଭୋଟି ହେଲେ ବି ସଫରିଂ ହେବେ। ପ୍ରଭୁପାଦ ସେଥିପାଇଁ କହୁଥିଲେ, ଲୋକାଲ ସବୁ ଯାଅ, ଲୋକାଲରେ ରୁହ, ସିଟିରେ ରୁହନି। ଏଗୁଡ଼ା ସବୁ ଆର୍ଟିଫିସିଆଲ ଲାଇଫ୍, ସବୁ ଜିନିଷ ଆର୍ଟିଫିସିଆଲ କରିଦେଲେ, ଖାଇବା ପିଇବା। ସେଥିପାଇଁ ଆଫ୍ଟର 50 ଆପଣ ଦେଖନ୍ତୁ ଖାଲି ମେଡ଼ିସିନ ଉପରେ ହିଁ ବଞ୍ଚିବେ। ଅନ୍ନ ହଉ ନ ହଉ ମେଡ଼ିସିନଟା ଦରକାର। ଅନ୍ନପ୍ରାଶନ କରାଯାଏ। ପିଲା ସେଦିନ ଅନ୍ନ ଖାଇବ। ମା ତାକୁ ଆଗରୁ ସବୁ ଆଳୁ ସିଝା କରିକି ଆଳୁକୁ ସିଝେଇବେ, ଅନ୍ନକୁ ତାକୁ ଚକୁଟିବେ। ସେ ମା ମାନେ ଜାଣନ୍ତି କ'ଣ କ'ଣ ଖାଇବାକୁ ଦିଆଯାଏ। ଆଜିକାଲି କ'ଣ ଦେଉଛନ୍ତି ମୁଁ ଜାଣିନି, କ'ଣ ସେଇଟା ଗୋଟେ କହୁଛନ୍ତି ସେରେଲାକ୍ ନା କ'ଣ ସେଇଟା ଦେଉଛନ୍ତି। ତାକୁ ଗୋଳେଇ ଗାଳେଇକି ଶୀଘ୍ର ଯେମିତି ହେବ ଦେଇଦିଅ, ଖାଇ ସେ ଖାଉ। ସେ ଛୁଆଟା କ'ଣ କଥା, ତୁମେ ଚିନ୍ତା କର କ'ଣ ହେବ। ଭଗବାନଙ୍କର ସବୁ ବ୍ୟବସ୍ଥା ଥିଲା। ଅନ୍ନପ୍ରାଶନ କରାଯାଏ, ତାପରେ ଚୂଡ଼ାକରଣ କରାହେବ। ଚୂଡ଼ାକରଣ ମାନେ ତାର ବାଳ ଯେଉଁ ପକାନ୍ତିନି, କେଶ ପକାନ୍ତି, ସେଇଟା ଗୋଟେ ବର୍ଷରେ କିମ୍ବା 3 ବର୍ଷରେ ତା ନିୟମ ରହିଛି, ସେ ପକାନ୍ତି। ଆଗରୁ ସବୁ ମାନସିକ ରଖନ୍ତି, ଯାଆନ୍ତି। ମୁଁ ବୈଜ୍ଞାନିକ କାରଣ କଥା କହୁନି, ଆମର ବିଧି କଥା ଗୁଡ଼ା ଖାଲି କହୁଛି। ତାପରେ କର୍ଣ୍ଣବେଧ, କାନ ବି ଛିଦ୍ର ହୁଏ ନା, ଏଇଟା ସବୁ ଅଛି ଆମର ସିଆଡ଼େ ନର୍ଥରେ ଅଛି। କାନ ଛେଦ ହୁଏନି ସବୁ। ମନୁ ମହାରାଜଙ୍କ ହିସାବରେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ତିନି ଜଣ ଯାକ ଏସବୁ ସଂସ୍କାର କରୁଥିଲେ। କେବଳ ଶୂଦ୍ରଙ୍କର ଏ ସଂସ୍କାର ନଥିଲା। କର୍ଣ୍ଣଭେଦ ହେବ 3 ବର୍ଷ 5 ବର୍ଷରେ କାନଟା ତାର କଣା ହେବ। ଆଉ ତାପରେ ଲାଷ୍ଟ ହେଲା ଉପନୟନ। ଉପନୟନ ସଂସ୍କାର ହେବ। ଏ ଦଶବିଧ ସଂସ୍କାର ଏଇଟା ଉପନୟନ ସଂସ୍କାର। ସେ ଗୁରୁ ଗୃହକୁ ଯିବ, ଗୁରୁଦେବ ତାକୁ ମନ୍ତ୍ର ଦେବେ, ସେ ବେଦ ପାଠ କରି। ୟା ପରଟା ଲାଷ୍ଟ 10ଟା ସଂସ୍କାର ଅଛି। ୟା ପରେ ହେଲା ଉପନୟନ ପରେ ସେ ବେଦ ଅଧ୍ୟୟନ କରିବ। 11 ତାକୁ କାଲକୁଲେସନ୍ ନିଅନ୍ତି, କିନ୍ତୁ 10ଟା ହେଉଛି ଆମର ମୁଖ୍ୟ। ୟା ପରେ ସେ ବେଦ ପାଇଁ ପଢ଼ିବ। କାରଣ ଆତ୍ମାକୁ ଏତିକି ହେଲ୍ପ କରିବାକୁ ପଡ଼ୁଛି, ତାକୁ ସ୍ପିରିଚୁଆଲ୍ ଏନଭାରମେଣ୍ଟ ଭିତରେ ରଖିବାକୁ ପଡ଼ୁଛି। ସେ ଯେଉଁଠି ରହୁଛି, ପିଲାଟା ରହୁଛି କାହା ସାଙ୍ଗରେ? ମା ସାଙ୍ଗରେ, ବାବା ସାଙ୍ଗରେ। ଆଗରୁ ଓଡ଼ିଶାରେ ଆମର ଦୁଇଟା ଜିନିଷ ଥିଲା। ଓଡ଼ିଶାରେ ବାପା ଯେଉଁଠିକି ଯିବେ ପୁଅଟାକୁ ନେଇକି ଯାଉଥିଲା। ପିଲାର ପୁଅର ସଂସ୍କାର ବାପା ଦେଉଥିଲେ, ମାର ଝିଅର ସଂସ୍କାର ମା ଦେଉଥିଲେ। ବର୍ତ୍ତମାନ କାହା ପାଖରେ ଟାଇମ୍ ନାହିଁ, ପିଲା ଛୁଆଙ୍କ ପାଇଁ ଟାଇମ୍ ନାହିଁ ବହୁତ। ଆପଣ ଦେଖିବେ ଭଗବାନ କୃଷ୍ଣ ଆଉ ବଳରାମ ନନ୍ଦ ମହାରାଜଙ୍କ ଦୁଇ କୋଳରେ ବସୁଥିଲେ।
ଆପଣ ଯେତେବେଳେ ପଢ଼ିବେ ଜୀବ ଗୋସ୍ୱାମୀଙ୍କର ଗୋପାଳ ଚମ୍ପୁ, ସ୍ନିଗ୍ଧକଣ୍ଠ ମଧୁକଣ୍ଠ ଯେତେବେଳେ ସବୁ ଗାନ କରନ୍ତି ନନ୍ଦ ମହାରାଜଙ୍କ ସଭାରେ, ଦୁଇ କୋଳରେ ଦୁଇ ଭାଇ ବସନ୍ତି। କ'ଣ ଦେଖନ୍ତି? ରାମାୟଣ। ଭଗବାନ କୃଷ୍ଣ ନିଜେ ଦେଖୁଥିଲେ ରାମାୟଣ, ମହାଭାରତ। ସେ ରାମାୟଣ ଦେଖୁଥିବୁ ଯେତେବେଳେ ରାବଣଙ୍କର ବଧ କଥା, ସୀତାହରଣ କଥା ଶୁଣିବେ, କୃଷ୍ଣ କହିବେ ମୁଁ ରାମଙ୍କୁ ମାରିବି। ନନ୍ଦ ମହାରାଜ କହିଲେ କ'ଣ ତୁ କହୁଛୁ? କାରଣ ଭଗବାନଙ୍କର ଆବେଶ ଆସିଯାଏ ନା ସେତେବେଳେ। ପିଲାମାନେ ସବୁ ଶୁଣୁଥିଲେ। ଆପଣ ଦେଖିବେ ଆମର ସବୁ MIL ଯେତେବେଳେ ପଢ଼ୁଥିଲୁ, ଆମ ପୂର୍ବରୁ ଏ ଯେଉଁ MIL କ'ଣ କହୁଛୁ, ଓଡ଼ିଆରେ ଯେଉଁ ସାହିତ୍ୟ ପଢ଼ୁଥିଲେ, ଆମ ପୂର୍ବରୁ ଥିଲା ସବୁ ସ୍ପିରିଚୁଆଲ୍ ଟପିକ୍ସ, ସୀତାଙ୍କ ଜିନିଷ ସବୁ, ବାଲ୍ମୀକିଙ୍କ ଜିନିଷ ସବୁ ପୁରା ସ୍ପିରିଚୁଆଲ୍ ଥିଲା। ଯେତେବେଳେ ଆମ ଟାଇମ୍ରେ ଆସିଲା, ଆମ ଟାଇମ୍ରେ ମିକ୍ସ ହେଲା, ସ୍ପିରିଚୁଆଲ୍ ବହୁତ କମ୍ ରହିଲା, ଅଧିକା ରହିଲା ସୋସିଆଲ୍। ସେ ବୁଢ଼ା ଶଙ୍ଖାରୀ, ଡାକ ମୁନ୍ସି, ଆଉ ସବୁ ଆମର ସବୁ ପଢ଼ା ଯାଉଥିଲା ଚିଲିକାର ଯେଉଁ, ତାପରେ ପ୍ରକୃତି, ହଁ, ସେ ସବୁ ଧୀରେ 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 ମିକ୍ସ ହେଲା। ସାମାଜିକ, ଆଧ୍ୟାତ୍ମିକ, ଆଧ୍ୟାତ୍ମିକ ପରେ ହେଲା ସାମାଜିକ, ସାମାଜିକ ପରେ ତାପରେ ରାଜନୈତିକ। ରାଜନୈତିକ ଆସିଲାନି କି? ରାଜନୈତିକ ଆସିଲା ସେ ଯେଉଁ କ'ଣ ସବୁ ଶିବାଜୀ, ତାପରେ ସେ ଯେଉଁ କ'ଣ ଯେଉଁ ମୁସଲମାନ ଦୁଇ ଜଣ ଗଣ୍ଡଗୋଳ ଲାଗିକି ଡାକିକି ଆଣିଲେ ପୃଥ୍ୱୀରାଜ ଚୌହାନ, ସାମାଜିକ। ସାମାଜିକ ପରେ ବର୍ତ୍ତମାନ ତାପରେ ଆସିଲା ଆଧୁନିକ, ବର୍ତ୍ତମାନ ଅତ୍ୟାଧୁନିକ। ଅତ୍ୟାଧୁନିକ ମାନେ ଏଇଟା ଗୋଟେ ମାନେ ମର୍ଡ଼ରର ଷ୍ଟେଜ୍, ନିଜକୁ ନିଜେ ମାରିବା ଷ୍ଟେଜ୍। ଗୋଟେ ବ୍ୟକ୍ତି ଯେତେବେଳେ ଅସଂସ୍କାରୀ ହେଇଯାଏ, ସେ ନିଜକୁ ନିଜେ ମାରେ। ଆପଣ କେହି ମାରିବେନି ବର୍ତ୍ତମାନ, ଆଉ ସେ ଯୁଗ ନାହିଁ ଆପଣ ପକେଟରୁ କିଏ ପଇସା କାଢ଼ି ନେଇଯିବ, ଛୁରୀ ଆସିକି ଦେଖେଇକି କିଏ ମର୍ଡ଼ର କରିବ। ଆପଣଙ୍କ ହାତରେ ଏମିତି ଗୋଟେ ଯନ୍ତ୍ର ଅଛି, ଆପଣ ନିଜେ ମରିବେ ସେଥିରେ। ଖରାପ ଭାବିବେନି ଆପଣ, ସେଇଥିରେ ଏମିତି ଅଛି ନା, ଆପଣ ନିଜକୁ ନିଜେ ମରିବେ, ସେଇ ଚିନ୍ତା କରିବେ, ସେଇ ଜିନିଷ କରିବେ, ପରେ ଆପଣ ପ୍ରାଣ ଯିବ। ତେଣୁ ଏସବୁ ସଂସ୍କାର ବହୁତ ଖରାପ। ପ୍ରଭୁପାଦଙ୍କର ଦୟାରୁ କେବଳ ଗୋଟିଏ ଜିନିଷ ଆମକୁ କେବଳ ସେଭ୍ କରିବ, ଯଦି ଆମେ ଭଗବାନଙ୍କର ଶରଣାଗତ ହେବା। ଆଉ ପିଲା ଛୁଆଙ୍କ ପାଇଁ ମୁଁ ତ ଏତିକି କହିପାରିବି, ଯେତିକି ପ୍ରାକ୍ଟିକାଲ କେତେଟା ମୁଁ ଦେଖିଛି, କେତେଟା ଫ୍ୟାମିଲିରେ ଆମେରିକାରେ ଦେଖିଛି, ବାହାରେ ବି ଦେଖୁଛି। ଆମେରିକାରେ ଆର ଲାଷ୍ଟ ଟାଇମ୍ ଯାଇଥିଲେ, ଏଥର ସେ ଭେଟେଇ ପାରିଲେନି ଡଲାସରେ, ସେ ବାହାରକୁ ଯାଇଛନ୍ତି। ସାଉଥ୍ ଇଣ୍ଡିଆନ୍ ଦୁଇ ଜଣ ଚାକିରି କରୁଛନ୍ତି, ତାଙ୍କ ପିଲାକୁ ବିଲକୁଲ ପଠାଉନାହାନ୍ତି ସ୍କୁଲକୁ। ଆଉ ସେ ମୋ ଠାରୁ ଅଧିକା ଭାଗବତ ଶ୍ଲୋକ ଜାଣିଛନ୍ତି, ସେ ଚାପ୍ଟର ୱାଇଜ୍ ପଢ଼ୁଛନ୍ତି। ମୁଁ କହିଦେବି ତୁ ପଢ଼ିଲ ଏଇ ଶ୍ଲୋକ ଫଟାଫଟ ଫଟାଫଟ, ପୁରା ସ୍ପଷ୍ଟ ଭାବରେ ପଢ଼ୁଥିଲେ ସବୁ ଭାଗବତ। ଛୋଟ ଛୋଟ ଦୁଇ ଭାଇ ଭଉଣୀ କେବଳ ଭାଗବତ ପଢ଼ୁଛନ୍ତି। କହିଲେ ମହାରାଜ, ଆମର ଇଚ୍ଛା ନାହିଁ ବିଲକୁଲ ପଢ଼େଇବୁ ଆଙ୍କୁ। ମୁଁ କହିଲି ଭଲ, ପଢ଼ାଅନି, କିନ୍ତୁ ସେ ତୁମକୁ ବ୍ଲେମ୍ କରିପାରନ୍ତି, ସେଥିପାଇଁ ତୁମେ ପଇସା ସେଭିଂ କରି ରଖିଦିଅ, କହିଦିଅ ତୁମର କିଛି ଖଟିବା ଦରକାର ନାହିଁ, ତୁମ ପାଇଁ ଆମେ ଖଟି ନେଉଛୁ, କିନ୍ତୁ ତୁମେ ଗୋଟେ ଭଲ ମଣିଷ ହୁଅ। ବହୁତ ବହୁତ ବର୍ତ୍ତମାନ ଫ୍ୟାମିଲି ଅଛନ୍ତି, ସେମାନେ ହୋମ୍ ସ୍କୁଲିଂ କରୁଛନ୍ତି, ପିଲାଙ୍କୁ ବିଲକୁଲ ସ୍କୁଲ କଲେଜକୁ ଛାଡ଼ୁନାହାନ୍ତି, ଘରେ ରୁହ, ଅନଲାଇନ୍ରେ ପାଠ ପଢ଼। ଅଛି ଆମର ଓଡ଼ିଶାରେ ଏଇଟା ନାହିଁ ବୋଧେ, ସେଇଟା ଦିଲ୍ଲୀ ଫିଲ୍ଡରେ ହେଇଗଲାଣି। ଆପଣ ସ୍କୁଲକୁ କେବଳ ଏକ୍ଜାମ୍ ସମୟରେ ଯିବାକୁ ପଡ଼ିବ, ଏଇଠି ବସିକି ସବୁ ପାଠ ପଢ଼ିବେ। ପିଲା ଛୁଆଙ୍କୁ କ'ଣ ଛାଡ଼ିବେ ଏ ଏନଭାରମେଣ୍ଟରେ? ପିଲା ଛୁଆଙ୍କ ହିଷ୍ଟ୍ରି ମୁଁ ସବୁ ଶୁଣିଛି, ସବୁ ଜାଣିଛି, ମୋତେ ଆପଣ ଚିଟିଂ କରିପାରିବେନି। ଏ ପିଲା ଯାହା ହାତରେ ମୋବାଇଲ ଅଛି, ମୁଁ ତାକୁ କାହାକୁ ବିଶ୍ୱାସ କରେନି। ମୁଁ ତ କହୁଛି, ଖୋଲିକି କହୁଛି, କାହିଁକିନା ଆପଣ ଗୋଟେ ଏମିତି ଜିନିଷ ରଖିଛନ୍ତି ଯେଉଁଥିରେ ସବୁ ପ୍ୟାକେଜ୍ ହେଇକି ରହିଛି। ଆପଣଙ୍କ କତିରେ କାମ କ୍ରୋଧ ଅଛି କି ନାହିଁ? ଆପଣଙ୍କ କତିରେ ତିନି ଗୁଣ ଅଛି କି ନାହିଁ? ସେ ତିନି ଗୁଣର ଜିନିଷ, ଛଅଟା ଶତ୍ରୁ ସବୁ ମୋବାଇଲ ଭିତରେ ଅଛି। ତେଣୁ ଆପଣ ଯେତେବେଳେ ରଜଗୁଣକୁ ପଳାଇବେ, ଆପଣ କ'ଣ କରିବେ ଆପଣ କିଛି କହିପାରିବେନି। ଯେତେବେଳେ ତମ ଗୁଣକୁ ପଳାଇବେ, କ'ଣ ପଳାଇବେ କିଛି କହିପାରିବେନି। ଆଉ ବର୍ତ୍ତମାନ ତାକୁ ଗଭର୍ଣ୍ଣମେଣ୍ଟ ଏମିତି ଟ୍ରିକଲି କରିଛି, ଏଇଟା ଗୋଟେ ଲାଇଫ୍ର ଏସେନ୍ସିଆଲ୍ ହେଇଗଲା ନାଇଁ କି? ମୋବାଇଲ ଆପଣ ନ ରଖିଲେ କ'ଣ କରିବେ? କ'ଣ ପ୍ରଭୁ ଆପଣ ଛାଡ଼ିଦେଲେ ମୋବାଇଲ ଚଳିପାରିବେନି? ହଁ, ଗ୍ୟାସ୍ କ'ଣ କହିବେ? ବ୍ୟାକୱାର୍ଡ଼ କହିଲେ କ'ଣ ହେଲା? ବ୍ୟାକୱାର୍ଡ଼ ଆପଣ ଫରୱାର୍ଡ଼ କହି କିଏ କ'ଣ ସୋସାଇଟି କହିଲେ? ସୋସାଇଟି ଆପଣ ଘରେ ଆଣିକି ପଇସା ଦେଉଛି? ଆପଣ ଯେଉଁଦିନ ଉପବାସ ରହୁଛନ୍ତି ଏକାଦଶୀ ଦିନ, କିଏ ଆଣିକି ଛେନା ଦେଇ ଦେଉଛି ଆପଣଙ୍କୁ? ଆଉ ସିଏ ବ୍ୟାକୱାର୍ଡ଼ ଫରୱାର୍ଡ଼, ଆଉ ପ୍ୟାଣ୍ଟ ସାର୍ଟ ପିନ୍ଧି ତାଙ୍କ ଆଗରେ ଫରୱାର୍ଡ଼ ଦେଖେଇବା, ଦେଖିଲା ନିଜେ ବ୍ୟାକୱାର୍ଡ଼ରେ ଥିବା। ହଁ, OTP ଆସିବନି। ନାଇଁ, ବର୍ତ୍ତମାନ ଏମିତି ହେଇଯାଇଛି ନା। କାହିଁକି ମୁଁ ଆପଣଙ୍କୁ କହୁଛି, ବହୁତ ସରଳ ଲୋକଙ୍କର ଜୀବନ ନଷ୍ଟ ହେଉଛି। ଆଉ ମୁଁ ଭଲ ଭାବରେ ଆପଣଙ୍କୁ, ମୁଁ ଖୋଲା ଲୋକ, ମୁଁ ଯାହା କୁହେ ପ୍ରାକ୍ଟିକାଲ ଲାଇଫ୍ରେ କୁହେ। ଆମ ବେଳେ ଜପ କରିବା 16 ମାଳା, ଆମେ ଚିନ୍ତା କରୁ, ଧ୍ରୁବ ମହାରାଜ ଯେତେ ଚାଲିଗଲେଣି, ସେ ମୁଁ ତା ଆଗରେ ହସେ, ମହାରାଜ ତୋର ଜପ ସରୁନି? କାରଣ ସେ ଟେମ୍ପଲ୍ କମାଣ୍ଡର ଥିଲେ, ସେ ବହୁତ ସେବା କରନ୍ତି। ଆମେ ସେତେବେଳେ 32 ମାଳା 64 ମାଳା ଜପ କରୁ ନୂଆ ନ୍ୟୁ ଡିଭୋଟି ବେଳେ। ଆମେ ହସିବୁ, ଧ୍ରୁବ ମହାରାଜ କ'ଣ କହୁଛ, ତୁମ ଟେମ୍ପଲ୍ କମାଣ୍ଡର ତୁମ ଜପ ହେଉନି? କାରଣ ସେ ମନ୍ଦିର ଏତେ ସେବା କରନ୍ତି, 16 ମାଳା ଜପ କଲା ରାତି 10ଟା ହେଇଯାଏ।
ଆଜିକାଲି ଗୋଟେ ଡିଭୋଟି 2 ଘଣ୍ଟାରେ 3 ଘଣ୍ଟା ସେବା କରୁଛି, ତାକୁ ପଚାରନ୍ତୁ, ତାକୁ 16 ମାଳା ଜପ ହେଇପାରୁନି। ସବୁ ଡିଭୋଟି ହଲ କରିକି ପଡ଼ୁଥିବେ, 16 ରାଉଣ୍ଡ ଚାଣ୍ଟିଂ କରୁଛ କି ନାହିଁ, ଚାଣ୍ଟିଂ କରୁଛ କି ନାହିଁ? କାହିଁକି? ଆଡ଼ିକ୍ଟେଡ଼, ସବୁବେଳେ ମାଇଣ୍ଡ ଡାଇଭର୍ଟ ହେଉଛି ନା, କାହାର ଗୋଟେ ଆଟେନସନ୍ ନାହିଁ। ବସିକି ଭଗବାନଙ୍କୁ ଡାକି ଜପଟା କ'ଣ? ଜପ ଗୋଟେ କ'ଣ ମୋତେ କହିଲେ ଗୁରୁଦେବ ଗୋଟିଏ ଜିନିଷ କହିଛନ୍ତି, କଳିଯୁଗରେ ତୁମର କିଛି କିଛି ତୁମର ସ୍ପିରିଚୁଆଲ୍ ଲାଇଫ୍ ନାହିଁ, କେବଳ ଗୁରୁଙ୍କର ସେବା ଆଉ ଧ୍ୟାନପୂର୍ବକ ନାମ, ଏଇଟା ତୁମକୁ କେବଳ ସେଭ୍ କରିବ। ଯେଉଁ ପ୍ରାରବ୍ଧଟା ପଡ଼ିଛି, ପ୍ରାରବ୍ଧଟା ବଳବାନ, ତୁମ ସଂସ୍କାରକୁ ବଦଳାଇବାକୁ ଦେବନି, ସେଇଟା କେବଳ ନାମରେ କଟିବ। ଜଣେ ନାମ କଲାବେଳେ ସେ କେମିତି ନାମ କରିବ? ତା ମାଇଣ୍ଡରେ ଯଦି ହଜାର କଥା ଗୋଟେ ଦିନରେ ସେ ହଜାର ଇନଫର୍ମେସନ୍ ରଖିଛି, ପାଖରେ ସେ ମୋବାଇଲ ସେଇଟା ଗୋଟେ ଟୁଙ୍କିଣି ହେଉଥିବ, ଏଣେ ମୋବାଇଲଟା ଖୋଲୁଥିବେ, ଦେଖୁଥିବେ, ଆରେ ତୁମେ ଜପ କେମିତି ହେଲା ସେଇଟା? ସେ ସମୟରେ ଏଇଟା ନଥିଲା କିଛି, ବହୁତ ସୁନ୍ଦର ଥିଲା। ତେଣୁ ଆଟଲିଷ୍ଟ ଆପଣମାନଙ୍କର ଯେତିକି ଆବଶ୍ୟକ ସେତିକି ବ୍ୟବହାର କରନ୍ତୁ। ଯିଏ ଛାଡ଼ି ଦେଉଛି ବୋଲି ଜାଣନ୍ତୁ, ଆପଣ ମାୟା ଆପଣଙ୍କ ପାଖରେ ନାହିଁ ବୋଲି ଜାଣିବେ। ମୋବାଇଲ ଅଛି ମାନେ ଆପଣ ଜାଣିବେ ମାୟା ଆପଣଙ୍କ ପାଖରେ ଅଛି, କେତେବେଳେ ଧରିବେ ଠିକଣା ନାହିଁ। ଏ ତ ଗୋଟେ ଖରାପ ଜିନିଷ ଆମ ପାଇଁ, ପୁରା ଆମ ମାଇଣ୍ଡକୁ ଡାଇଭର୍ଟ କରିବ, ଆଉ ପିଲା ଛୁଆଙ୍କର ସଂସ୍କାରକୁ ସବୁ ଖରାପ କରିଦେବ। କେବଳ ଗୋଟିଏ ହୋପ୍, ହୋଲି ନେମ୍, ଏ ନାମ ହିଁ ଆପଣଙ୍କୁ ଯାହା ଜୀବନରେ କିଛି ସବୁ କିଛି ଦେବ। ଆଉ କେତେଟା ଜାଗାରେ ଯେମିତି ଆପଣମାନେ ଅଫିସରେ ଅଛନ୍ତି, ଆପଣ ଛାଡ଼ି ପାରିବେ ନାହିଁ, ଆପଣଙ୍କୁ ରେଗୁଲେଟିଭ୍ ହେବାକୁ ପଡ଼ିବ, ଷ୍ଟ୍ରିକ୍ଟ ନେଚର୍। ନାଇଁ, ମୁଁ କେବେ ବି ଜପ ନ ସରିଲେ ମୋବାଇଲ ଧରିବି ନାହିଁ, ମୋର କ'ଣ ଆବଶ୍ୟକ ଅଛି? ଆପଣଙ୍କୁ ଦେଶର ପ୍ରଧାନମନ୍ତ୍ରୀ, ମୁଁ ତ ସବୁବେଳେ କୁହେ, ଆପଣ ମୋଦି ନୁହନ୍ତି ଯେ କାଶ୍ମୀର ଗଣ୍ଡଗୋଳ ହେଇଯିବ, ଆପଣଙ୍କ ଯଦି ଫୋନ୍ ଆସିବ, ଆପଣଙ୍କ ଉପରେ ଦେଶ ଡିପେଣ୍ଡ କରୁନି କିଛି ନାହିଁ। ବ୍ରହ୍ମଚାରୀମାନଙ୍କୁ ବି କୁହେ, ତୁମେ ମୋବାଇଲ ଧରୁଛ ମାନେ ମୁଁ ତୁମକୁ ବିଶ୍ୱାସ କରୁନାହିଁ, ମୁଁ କହିପାରିବିନି ତୁମେ କ'ଣ, ତୁମ ଲାଇଫ୍ କ'ଣ ମୁଁ କହିପାରିବିନି, କାରଣ ସେଇଟା ଗୋଟେ ଖରାପ ଜିନିଷଟା। ତୁମ ଭିତରେ ରଜଗୁଣ ଥିଲାବେଳେ ସିଏ ରଜଗୁଣକୁ ସାହାଯ୍ୟ କରିବ, ତମ ଗୁଣ ଥିଲାବେଳେ ତମ ଗୁଣକୁ ସାହାଯ୍ୟ କରିବ। କେବେ ସତ୍ୱଗୁଣକୁ ସାହାଯ୍ୟ କରିପାରିବେନି ମୋବାଇଲ, କେବେ କରିପାରିବେନି। ଏ ଗୁରୁଦେବଙ୍କୁ ଥରେ ଡକାଗଲା ରାମାୟଣ ଦେଖିବା ନେଇକି ଟିଭିରେ। ସେତେବେଳେ ଟିଭିରେ ସବୁ ପୂଜା କରାଯାଏନି କି? ରାମାୟଣ ଲାଇନ୍ କାଟିଲେ ପୋଡ଼ି ଦେଉଥିଲେ ସବୁ ଟ୍ରାନ୍ସଫର୍ମରକୁ, ବାଟା ପିଟା କରୁଥିଲେ। ରାମାୟଣ ଆସିବ, ରାମାୟଣ ଦେଖିଲେ ଗୁରୁଦେବଙ୍କୁ ଏଇଠି ସବୁ ଭକ୍ତ କହିଲେ, ଆଜ୍ଞା ଟିକେ ରାମାୟଣ ଆପଣ ଟିକେ ଦେଖିବେ ଗୁରୁଦେବ। ଆପଣ ଗୁରୁଦେବ କହିଲେ, କ'ଣ ସେଟା ଦେଖିବା ଟିଭିରେ? ଆପଣ ଥରେ ଦେଖନ୍ତୁ ଆଜ୍ଞା, କେତେ ବଢ଼ିଆ ସେ ରାମାୟଣ। ଗୁରୁଦେବ ଆସିଲେ, ବସିଲେ, ସେ ଚାଲିଲା, ସେ ତ କ'ଣ ସେ ଯେଉଁ ରାମ ଗୀତ ଗାଇଲା, ଗୀତ ଗାଇଲା ପରେ କ'ଣ ତାଙ୍କର ଡାଇଲଗ୍ ଫାଇଲଗ୍ ହେଲା, ଦେଖିଲା, ତା ଭିତରେ ବନ୍ଦ କରିଦିଏନି କି? ବନ୍ଦ କରିଦିଏ କ'ଣ ଦେବ ଆଡ଼ଭର୍ଟାଇଜ। ଗୁରୁଦେବ କହିଲେ, ଦେଖରେ ଏଠି ମାୟାକୁ ରଖିକି ଇଏ ରାମକୁ ଦେଖାଉଛନ୍ତି, ଏଇଟା ବେକାର, ଏଇଟା ମାୟାଟା ଏଇଠି ରଖିଛି। କିରେ ତୁମେ ତ ଦେଖାଉଛ ରାମଲୀଳା, ପୁଣି ସେ ଗୋଟେ ଝିଅଟା ଆସି କ'ଣ ଏମିତି କଥା କହିଲାଣି? ଆଉ ଇଏ ଯେଉଁ ଲୋକ ଗୁଡ଼ାକ ସେ ରାମକୁ ଦେଖିବେ ନା ଝିଅକୁ ଦେଖିବେ? ବନ୍ଦ କର, ବନ୍ଦ କର, ବନ୍ଦ କର, ଏଠି ଏଗୁଡ଼ା ହେଇପାରିବନି। ଗୁରୁଦେବ ମନା କଲେ, ଇଏ ଟିଭି କ'ଣ ଆଣିକି ଏଠି ବନ୍ଦ କର, ଯାଅ, ଏଠି ଏଗୁଡ଼ା ଆମର ଦେଖାହେବନି। ସେଇଟା ସବୁ ଅଛି ବା ସେଥିରେ ସବୁ। ତେଣୁ ଆପଣଙ୍କୁ ଯଦି ସ୍ପିରିଚୁଆଲ୍ ଲାଇଫ୍ଟାକୁ ଆପଣ ସେଭ୍ କରିବା ପାଇଁ ଚାହୁଁଛନ୍ତି, ପୁରା ଷ୍ଟ୍ରିକ୍ଟ ନେଚର୍ ହେବାକୁ ପଡ଼ିବ। କାରଣ କେତେଟା କେସ୍ରେ ପ୍ରାକ୍ଟିକାଲି ଆପଣଙ୍କର ଦରକାର। ମୁଁ ତ ଆପଣଙ୍କୁ କହିପାରିବିନି, ଆମେ ସାଧୁସନ୍ଥ, ଆମ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ, ଆମେ ଛାଡ଼ିଦେଲେ ବି କ'ଣ ଅଛି, ଯିଏ କଣ୍ଟାକ୍ଟ କରେ କାହା ଥ୍ରୁରେ କଣ୍ଟାକ୍ଟ କରୁ। କିନ୍ତୁ ଆପଣମାନେ ଏମିତି ହେଇଯାଇଛନ୍ତି ଆଉ ଛାଡ଼ି ପାରିବେନି, ତାଙ୍କୁ ଆପଣଙ୍କୁ ଗୋଟେ ବଣ୍ଡେଜ୍ ରଖି ଦିଆହେଇଛି। ମାୟାର ଗୋଟେ ଟ୍ରିକ୍ ଏଇଟା, କିନ୍ତୁ ଷ୍ଟ୍ରିକ୍ଟ ନେଚର୍। ଏତିକି 7ଟା ବାଜିଲା ମାନେ ମୋବାଇଲ ବନ୍ଦ କରିବି ରାତିରେ, ମୋତେ ଭାଗବତ ପଢ଼ିବାର ଅଛି ନା, ମୁଁ ସକାଳୁ ଉଠିବାର ଅଛି। ଆପଣ ଯଦି ଷ୍ଟ୍ରିକ୍ଟ ନେଚର୍ ନ ହେବେ, ଆପଣ ନିଜର ସଂସ୍କାର ରଖିପାରିବେନି, ପିଲା ଛୁଆଙ୍କୁ କ'ଣ ସଂସ୍କାର ଦେବେ? ତେଣୁ ଏ ଦଶବିଧ ସଂସ୍କାରର ସବୁ କଥା ରହିଛି, ଆପଣମାନେ ପଢ଼ି ନେବେ। ମୁଁ ଆଉ ବେଶୀ କିଛି କହିନି। ଭାଗବତରେ ବହୁତ ଏଭଳି ସଂସ୍କାରର କଥା ରହିଛି, ପୁରାଣରେ ବି ବହୁତ ଏମିତି ସଂସ୍କାର ବାଳକମାନଙ୍କର ଷ୍ଟୋରି କଥା ରହିଛି। କିନ୍ତୁ ମୁଖ୍ୟ ସଂସ୍କାର ହେଲା ଠିକ୍ ଠିକ୍ ଭାବରେ ସଂସ୍କାର ଜୀବନ ଭିତରେ ଆତ୍ମାକୁ ପବିତ୍ର କରିବା ପାଇଁ ଆମକୁ ହରିନାମ କରିବାକୁ ପଡ଼ିବ, ସାଧୁଗୁରୁଙ୍କର କଥା ମାନିବାକୁ ପଡ଼ିବ, ଆଉ ଯେତେ ବୈଷ୍ଣବ ବିଧି ଗୁଡ଼ିକ ଅଛି ତାକୁ ପାଳନ କରିବାକୁ ଚେଷ୍ଟା କରିବାକୁ ପଡ଼ିବ। ନହେଲେ ଆମକୁ ପ୍ରାରବ୍ଧ କେବେ ଛାଡ଼ିବ ନାହିଁ। ଠିକ୍ ଅଛି, ସମୟ ହେଇଗଲେଣି 12:30 ନା? ହଁ, ପ୍ରଶ୍ନ ଉତ୍ତର, କ୍ୱେଶ୍ଚନ୍ ଆନ୍ସର୍ ଅଛି। ମୁଁ ସେ ଆଗେ ଶୀଘ୍ର ସାରିଦେଲି। ଆହୁରି ବହୁତ ଅଛି କହିବା ପାଇଁ ସଂସ୍କାର ଉପରେ। ପିଲାମାନଙ୍କ ଆଗରେ କେତେଟା ମୁଁ ପଏଣ୍ଟ କୁହେ, କହିଦେଉଛି ବସିକି। ମୁଁ ଯେତେବେଳେ ଫାଙ୍କା ଜାଗାରେ ବସେ, ମୁଁ ସେଥିପାଇଁ ନ୍ୟାଚୁରାଲ୍ ଜାଗାରେ ରହେ, ସେତେବେଳେ ସବୁ ମନନ ଆସେ। ଆଜିକାଲି ପିଲାମାନଙ୍କ ଅବସ୍ଥା ଦେଖି ସବୁ ଚିନ୍ତା କରେ, କାହିଁକି ଏମାନେ ଏମିତି? ଗୋଟେ ଏତେ ସୁନ୍ଦର ଲାଇଫ୍, ଭଗବାନଙ୍କ ସେବା କରିବାର, 24 ଘଣ୍ଟା ସେବା କରିବାର ଅଛି, ଭଗବାନଙ୍କ ଜପ କରିବାର ଅଛି, ଭଗବାନଙ୍କୁ ପୂଜା କରିବାର ଅଛି। ଆପଣ କେବେ ପୂଜାରୀ, ଆପଣ ଯେତେବେଳେ ଇସ୍କନ ମନ୍ଦିରକୁ ପ୍ରଥମେ ଆସିଥିଲେ, ଯେତେବେଳେ ପୂଜାରୀ ପୂଜା କରୁଥିଲା, ଆପଣଙ୍କୁ କ'ଣ ଲାଗୁଥିଲା? ଦେଖିଲେ ପୂଜାରୀ କେମିତି ଲାଗନ୍ତି? କେତେ ଭାଗ୍ୟ ନା କ'ଣ ଭାବନ୍ତି?
କେତେ ଭାଗ୍ୟ ଭଗବାନଙ୍କୁ ସେବା କରୁଛେ। ଆଜି ଆପଣ 10 ବର୍ଷର ଭକ୍ତ ହେଇଗଲେ, ଆପଣ ମନ୍ଦିରକୁ ପୂଜାରୀ ପଠେଇଲେ, ହେ ମୋର କିଏ ଯିବ ମ, ହେ ଆଉ କେଉଁ ପ୍ରଭୁଙ୍କୁ କହିଦିଅ ମୁଁ ଯିବିନି। କ'ଣ ହେଲା? ଆମେ କର୍ମୀ ଥିଲାବେଳେ ଏଇ ଶଙ୍ଖ ତିନିଟା ଶଙ୍ଖ ବାଜିବ, ଯେତେବେଳେ ତିନିଟା ଶଙ୍ଖ ଆମ ମନ୍ଦିରରେ ବାଜେ, ଲୋକମାନେ ଖାଲି ଅନାନ୍ତି ଦେଖିକି, ସ୍କ୍ରିନ୍ ଭିତରୁ ବାହାରି ଆସିବେ ବାବାଜୀ, ବଡ଼ ଖୋଲା ହେବ, ଲୋକ ଖାଲି ଅନେଇବେ। କେତେ ଭାଗ୍ୟ ଆଜ୍ଞା ଠାକୁର ଆମକୁ ସବୁ। ଆମେମାନେ ଯେତେବେଳେ ବାବାଜୀ ହେଇଥିଲୁ, ଯେତେବେଳେ ବି କେବେ କେବେ ଦେଖାଯାଆନ୍ତି, କେତେ ଭାଗ୍ୟ ତୁମେ ଠାକୁରଙ୍କୁ ସେବା କରୁଛ, ନାମ କରୁଛ। କିନ୍ତୁ ଆଜି ଆମର କ'ଣ ଭାଗ୍ୟ ହେଇଗଲା? ଆମେ ଭକ୍ତ ହେଇକି ନାମ କରିବା ପାଇଁ ଇଚ୍ଛା ହେଉନି, ଭଗବାନଙ୍କ ସେବା କରିବା ପାଇଁ ଇଚ୍ଛା ହେଉନି। କେଉଁ ଜୀବନ ହେଇଗଲା? ସଂସ୍କାର ବଢ଼ିଲାନି, ଆହୁରି କମିଗଲା। ଏଇ ଯେଉଁ ଡିସ୍କ୍ରିମିନେସନ୍ ଗୁଡ଼ାକ ଆପଣଙ୍କୁ ସବୁବେଳେ ମାର୍କ କରିବାକୁ ପଡ଼ିବ, କେମିତି କେମିତି କାହିଁକି ମୋ ଜୀବନଟା ଏମିତି ହେଇଯାଉଛି, କ'ଣ ଅସୁବିଧା ମୋର ରହୁଛି। ଆପଣ ସବୁବେଳେ ନିଜକୁ ନିଜେ ପରଖନ୍ତୁ, ମୋର କେଉଁଥିପାଇଁ ମୋର ଲାଇଫଟା ଗୋଟେ ଏମିତି। ଏ ପିଲାମାନଙ୍କୁ ମୁଁ ସବୁ କୁହେ, ଏ ବ୍ରହ୍ମଚାରୀମାନଙ୍କ କ୍ଲାସ୍ ଆପଣ ଶୁଣିଲେ ମୋ ମୁଣ୍ଡ ଖରାପ ହେଇଯିବ। ମୁଁ ଯେତିକି କୁହେ, ଏବେ ପବ୍ଲିକ୍ କରୁନାହାନ୍ତି, ସବୁ ଖୋଲି ଖୋଲି ତାଙ୍କୁ ସବୁ ବୁଝାଏ, ଦେଖ ତୁମେ ଏମିତି ହେଲେ ହେଇପାରିବନି, ବ୍ରହ୍ମଚାରୀ ରହିପାରିବନି। ତାଙ୍କ ମନରେ କିଛି ଗୋଟେ ଉତ୍ସାହ ନାହିଁ। ଆରେ ଭଗବାନଙ୍କ ସେବା କରୁଛ ନା, ଚାଷ କଲେ ବି ଭଗବାନଙ୍କର ସେବା କରିବା, କ'ଣ ଅସୁବିଧା? ଆପଣ ଆଜି ରୋଷେଇ କରିବେ, ଭଗବାନ ଖାଇବେ। ତାର ଭଗବାନ କାହାକୁ ବନେଇଛନ୍ତି? ଆଁ ରୋଷେଇଆକୁ ନା। ମୋ ରୋଷେଇ ଆଜି ଯାହା ରୋଷେଇ, କେତେ ଭାଗ୍ୟ, ଆମେ ରୋଷେଇ କରିବା, ଭଗବାନ ଖାଇବେ। ଆମେ ତା ପାଇଁ ରିଲକ୍ଟାଣ୍ଟ, ଆମେ କରିବା ପାଇଁ ଇଚ୍ଛା ନାହିଁ, ତାହେଲେ ଆମେ କେମିତି ବଞ୍ଚିବା? ଆମେ ଫୁଲ ତୋଳିକି ଆଣିକି ଦେବା, ମାଳାଟା କରିବା, ଭଗବାନ ପିନ୍ଧିବେ। ବୁଝିପାରୁଛନ୍ତି ତ? ଆମେ ଯଦି ମାଳା ନ ଦେବା, ଭଗବାନ ପିନ୍ଧିବେନି। ଭଗବାନଙ୍କୁ ନଦେଲେ ମାଳା କିଛି ଅସୁବିଧା ନାହିଁ, କିନ୍ତୁ ଆମେ ଯେତେବେଳେ ଦେଉଛେ, ଭଗବାନ ଏଇଟା ପିନ୍ଧୁଛନ୍ତି ଦିନ ଭରି। ଆପଣ ଚିନ୍ତା କରିବା ଦରକାର, କେତେ ମୋର ଭାଗ୍ୟ, ମୁଁ ଗୋଟେ ମାଳା ଦେଇଛି, ପ୍ରଭୁ ପିନ୍ଧୁଛନ୍ତି। ତେଣୁ ସଂସ୍କାର ଗୁଡ଼ିକ ବହୁତ ସାବଧାନତାର ସହିତ ଆମକୁ ଦେଖିବାକୁ ପଡ଼ିବ। ବୈଷ୍ଣବ ହେଲା ପରେ ଆମର କେଉଁ କେଉଁ ସଂସ୍କାର ରହୁଛି, କଥା, ଭାଷା, ଆଚରଣ, ବିଧି ସବୁଗୁଡ଼ିକ ରହିଛି। ଆଫ୍ଟର ଅଲ୍ ଯଦି କିଏ ଚାହୁଁଛି, ସର୍ବୋପରି ଗୋଟିଏ ଜିନିଷ ରହିଲା, ଯଦି କିଏ ଚାହୁଁଛି ମୋ ସଂସ୍କାରକୁ ମୁଁ କେମିତି, ମୁଁ ନିଜେ, ପ୍ରାୟ ସମସ୍ତେ ନିଜ ନିଜର ସଂସ୍କାରକୁ ନେଇକି ଷ୍ଟ୍ରଗଲିଂ କରୁଛନ୍ତି। କାରଣ ମନୁଷ୍ୟ ଶରୀର ମାନେ ଦୁର୍ଗୁଣ ଅଛି, ଖରାପ ଗୁଣ ଅଛି। ସେଇ ଖରାପ ଗୁଣଟା ସେଇ ବ୍ୟକ୍ତି, ମୁଁ କହୁଥିଲି ନା ଆପଣଙ୍କୁ, ଆପଣ ନିଜେ ହିଁ ନିଜେ ମାରୁଛନ୍ତି। ଆପଣଙ୍କ ଯେଉଁ ଖରାପ ଗୁଣ ଗୁଡ଼ାକ ଅଛି, ବ୍ୟାଡ୍ କ୍ୱାଲିଟି ଅଛି, ସିଏ ଆପଣଙ୍କୁ ହିଁ ଆଟାକ୍ କରୁଛି। କ'ଣ କରିବା ତାକୁ? ଗୋଟିଏ ହେଲା ମହାପ୍ରଭୁ ଶିଖେଇଲେ ଶରଣାଗତି ହେଇକି ସବୁବେଳେ ଭଗବାନଙ୍କର ଶରଣ ହେଇକି ନାମ କରିବେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ। ମହାପ୍ରଭୁ ଅତି ସରଳରେ ଦେଇଦେଲେ, ତୁମେ ଅତି ଦୈନ୍ୟ ହେଇକି ନାମ ନେବ। ଦୁଇଟା ପ୍ରିନ୍ସିପଲ୍ ଆମର ବୈଷ୍ଣବଙ୍କର, ଯେ ସଂସ୍କାର ଚେଞ୍ଜ କରିବେ ଦୁଇଟା, ଦୈନ୍ୟ ହେଇକି ନାମ କରିବ। ନାମ ଯେତେବେଳେ କରିବେ ଦୈନ୍ୟ ହେଇକି, ପ୍ରଭୁ ମୋର କିଛି ଯୋଗ୍ୟତା ନାହିଁ, ମୁଁ ଗୋଟେ ଅତି ଅତି ନିକୃଷ୍ଟ ଜୀବ, ପତିତ ଜୀବ। ସତ ବି ଆମେ ସେଇଭଳି। ଆଜି ସାଧୁଗୁରୁ ଆମକୁ ଧରିଛନ୍ତି ବୋଲି ଆମେ ଉପରକୁ ଉଠିଲା ଭଳିଆ ଲାଗୁଛି, ଯେତେବେଳେ ଛାଡ଼ିଦେବେ ଆମେ ସେଇଠି ଯିବା। ଆପଣ ଭାବନ୍ତୁନି ଆମେ ବହୁତ କିଛି ବଡ଼ ହେଇଯାଇଛେ, ନାଇଁ ନାଇଁ, ସେ ଆମକୁ ଉପରକୁ ଉଠେଇଛନ୍ତି, ଛାଡ଼ିଦେଲେ ପୁଣି ପଡ଼ିଯିବା। ଦୈନ୍ୟ ହେଇକି ନାମ କରିବେ ଆଉ ସାବଧାନରେ ସାଧୁଗୁରୁଙ୍କ କଥା ଶୁଣିବେ, ସଂସ୍କାର ବଦଳିବ। ନା ଏଇଟା ଗୁରୁ କହିଛନ୍ତି, ଶାସ୍ତ୍ର କହିଛି, ତାହେଲେ ଚେଞ୍ଜେସ୍ କିଛି ହେବ। ଆଉ ସାବଧାନରେ ନାମ କରିବେ, ଅଦରୱାଇଜ୍ କିଛି ହେଲ୍ପ କରିପାରିବେନି। ଠିକ୍ ଅଛି, କାହାର କ୍ୱେଶ୍ଚନ୍ ଅଛି କୁହନ୍ତୁ, ଗୋଟେ ବେଳେ ପ୍ରସାଦ ହେବ।
ମୋର ଗୋଟେ ପ୍ରଶ୍ନ ଅଛି ଯେ ଏଇ ନାମକରଣ ସଂସ୍କାରଟା ଆମର ଓଡ଼ିଶାରେ ପ୍ରାୟ 21 ଦିନରେ କରିଥାନ୍ତି।
ହଁ, ଓଡ଼ିଶାରେ ଆମର 21 ଦିନର ଏକୋଇଶିଆ ପାଲା ହୁଏ ତ।
ଏବଂ ଏଇଠି ଗୁରୁଦେବ କହୁଛନ୍ତି 10 ଦିନ ଆଉ 100 ଦିନରେ ଏମିତି କରିବାକୁ।
ଏଇଟା ମନୁ ମହାରାଜଙ୍କ ହିସାବରେ।
ଆଚ୍ଛା, ତ ଆମେ ଏଇ ଓଡ଼ିଶା ସିଷ୍ଟମଟା କଣ୍ଟିନ୍ୟୁ କରିବୁ ନା?
ଆମେ କ'ଣ କରନ୍ତି, ବୈଷ୍ଣବ ବିଚାରଧାରାଟା ଏତେ ଉନ୍ନତ, ଆମେ ପ୍ରିଚର ମାନେ ବି ଏଇଟା ଜାଣିବା ଦରକାର। ଆମେ କାହାକୁ ପ୍ରିଚିଂ କରିବା? ସୋସାଇଟି କି। ତେଣୁ ସୋସାଇଟିର କଷ୍ଟମଟାକୁ ଆମେ ଭାଙ୍ଗିବାନି, କିନ୍ତୁ ଆମେ ଆଡ଼ମିଟ୍ କରିବାନି, ଆମେ ତାଙ୍କୁ ଡିଷ୍ଟର୍ବ କରିବାନି। ଆମେ ଯଦି କହିଦେବା ନାଇଁ ନାଇଁ, ଆମେ ଏଇଟା ମାନିବୁନୁ, ଏକୋଇଶିଆ ଗୋଟେ କ'ଣ ଅଛି, ଏଇଟା କ'ଣ ଅଛି, ଆମେ ସେମିତି କହିଦେଲେ ମାନେ ସେମାନେ, ଆମେ ତ ପ୍ରଚାର କରୁଛେ ସମାଜ ଲୋକ ନା, ସମାଜ ଲୋକ ଆମକୁ ଗ୍ରହଣ କରିବେ କି? ଗ୍ରହଣ କରିବେନି। ଆମେ ଏଇଟା ମାନୁଛେ, କ'ଣ ଅଲଗା ଯେଉଁମାନେ ମୁସଲମାନ ଅଛନ୍ତି, ଖ୍ରୀଷ୍ଟିଆନ, ସେମାନେ ମାନୁଛନ୍ତି ଏଇଟା? ତାଙ୍କର କିଛି ଅଛି? କିଛି ତ ନାହିଁ। ଯେହେତୁ ଆମେ ଗୋଟେ ସଂସ୍କାର ବା ଆମର ଲୋକାଲ ଯାହା କୁହନ୍ତି ସ୍ଥାନୀୟ କିଛି ନୀତି ନିୟମ ଗୁଡ଼ିକ ରହିଛି, ସେଇ ନୀତି ନିୟମ ହିସାବରେ ଆମେ ତାଙ୍କୁ ଡିଷ୍ଟର୍ବ କରିବା ଉଚିତ ନୁହେଁ। ଆକ୍ଚୁଆଲି ଆମେ ଏଇ ଯେମିତି ବାଲିରେ ଏବେ ଗୋଟେ ସେ ପିଲା, ସିଏ ଏବେ ତାର ଜନ୍ମ ହେଲା, ସେ ମେଡ଼ିକାଲରୁ ମୋତେ ମେଲ୍ କଲା। ମୁଁ କହିଲି ତୁ ବ୍ୟସ୍ତ ହୁଅନି, ତୁମ ନାଁଟା ନା ନାଇଁ, ମୋତେ ଏବେ ନାଁଟା ଦିଅନ୍ତୁ। ମୁଁ ଠିକ୍ ଅଛି ନିଅ, କିଛି ଅସୁବିଧା ନାହିଁ। ସେମିତି କିଛି ସ୍ଥାନ କାଳ ପରିସ୍ଥିତି ହିସାବରେ ସବୁ ଜିନିଷ ଗୁଡ଼ା କରିବାକୁ ପଡ଼ିବ, ତାଙ୍କୁ ଡିଷ୍ଟର୍ବ କରିବା ଉଚିତ ନୁହେଁ।
ଗୁରୁଦେବ ଦଣ୍ଡବତ ପ୍ରଣାମ। ଗୁରୁଦେବ, ଆତ୍ମା ଶରୀରକୁ ବାଛେ ତ?
ନା, ଆତ୍ମା କ'ଣ ବାଛିବ? ଭଗବାନ ପରମାତ୍ମା ଦେଖିବେ ଏଇ ଆତ୍ମା ଶରୀର ଯେଉଁ ଶରୀର ଥିଲାବେଳେ ତା କର୍ମଟା କ'ଣ, ସେଇ ହିସାବରେ ତାକୁ ଦେବେ ଶରୀରଟା।
ମୃତ୍ୟୁ ପରେ ଗୁରୁଦେବ, ଯୋଉ ଜୀବାତ୍ମାଟି ଯୋଉ ଯାତନା ଶରୀରଟା ପାଇବ, ସେତେବେଳେ ଆତ୍ମାର ଉପସ୍ଥିତି ଥିବ ନା ନଥିବ?
କୋଉଟା?
ମୃତ୍ୟୁ ପରେ ଯେତେବେଳେ ଆତ୍ମା ଶରୀର ଛାଡ଼ିଦେ, ସେତେବେଳେ ଯୋଉ ଯାତନା ଶରୀରଟା ବନିବ, ସେତେବେଳେ ସେ ଜୀବାତ୍ମାର କୌଣସି ସମ୍ପୃକ୍ତି ଅଛି
ଅଛି ନା, ମନ, ବୁଦ୍ଧି, ଅହଙ୍କାର, ଜୀବାତ୍ମା। ଜୀବ ତାଙ୍କ ପନିଶମେଣ୍ଟ ବଡି। ଆତ୍ମା ନ ରହିଲେ ସେ ରିଏଲାଇଜ୍ କେମିତି କରିବେ? ତାକୁ ରିଏଲାଇଜେସନ୍ ପାଇଁ ଦିଆଯାଉଛି ନା। ଆତ୍ମାର କିଛି ଦୋଷ ନାହିଁ, କିନ୍ତୁ ଆତ୍ମାର ଗୋଟେ ଦୋଷ ହେଇଗଲା, ଆତ୍ମାକୁ ତାକୁ କେବଳ ଆମ ଆଚାର୍ଯ୍ୟମାନେ ଗୋଟିଏ ଜିନିଷ କହିଛନ୍ତି, ଆତ୍ମା ସେ ଶରୀରରେ ରହି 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 ନିଜକୁ ଭୁଲ ବୁଝି ଦେଇଛି, ମୁଁ ହେଉଛି ଶରୀର। ଯେମିତି ଆମେମାନେ, ଏ ଯେମିତି ତୁମର ପୁଅ, ସିଏ ହେଲେ ଗୋଟେ ଆତ୍ମା, କିନ୍ତୁ ସେ ତୁମର ପୁଅ ହେଇକି ଜନ୍ମ ହେଲେ, ସେ ବର୍ତ୍ତମାନ ଏ ଶରୀରରେ ରହିଲେ, ଆମେ ତାକୁ କ'ଣ ଭାବି ଦେଉଛୁ, ମୋ ପୁଅ ଇଏ, ମୋ ପୁଅ ଇଏ, ସିଏ ହେଉଛି ଗୋଟେ ଆତ୍ମା। ତେଣୁ ଆତ୍ମା କ'ଣ କହୁଛି, ଯେଉଁ ଶରୀରକୁ ପଳାଉଛି, ତୃତୀୟ ଷଷ୍ଠ ସ୍କନ୍ଧରେ ଦେଖିବେ, ଯେଉଁ ଶରୀରକୁ ପଳାଉଛି ସେ ଶରୀରଟାକୁ ସେ ନିଜର ବୋଲି ଭାବି ଦେଉଛି, କିନ୍ତୁ ସିଏ ହେଉଛି ଭଗବାନଙ୍କର, ସେ ଶରୀର ନୁହେଁ। ତେଣୁ ଏ ସଂସ୍କାର ପଦ୍ଧତି ଦ୍ୱାରା ଆମେ ଭଗବାନଙ୍କ ପାଖରେ ଭଗବାନଙ୍କୁ ଭଜନ କରିକି ଆମେ ଆତ୍ମାକୁ ପରମାତ୍ମାଙ୍କ ସହିତ ସମ୍ପର୍କିତ କରିବା। କିନ୍ତୁ ଆତ୍ମା ଶରୀର ବିନା ତାକୁ ଗୋଟେ ଶରୀର ଦରକାର, ଆତ୍ମାକୁ ସ୍ପିରିଚୁଆଲ ବଡି ଦରକାର ନା ମେଟେରିଆଲ ବଡି ଦରକାର। ଆମକୁ ଗୋଟେ ଗିଫ୍ଟ ଦେବାକୁ ପଡ଼ିବ, ଆମେ ମେଟେରିଆଲ ବଡିରେ ଆତ୍ମାକୁ ସ୍ପିରିଚୁଆଲ ଗିଫ୍ଟ ଦେବା। ଏଇ ଟ୍ୟାକ୍ସ ଆମର ଭୌତିକ ଶରୀରରେ ବର୍ତ୍ତମାନ ଆତ୍ମାଟା ରହିଛି ନା, ଆମେ ତାଙ୍କୁ ଗୋଟେ ବଡି ଦେବା। ଆମେ କାହିଁକି ଭଜନ କରୁଛେ? ପ୍ରଭୁପାଦ କହୁଛନ୍ତି ଆମେ କାହିଁକି ଭଜନ କରୁଛେ, କାହିଁକି ଜପ କରୁଛନ୍ତି? ଆମର ଲାଷ୍ଟ ହେଉଛି ଆମେ ଗୋଟେ ଗିଫ୍ଟ ଦେବା, କାହାକୁ? ଆତ୍ମାକୁ ଉପହାର ଦେବା। କ'ଣ? ଆଧ୍ୟାତ୍ମିକ ଶରୀର, ସ୍ପିରିଚୁଆଲ ବଡି। ଆତ୍ମା ଥାଏ ନା, ଆଉ ଆତ୍ମା ନଥିଲା କେମିତି ହେବ?
Hare Krishna Maharaj, Dandavat Pranam. Thank you so much for giving a relishable class. Maharaj, ମୋର ପ୍ରଶ୍ନ ଥିଲା କି ଆପଣ ଯେଉଁ କହିଲେ ଯେ ଯେହେତୁ କି devotee, no matter once he come into devotional service, he have to suffer from his past misdeed. But Maharaj, I heard somewhere that when one comes into the surrender of Krishna, one takes surrender to Krishna, Krishna takes all his result and then he gives result according to his purification. But in the case of materialistic person, the law of karma applies. So Maharaj,
Also for devotees, je jatha mang prapadyante tangs tataiva bhajami. According to your percent of surrender, Krishna will help you. Don't think I am a devotee, but how much you are surrender? That is matter of question. If you are 20% surrender, Krishna will reduce your karmic reaction 20%. If you are 30% surrender, Krishna will reduce 30%. If you are 100% surrender, Krishna want 100%. Sarva dharman parityajya. Don't think, okay, I am a devotee now. Most of the devotees, they used to think, okay, once I am initiated, I don't have any karmic reaction. No. Diksha kale shishya kare atma samarpan. Initiation means complete surrender at lotus feet of sadhu, guru, shastra. Complete surrender. Krishna means always complete. But once you become devotee, according to your percent of surrender, Krishna is just helping you. You are reducing some karmic reactions. That is fact.
Thank you so much, Maharaj.
But still devotee have to suffer. But when devotee used to suffer, he never accept this is my suffering, this is due to my karmic reaction, this is my offensive result, result of offense. Devotee have to think. Otherwise he will never put faith on Krishna.
Hare Krishna Maharaj, Dandavat Pranam. Maharaj, ପ୍ରଶ୍ନ ଏହା ଥିଲା ଯେ ଆପଣ କହିଲେ ମା ମାନେ ଗର୍ଭଧାନ ସମୟରେ ବିଲକୁଲ ଏ ମୋବାଇଲ ଏସବୁ ଜିନିଷଠାରୁ ଦୂରରେ ରହିବା ଦରକାର, କିନ୍ତୁ ଆଜିକାଲି ଆମର ବି ପ୍ରଥା ଏପଟେ ଅଛି ଯେ ମା ମାନେ ନର୍ମାଲି ଗର୍ଭଧାରଣ ସମୟରେ କିଛି ସମୟ ପରେ ତାଙ୍କୁ ଆକ୍ଚୁଆଲି ତାଙ୍କ ବାପା ଘରକୁ ପଳେଇ ଯାଆନ୍ତି, ଟିକେ ଝିଅକୁ ରେଷ୍ଟ ଦରକାର, ବା ନିଜ ଘରେ ଥିଲେ ବି ତାଙ୍କୁ ରେଷ୍ଟ ଦିଆଯାଏ। ତ ସେ ସମୟରେ ମୋବାଇଲ ହିଁ ଗୋଟେ ସାହାରା ହେଇଯାଏ। ତ ମୋବାଇଲ ଛାଡ଼ିଲେ ସେମାନେ କ'ଣ କ'ଣ ଆମର ବୈଷ୍ଣବ ଦୃଷ୍ଟିରୁ ବା ଗୋଟେ ଭଲ ଆତ୍ମାକୁ ଟିକେ ପୋଷଣ ଦେବା ପାଇଁ କ'ଣ କ'ଣ କଲେ ତାଙ୍କର ସୁବିଧା ହେବ ଆଉ ଉଦ୍ଧାର ହେବ ସେଇଟା?
ହଁ, ସେ କ'ଣ ହୁଏ, ଗୋଟେ ଜଣେ ନାରୀ ଆମ ଓଡ଼ିଶାରେ ଏଇଟା ଅଛି ଏବେ, ଆଜିକାଲି ଆଉ କେଉଁଠି ଅଛି? ଆଜିକାଲି ଗାଁ ଗହଳିରେ ଅଛି। ଆଜିକାଲି କେଉଁଠି କାହାର ସମ୍ପର୍କ, ଶାଶୁଘର ଶ୍ୱଶୁର ଘର, କିଏ କାହା ଘରକୁ ଯାଉଛି? ଆଗରୁ କାହିଁକି ଏଇଟା କରାଯାଏ? ଆକ୍ଚୁଆଲି ହଜବେଣ୍ଡ ମାନଙ୍କର ବହୁତ ଆଟାଚମେଣ୍ଟ ରହେ ଫାଷ୍ଟ। ସେକେଣ୍ଡ ହେଲା ତାଙ୍କୁ ବି ବହୁତ ରେସ୍ପନ୍ସିବଲ୍ ନେବାକୁ ପଡ଼େ, ଶାଶୁ ଶ୍ୱଶୁର ଘର କାମ, ଟାୟାର୍ଡ଼ ହେଇଯାଆନ୍ତି। ତେଣୁ ଗର୍ଭ ହେଇଗଲା ମାନେ ଥରେ ଝିଅମାନଙ୍କୁ ପଠାଇ ଦିଆଯାଏ ବାପ ଘରକୁ। କିନ୍ତୁ ବୈଷ୍ଣବମାନେ ଯେତେବେଳେ ସେମାନେ ଏ ଲାଇନ୍ରେ ଆସନ୍ତି, ବୈଷ୍ଣବମାନଙ୍କର ଆଗରୁ ଗୃହସ୍ଥମାନେ ଏତେ ପକ୍କା ଥିଲେ, ଗୃହସ୍ଥ ଲାଇଫ୍ର ୱାନ୍ସ ସେମାନେ ଇନିସିଏଟେଡ଼ ହେଲା ମାନେ ତାଙ୍କୁ ବିଗ୍ରହ ଦିଆଯାଉଥିଲା। ଗୃହସ୍ଥର ସେଲ୍ଟର ଥିଲା ଡେଟି। ଆଜି ସିନା ପ୍ରଭୁପାଦଙ୍କ ଦୟାରୁ ସବୁଆଡ଼େ ଆଜି ମନ୍ଦିର ହେଇଯାଉଛି, ଭକ୍ତମାନେ ଆଜି ବି ପୁଣି ଦେଖିବେ ଭକ୍ତମାନେ ମନ୍ଦିରକୁ ଆସିପାରୁନାହାନ୍ତି, ତାଙ୍କର ପିଲା ଛୁଆ ଭଲ ମନ୍ଦ, କିନ୍ତୁ ସମସ୍ତଙ୍କର ଆଗରୁ ବିଗ୍ରହ ରହିଥିଲେ ଗୃହସ୍ଥର। କାରଣ ଗୃହସ୍ଥ ଜୀବନଟା ଗୋଟେ ଏଭଳି ଜୀବନ, ସେଥିରେ ଆଟାଚମେଣ୍ଟ ଚାଲି ଆସିବ ଆପଣ ନ ଚାହିଁଲେ ବି, ସ୍ତ୍ରୀ ପ୍ରତି ହଉ, ଧନ ପ୍ରତି ହଉ, ଘର ପ୍ରତି ହଉ, ପୁତ୍ର ପ୍ରତି ହଉ। ଆମକୁ ରକ୍ଷା କରିବ କେବଳ ଭଗବତ ଆସକ୍ତିଟା। ଭଗବତ ଆସକ୍ତି ବଢ଼ିଗଲେ ଏଇ ଆଟାଚମେଣ୍ଟ ଗୁଡ଼ିକ ଆମକୁ ଏତେ ହାର୍ମଫୁଲ୍ ନୁହେଁ। ସେଥିପାଇଁ ଆଗରୁ ଆଚାର୍ଯ୍ୟମାନେ କ'ଣ କରନ୍ତି, ଯାହାକୁ ଦୀକ୍ଷା ଦେବେ ତାଙ୍କୁ ବିଗ୍ରହ ଦେବେ। ଆପଣ ଶୁଣିଛନ୍ତି କି ନାହିଁ, ରାଜାମାନେ ତାଙ୍କ କନ୍ୟାମାନଙ୍କୁ ଦାଉରୀରେ କ'ଣ ଦେଉଥିଲେ? ବିଗ୍ରହ ଦେଉଥିଲେ। କାହିଁ ଦେଉଥିଲେ? କାହିଁକି ନା ରାଜାମାନେ ଇଏ ମୋ କନ୍ୟା ଯେଉଁ ବାହାଲା ରାଜାଙ୍କୁ, ରାଜାମାନେ ଏଙ୍ଗଜାଇଟିରେ ରହିବେ, ସିଏ କୁଆଡ଼େ ଯିବେ, କେଉଁ ଦେଶରେ ଜୟ କରିବେ, କ'ଣ କାହାକୁ ଫାଶୀ ଦେବେ, ସବୁବେଳେ ଯାଇକି ସେ ବସିବେ କେଉଁଠି, ତାଙ୍କ କ'ଣ କୁହନ୍ତି ରାଜଗାଦିରେ। ରାଣୀ ଏକୁଟିଆ କ'ଣ କରିବ? ଯେତେ ଦାସ ଆସିଥିଲେ କ'ଣ କରିବ? ମୋ ଝିଅଟି ତା ମାଇଣ୍ଡଟାକୁ ବାଲାନ୍ସ କରିବ, ଭଗବାନ ରହିଲେ। ଆଗରୁ ସବୁ ବିଗ୍ରହ ରଖୁଥିଲେ। ବର୍ତ୍ତମାନ ତ ଏମିତି କଣ୍ଡିସନ୍ ହେଇଯାଇଛି, ସ୍ୱାମୀ ସ୍ତ୍ରୀ ଏକୁଟିଆ ଫ୍ୟାମିଲି, ମାନେ ଯୌଥ ପରିବାର ନାହିଁ ନା, କମ୍ବାଇନ୍ ଫ୍ୟାମିଲି ନାହିଁ, ଜଣଙ୍କ ଶରୀର ଅସୁସ୍ଥ ହେଇଗଲେ, ଆଜି ଶୁଦ୍ଧ ଅଶୁଦ୍ଧତା ଅଛି, କେମିତି ବିଗ୍ରହ ସେବା କରିବେ, କ'ଣ କରିବେ? ଆକ୍ଚୁଆଲି ଗୃହସ୍ଥମାନଙ୍କ ପାଇଁ ସବୁଠୁ ବେଷ୍ଟ ହେଉଛି ସେ ମନ୍ଦିର ଯଦି ପାଖରେ ଅଛି, ସେମାନେ ମନ୍ଦିର ସେବାରେ ରହିବା ଦରକାର। ଆଉ ଯେଉଁମାନେ ଦୂରରେ ରହୁଛନ୍ତି ବିଗ୍ରହ ରଖିବା ଦରକାର। ଭଗବାନ ବିଗ୍ରହ ସେବା କଲେ ମୁଁ ଦେଖିଛି ବହୁତ ଗୃହସ୍ଥ ଅଛନ୍ତି, ଏତେ ସୁନ୍ଦର ଭାବରେ ସେବା କରନ୍ତି, ଦେଖିଲେ ତାଙ୍କ ଘରକୁ ଜଣାପଡ଼େ ହଁ ଏମାନେ ଠିକ୍ ଲାଇଫ୍ରେ ବଞ୍ଚିଯିବେ। ସକାଳୁ ଉଠିବେ, ମାଳା କରିବେ, ଠାକୁରଙ୍କୁ ସଜେଇବେ, ଜପ କରିବେ, ବହୁତ ତାଙ୍କର ଲାଗିଯାଆନ୍ତି। ଆଉ ଏଇ ମୋବାଇଲଟା ଯେ କେବଳ ଗୋଟିଏ ସାହାରା, ମୋବାଇଲଟା ଏବେ ଆସିଲା, ଏଇ ସ୍ମାର୍ଟ ମୋବାଇଲଟା ଏବେ କେତେ ବର୍ଷ ହେଲା ଆଇଲା ଇଏ, ଏ 5 ବର୍ଷ। ୟା ପୂର୍ବରୁ ପୁଣି ସ୍ତ୍ରୀ ଲୋକମାନେ କ'ଣ କରୁଥିଲେ? ଆଉ ଏଇଟା ବ୍ୟସ୍ତ ହୁଅନ୍ତିନି, ଏ ଝଡ଼ ରହିବନି ବେଶୀ ଦିନ। ଏଇଟା ଗୋଟେ ଯେଉଁ ମ୍ୟାଗ୍ନେଟ୍ ପୂଜା ପଡ଼ୁଛି ସବୁ, ଏଇଟା ଉପରେ କ'ଣ ଏଇଟା ଲଗେଇଛନ୍ତି, କ'ଣ ଏଇଟା? ହଁ, ସ୍ୟାଟେଲାଇଟ୍ ଗୁଡ଼ା। ସ୍ୟାଟେଲାଇଟ୍ ଗୁଡ଼ା କେବେ କେତେ ଦିନ ପର୍ଯ୍ୟନ୍ତ କାମ କରୁଛି ତୁମେ ଦେଖ। ତୁମେ ସମସ୍ତଙ୍କ ଉପରେ ବିଜ୍ଞାନ ଉପରେ କୃଷ୍ଣ ବିଜ୍ଞାନ ତିଆରି କରିଛନ୍ତି ନା। ଏଇଟା ଉପରେ କ'ଣ ଝଡ଼ ହେଉନି? ମଝିରେ ଆସୁନି ନା ଏଇ ଝଡ଼ ହେବ, ଏମିତି ହେବ, ସେମିତି, ସେଇଟା ସବୁ ହେବ, ଫେଲ୍ ହେବ। କାରଣ ମନୁଷ୍ୟ କେମିତି ଏତେ ଆପଣ ଭାବୁଛନ୍ତି କି ଇଣ୍ଡିଆ ବର୍ତ୍ତମାନ, ଇଣ୍ଡିଆ ମୁଁ ଆମେରିକା ଥିଲାବେଳେ ପଢ଼ୁଥିଲି, ଇଣ୍ଡିଆ ହେଉଛି ବର୍ତ୍ତମାନ ଇଣ୍ଟରନେଟ୍ର ହବ୍। ଯେତେ ଆମେରିକାନ କମ୍ପାନୀ ସମସ୍ତେ ଚାହୁଁଛନ୍ତି ଇଣ୍ଡିଆକୁ ଆମେ ଆସିବୁ। ବର୍ତ୍ତମାନ ଗୋଟେ ନୂଆ କିଏ ଲଞ୍ଚ କଲା, ମୁଁ ଆମେରିକାରେ ଥିଲାବେଳେ ମୋତେ ସେ ଆଣି ଦେଖେଇଲା, ସେ ଚାହୁଁଛନ୍ତି ଆମେ ଇଣ୍ଡିଆକୁ ଯିବୁ, କାରଣ ଇଣ୍ଡିଆରେ ଏଗୁଡ଼ା ଏତେ ମାନେ ଗୋଟେ ପାଗଳ। ବର୍ତ୍ତମାନ ଛୋଟ ପିଲା କତିରୁ ବଡ଼ ପର୍ଯ୍ୟନ୍ତ ସବୁ ଗୋଟେ ପାଗଳ। ବିଦେଶରେ ଏମିତି ନା, ବିଦେଶରେ ଏମିତି କରନ୍ତିନି ସେମାନେ, ସେମିତି ଫାଲତୁ ଜିନିଷ ସବୁ ତାଙ୍କର ନାହିଁ। ତାଙ୍କ ଯେତିକି ଆବଶ୍ୟକ ୟୁଜ୍ କରିବେ ନା, ତାଙ୍କୁ ଫିଲ୍ମ ଦେଖୁଥିବେ, କ'ଣ କରୁଥିବେ, ସେମାନେ ଲାଇଫ୍ କେମିତି ସ୍ପଏଲ୍ କରନ୍ତିନି। ତାଙ୍କ ତ ଅଲରେଡ଼ି ସ୍ପଏଲ୍ ଲାଇଫ୍ରେ ଆଉ କ'ଣ ସ୍ପଏଲ୍ କରିବେ? ଆମର ଇଏ ଖରାପ କରିକି ଇଏ ବର୍ତ୍ତମାନ ଖରାପ କରିବାକୁ ଯାଉଛନ୍ତି, ଇଏ ଆଙ୍କ ଲାଇଫ୍ ସବୁ ସ୍ପଏଲ୍ କରିବାକୁ ଯାଉଛନ୍ତି। କିନ୍ତୁ ପିଲା ଛୁଆଙ୍କୁ ଗୋଟେ ଷ୍ଟ୍ରିକ୍ଟଲି କହିଦେବା ଦରକାର ଅଛି, ତୁ ଯଦି ମୋବାଇଲ୍ ୟୁଜ୍ କରିବୁ ତୋ ପାଖରେ ମୁଁ ରଖିବିନି, ତୁ କାହିଁ ମୋର ପୁଅ ହବୁ, ତୁ ମୁଁ ଜାଣିଛି ତୋ ଜୀବନଟା ନଷ୍ଟ ହେବ, ମୁଁ କ'ଣ ଦେଖିବି ତୋ କାନ୍ଦଟାକୁ, ତୁ ମୋ କଥା ମାନିବୁନୁ, ତାହେଲେ ପାଠ ପଢ଼ିବୁ, ଯଦି ପାଠ ପଢ଼ିଦେବି ତାପରେ ତୁ ମୋ କତିରୁ ଅଲଗା ହେବ। ଆମେରିକାନ ଷ୍ଟାଇଲ୍ ହେବ ଏଇଟା। ଆମେରିକାରେ 18 ବର୍ଷ ପରେ ପିଲାଙ୍କୁ ରଖନ୍ତିନି, ଯାଅ ତୁମେ ନିଜେ ବିବାହ ହୁଅ, ନିଜେ କମାଅ, ସେ ଘରୁ ବାହାରିକି ପଳାଏ। ଆଉ ଇଣ୍ଡିଆରେ ଯେ ଜନ୍ମ ହେଇକି ଏମାନେ ପିଲା ଛୁଆମାନେ, ଏମାନେ ଧର୍ମରେ ରହିବେନି, ସାମାଜିକ ନୀତି ନିୟମରେ ରହିବେନି, ଆପଣ କାହିଁକି ଅନ୍ନେସେସରି ବର୍ଡ଼ନ୍ ନେବେ? ମୁଁ ଯଦି ମୋର ଜାଣିବାରେ 50%ରୁ ମୋର୍ ଦେନ୍ 70% ଗୃହସ୍ଥ କେବଳ କାନ୍ଦୁଛନ୍ତି ତାଙ୍କ ପିଲା ଛୁଆ ପାଇଁ। ନା କ'ଣ ଲାଭ ଅଛି ପିଲା ଛୁଆ ଜନ୍ମ କରିକି, କାହିଁକି ବିବାହ କରି? ସେଥିପାଇଁ ବେଷ୍ଟ ହେଉଛି ବ୍ରହ୍ମଚାରୀ ଲାଇଫ୍। ଏ ବାବାଜୀ ବୁଝିବା ଦରକାର, ଏ ବାବାଜୀମାନଙ୍କୁ ବୁଝିବା ଦରକାର। ବାପା ତୁମେ ସଂସାର ଯଦି କେହି ସବୁଠୁ ସୁଖରେ ଅଛ, ତାହେଲେ ବ୍ରହ୍ମଚାରୀ life, happy life, anxiety free life। ବାବା, କିଛି ନାହିଁ, ତୁମେ ଆରାମସେ ଖାଅ, ପିଅ, ରୁହ, ନାଚ, ଭଗବାନଙ୍କ ସେବା କର, ଭଲ। ପ୍ରଭୁପାଦ ଯମୁନା ମାତାଜୀକି ଲେଖିଛନ୍ତି, no need. When you are entering the grihastha life means you are inviting so many dangers. Stop sex life. Prabhupada ଗୋଟେ ମାତାଜୀକି ଲେଖୁଛନ୍ତି, କ'ଣ ଦରକାର ଅଛି? Krishna is your husband. Prabhupada ଚାହୁଁନଥିଲେ ଯମୁନା, ସରି, ଯଦୁରାଣୀକି ତୁମେ ମ୍ୟାରେଜ୍ କରନି, ପ୍ରଭୁପାଦ ଏମିତି କହିଦେଉଥିଲେ। କିନ୍ତୁ ଆଜିକାଲି ଏମିତି ହେଇଗଲାଣି, ଆଜିକାଲି କୌଣସି ପୁଅକୁ ଝିଅକୁ କହିହେବନି ଯେ ତୁମେ ବିବାହ ହୁଅନି ବୋଲି। ଆଉ ବିବାହ ହେବେନି, ଅବୈଧ କର୍ମ କରିବ, ବେଟର ବାବା ତୁମେ ବିବାହ ହେଇଯାଅ। ଇଲେକ୍ଟ୍ରିକ୍ ସକ୍ଟା ଖାଇଦିଅ, ତାପରେ ଆଉ ଇଲେକ୍ଟ୍ରିକ୍ ସକ୍ଟା ଥରେ ଖାଇଗଲେ, 440 ଭୋଲ୍ଟେଜ୍ ଲାଗିଗଲା ପରେ ତାପରେ ସେ ସାବଧାନ ହେବ, ଯେଉଁଠି ଇଲେକ୍ଟ୍ରିକ୍ ଦେଖିବ ସାବଧାନ ହେଇଯିବ। ଆଉ ତାକୁ ଆଗରୁ ଯେତେ ବୁଝେଇଲେ ହେବନି, 440 440 ଯେତେ ଲେଖିଥାଅ, ସେ ହାତ ମାରିବାର ଅଛି ତାକୁ, ବଦଯିବ ବା। ତାକୁ କୁହ, ଭାଇ ତୁ ସୁଖ ମିଳିବନି, ସୁଖ ମିଳିବନି। ଏ ଗୋଟେ ବ୍ରହ୍ମଚାରୀଙ୍କୁ ମୁଁ କ୍ଲାସ୍ ଦେଇକି ଆଇଲି, ତାପରେ ମୁଁ ତାଙ୍କ ଭାଇ ସାର୍ ମିଶେ ପଚାରିଲି, ଏଇ ତୁମେ ତୁମ ସାଙ୍ଗ କିଏ ବିବାହ ହେଇଛି? ନା ହଁ ହେଇଛି। ତାକୁ ପଚାରିଛ ସୁଖ? ବ୍ରହ୍ମଚାରୀ ଥିଲା, ବିବାହ ହେଇଛି, ପଚାରିଛ? ନା ହଁ ପଚାରିଛି। ମାନେ କ'ଣ ମୋତେ ଏକ୍ସପିରିଏନ୍ସଟା କହିଲୁ, କ'ଣ ସେ କହିଲା? ସେ କହିଲା ମୁଁ ଯେତିକି ଚିନ୍ତା କରିଥିଲି, ଯେତିକି ଶୁଣିଥିଲି ଗୃହସ୍ଥ ଜୀବନରେ ଦୁଃଖ ମିଳେ, ପଶିଗଲା ପରେ ଯେଉଁଟା ମୋର ବିୟଣ୍ଡ ମାଇ ଇମାଜିନେସନ୍, ଯେ ଇଏ ଯେତିକି ଶାସ୍ତ୍ରରେ ଶୁଣିଥିଲି, ଯେତିକି ବାବାଜୀ ମାନେ କହିଥିଲେ, ସେତିକି ନାହିଁ, ତାଠୁ କ'ଣ ଅଛି ପୁଣି ଭବିଷ୍ୟତରେ ମୁଁ କହିପାରିବିନି। କାହିଁକି ନା ବର୍ତ୍ତମାନ ମୁଖ୍ୟ ଜିନିଷ ହେଲା ବିବାହ ଜିନିଷଟା ଘୃଣା ଜିନିଷ ନୁହେଁ, ସମାଜର ସଂସ୍କାର ନାହିଁ, କୋଅପରେସନ୍ ନାହିଁ, ନିଡ୍ ଗୁଡ଼ିକ ଏତେ ବଢ଼ିଏ, ସମସ୍ତେ ମଡ଼ର୍ଣ୍ଣ ଲାଇଫ୍ ଚାହୁଁଛନ୍ତି, କେହି ଗାଁରେ ରହିବା ପାଇଁ ଚାହୁଁନାହାନ୍ତି, କେହି ଚାଷ କରିବା ପାଇଁ ଚାହୁଁନାହାନ୍ତି, କେହି ମାନେ ସବୁବେଳେ ଗୋଟେ ମନିଟାରୀ ଷ୍ଟ୍ରଗଲିଂ ସବୁ ପୁରା ତ ଆମେରିକାନ ବେଷ୍ଟ ସବୁ। ଆଉ ମୁଁ ଯାଇ ବିଦେଶରୁ ଦେଖିକି, ଆମେ ଆମେରିକା ଯେତେବେଳେ ଫାଷ୍ଟ ଗଲୁ ଦେଖିଲି, ଆଚ୍ଛା ଇଣ୍ଡିଆ ସେଟା ଷ୍ଟାର୍ଟ ହେଉଛି ନା, ସବୁ ଟ୍ୟାକ୍ସ ସିଷ୍ଟମ୍ ପଡ଼ିବ, ସବୁ କରିକି କେବଳ ତୁମେ ଖଟିବ, ଯେତିକି କମେଇବ ତାଙ୍କୁ ଭରି କର, ତାପରେ କିକ୍ ଖାଅ, ସେଇଭଳିଆ ହେଇଯିବ ଭାରତ। ଭାରତକୁ କେବଳ ଯଦି ବଞ୍ଚେଇବ ତାହେଲେ ପ୍ରଭୁପାଦଙ୍କ ଶିକ୍ଷା ବଞ୍ଚେଇବ। ତା ଭିତରେ ଡିଭୋଟି ମାନେ ବହୁତ ଟ୍ରାଡ଼ିସନାଲ୍ ହେବା ଦରକାର, ବହୁତ ଟ୍ରାଡ଼ିସନାଲ୍ ପରଫେକ୍ଟ ହେବା ଦରକାର। କାରଣ ଆମ ପାଇଁ ବର୍ତ୍ତମାନ ଭାରତବର୍ଷକୁ ବହୁତ ବଡ଼ ଦିଗ୍ଦର୍ଶନ ଦେବାର ଅଛି ପ୍ରଭୁପାଦଙ୍କ ଶିକ୍ଷା। ପ୍ରଭୁପାଦ ବହୁତ ବଡ଼ ଜିନିଷ ଦେଇଛନ୍ତି, ପ୍ରପର ଷ୍ଟାଣ୍ଡାର୍ଡ଼ରେ, ପ୍ରପର ଅଣ୍ଡରଷ୍ଟାଣ୍ଡିଂରେ, ପ୍ରପର ରିଆଲାଇଜେସନରେ ପ୍ରଭୁପାଦ ଦେଇଦେଇଛନ୍ତି ଏଇ ସମାଜ ପାଇଁ ଏତିକି ଦରକାର, ବେଶୀ ସେମାନେ କରିପାରିବେନି, ତାଙ୍କୁ ଏଇଭଳି ଭାବରେ ଗାଇଡ଼ କର। ପ୍ରାକ୍ଟିକାଲି ଡିଭୋଟିମାନଙ୍କୁ କହିଦେବାର, ତୁମେ ମୋବାଇଲ, ତୁମେ ଇନିସିଏସନ୍ ମାନେ ମୋବାଇଲ ୟୁଜ୍ କରନି, ତୁମର ଆବଶ୍ୟକ ନାହିଁ ମାନେ ଦୁଇଟା ମୋବାଇଲ ରଖ, ଗୋଟେ ଛୋଟିଆ ବଡ଼ ମୋବାଇଲ ବନ୍ଦ କରିକି ରଖ, ହ୍ୱାଟ୍ସଆପ୍ ଖୋଲିବା ଦରକାର ହିଁ ନାହିଁ। ଯେତେବେଳେ ଦେଖିବ ଏ ଡିଭୋଟି ଆମ ପାଖରେ ବି ଯେଉଁମାନେ ରୁହନ୍ତି, ଟୁଙ୍ଗ ଟୁଙ୍ଗ, ଆରେ ତୁମେ କ'ଣ ଆବଶ୍ୟକ ଅଛି? ତୁମେ ଦିନରେ ଥରେ ଖୋଲ, ଦୁଇଥର ଖୋଲ, ତୁମର କ'ଣ ଶହେ ଶହେ କୋଟି ଟଙ୍କା ବିଜନେସ୍ ଅଛି? କ'ଣ ଆବଶ୍ୟକ ଅଛି? କାହିଁକି ତୋର ମାଇଣ୍ଡଟାକୁ ଡିଷ୍ଟର୍ବ କରୁଛ? ଲାଇଫକୁ ସେଭ୍ କରିବାର ଅଛି। ଆମେ ହଜାର ହଜାର ଭକ୍ତ ତିଆରି କରିବା, ଗୋଟେ ଗଛ ଲଗେଇବେ, କିନ୍ତୁ ଫଳ ଫଳିଲା ବେଳକୁ ଯଦି ତାକୁ କିଏ କାଟିଦେଲା କେତେ କଷ୍ଟ ଲାଗିବ। ବର୍ତ୍ତମାନ ଆମର ସେଇ, ମୁଁ ଜଣେ ମହାରାଜଙ୍କୁ ସେ କଥା କହୁଥିଲି, ଆମେରିକାର ଜଣେ ମହାରାଜ ସାର୍ ଡିସ୍କସନ୍ ସେୟା କରୁଥିଲେ, ଆମେ କେତେ କଷ୍ଟ କରି ଗୋଟେ ଗଛକୁ ଲଗାଉଛେ, ସେ ଗ୍ରୋନ୍ ଅପ୍ କରୁଛେ, ଯେତେବେଳେ ଫଳ ଫୁଲ ସମୟ ଆସୁଛି ତାକୁ ଜଣେ କିଏ କାଟି ଦେଉଛି କିମ୍ବା ଫଳ ଫୁଲ କିଏ ନେଇଯାଉଛି। ଆମେ ଗୋଟେ ପିଲାକୁ ସାଟିସ୍ଫାଏଡ଼ ନ କରିପାରିଲେ, ପ୍ରପର୍ ଗାଇଡ଼ାନ୍ସ ନ କରିପାରିଲେ, ସେ ସଂସ୍ଥା ଛାଡ଼ିକି ପଳେଇ ଯାଉଛି। ତାକୁ ବହୁତ କଷ୍ଟ କରି ଗୋଟେ ଡିଭୋଟି କରାଯାଉଛି, ଆଉ ତାକୁ ଯଦି ପ୍ରପର୍ ଗାଇଡ଼ ନ କରିପାରିଲେ ସେ ନିଜେ ଛାଡ଼ି ଦେଉଛି। ତାପରେ ଷ୍ଟ୍ରିକ୍ଟଲି ବର୍ତ୍ତମାନ ସମସ୍ତଙ୍କୁ କହିବାକୁ ପଡ଼ିବ। ଆମେ କହିବା ନା ସେ ଖରାପ ଭାବିବେ, ଖରାପ ଭାବିଲେ କିଛି ମତଲବ ନାହିଁ, ତାହେଲେ ନିଜ ଲାଇଫ୍ ସ୍ପଏଲ୍ କରିବ ସିଏ। ଠିକ୍ ଅଛି, ଆଉ କାହାର କ'ଣ ଅଛି କୁହନ୍ତୁ, ଯିବା। ହଁ, ହରେ କୃଷ୍ଣ।
ଗୁରୁଦେବ ନମସ୍କାର। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଲାଇଭ୍ ପ୍ରବଚନରେ ମୁଁ ପାର୍ଟିସିପେଟ୍ କରିଛି ଆଉ ବହୁତ ଭଲ ଲାଗିଲା।
ମାଇକ୍ଟା ଲଗାନ୍ତୁ, ମୁହଁରେ ଲଗେଇ କୁହନ୍ତୁ।
ଅଡ଼ିବଲ୍?
ହଁ, କୁହନ୍ତୁ।
ହଁ ଗୁରୁଦେବ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଲାଇଭ୍ ପ୍ରବଚନ ଶୁଣିଲି ଆଉ ବହୁତ ଭଲ ଲାଗିଲା। ମୁଁ କେବେ କେବେ ଅନଲାଇନ୍ ବି ଦେଖେ, ୟୁଟ୍ୟୁବରେ ବି ଦେଖେ। କିନ୍ତୁ ଜେନେରାଲି ଆମେ ଦେଖିବାକୁ ଗଲେ ଆମର ଅଫିସିଆଲ ଲାଇଫ୍ ଆଉ ସୋସିଆଲ ଲାଇଫ୍ ଆଉ ଏ ସ୍ପିରିଚୁଆଲ ଲାଇଫ୍, ଏ ତିନିଟା ମେଣ୍ଟେନ୍ କରିବାକୁ ହେଲେ କେଉଁ କେଉଁ ସଂସ୍କାର ଦରକାର? ଆଉ ସେକେଣ୍ଡ କ୍ୱେଶ୍ଚନ୍ ହେଲା, ଇସ୍କନର ରୋଲ୍ କ'ଣ ଏଇସବୁ ସ୍ପ୍ରେଡ୍ କରିବାରେ, ଏଇ ସଂସ୍କାର ସ୍ପ୍ରେଡ୍ କରିବାରେ? ଆଉ ଆମେ ଦେଖୁଛୁ, ଆମେ ଯଦି ବେଶୀ ଫୋକସ୍ ଅଫିସିଆଲ ହେଉଛୁ, ତ ଆମର ସୋସିଆଲ ଲାଇଫ୍ ବି ଡିଷ୍ଟର୍ବ ହେଉଛି, ସ୍ପିରିଚୁଆଲ ଲାଇଫ୍ ତ ରହୁନି। ଆଉ ଯଦି ଆମେ ସୋସିଆଲି ଇନଭଲ୍ଭ ହେଉଛୁ, ଆମ ଅଫିସିଆଲ ଲାଇଫ୍ ହାମ୍ପର ହେଉଛି ଆଉ ସ୍ପିରିଚୁଆଲ ଲାଇଫଟା ବି ଟିକେ ଡିଫର କରୁଛି।
ହଁ,
Please guide us.
ଆପଣଙ୍କୁ କେତେଟା ଟ୍ରିକ୍ ଫଲୋ କରିବାକୁ ପଡ଼ିବ। ମୁଁ ଦୁଇ ତିନିଟା ପ୍ରାକ୍ଟିକାଲ ଏକ୍ଜାମ୍ପଲ୍ ଦେବି। ମୋଦି କ'ଣ କେତେ ବର୍ଷ ମୋଦିର? ହଁ, 76। ପ୍ରତିଦିନ କେତେ ଲୋକଙ୍କ ସହିତ କଣ୍ଟାକ୍ଟ କରି ଜାଣିଛନ୍ତି? କେତେଟା ଅଫିସର ଲୋକଙ୍କୁ ସେ କଲ୍ କରେ? ମୁଁ କୌଣସି ମିଡ଼ିଆ ଦେଖେନି, କେବଳ ପେପର ଗୋଟେ ପ୍ରତିଦିନ 5 ମିନିଟ୍ 7 ମିନିଟ୍ ପ୍ରସାଦ ପାଇସାରିଲା ପରେ ମୁଁ ଦେଖେ। 5 ମିନିଟ୍ ଭିତରେ ମୁଁ ପେପର ସାରିବି। କୌଣସି ମିଡ଼ିଆ, କୌଣସି ନ୍ୟୁଜ୍ ଏଗୁଡ଼ା ଦେଖେନି। ସେ ମୋର୍ ଦ୍ୟାନ୍ 1000 IAS officer ଲୋକଙ୍କ ସାଙ୍ଗରେ କଣ୍ଟାକ୍ଟ କରେ, ବଡ଼ ବଡ଼ ଲୋକଙ୍କ ସାଙ୍ଗରେ। ଦେଖନ୍ତୁ, ଗୋଟେ 70 ଇୟର୍ ଓଲ୍ଡ ଲୋକ ସେ କେତେ ଡିଟରମିନ୍ଡ। ସେ ଯଦି ଏତିକି ସମୟ ମୋବାଇଲ ୟୁଜ୍ କରିବ। ଆଚ୍ଛା, କେତେ ସମୟ ଯାଏ ମେଡ଼ିଟେସନ୍ କରିବା ପାଇଁ ଜାଣିଛନ୍ତି? ରାମନବମୀ କ'ଣ, ରାମନବମୀ ବେଳେ କି କ'ଣ କରାଯାଏ ସେଟା, ଫାଷ୍ଟିଂ, ନବରାତ୍ରି। ଦେଖନ୍ତୁ, ସ୍ପିରିଚୁଆଲ ଲାଇଫରେ ଗୋଟେ ଭଗବାନ ଗୋଟେ ଶ୍ଲୋକ କହିଛନ୍ତି ଭଗବତ ଗୀତାରେ, ଭଜନ୍ତେ ମାଂ ଦୃଢ଼ବ୍ରତା। ଆମେ ଜୀବନରେ ବହୁତ କିଛି ପ୍ରୋବ୍ଲେମ୍ ଫେସ୍ କରୁଛେ, ଆମକୁ ଗୋଟେ ଷ୍ଟ୍ରଙ୍ଗ ଡିଟର୍ମିନେସନ୍ ସ୍ପିରିଚୁଆଲ ଭଗବାନଙ୍କ ପାଇଁ ଗୋଟେ ଦୃଢ଼ ବ୍ରତ ହେବାକୁ ପଡ଼ିବ, ହେଲେ ଅଲଗା ଗୁଡ଼ିକ ସବୁ ଫେଭରେବୁଲ୍ ହେଇଯିବ। ଯେମିତି ଆପଣ ଅଫିସିଆଲି କହୁଛନ୍ତି, ଅଫିସିଆଲ ସିଷ୍ଟମଟା ଏମିତି ହେଇଯାଇଛି ବର୍ତ୍ତମାନ, ମୁଁ ପ୍ରାକ୍ଟିକାଲି ବୁଝୁଛି। ଏତେ ଅଫିସରମାନଙ୍କର, ଇଣ୍ଡିଆନ୍ ଅଫିସରମାନଙ୍କର, ଯେତେ ଆମେରିକାନ ଇଣ୍ଡିଆନ୍ ମାନଙ୍କୁ ଦେଖେ, ମୁଁ କହେ ତୁମେ କାହିଁକି ଏଠି ରହିଛ? ଆମେରିକାରେ ଯେଉଁ ଇଣ୍ଡିଆନ୍ ମାନଙ୍କୁ, ତୁମେ ଇଣ୍ଡିଆ କାହିଁକି ଯାଉନ? ମୋର ସବୁବେଳେ ଗୋଟେ ମାଇଣ୍ଡ ଇରିଟେସନ୍ ହୁଏ ଆମେରିକାରେ। ମୁଁ ଦୁଇଥର ଯାଇ ଦୁଇଥର ମୋତେ ଡିଷ୍ଟର୍ବ ଲାଗେ, ତୁମେ ଇଣ୍ଡିଆନ୍ ଲୋକ ଏଠି କାହିଁ, ତୁ ପିଲା ଛୁଆଟା ନଷ୍ଟ ହେଇଯିବେ। ସେ କହୁଛନ୍ତି ହଁ ଆଜ୍ଞା ନଷ୍ଟ ହେଇଯାଉଛନ୍ତି, ତ ରହିଛ କାହିଁକି? ସେ କହୁଛନ୍ତି ଦୁଇଟା ଜିନିଷ ପାଇଁ ଆମେ ରହିଛୁ ଏଠି। ମୁଁ ସମସ୍ତଙ୍କ ଦୁଇଟା କନକ୍ଲୁଜନ୍, ମନି ବଡ଼ ମ୍ୟାଟର୍ ନୁହେଁ। ସେ କହିଲେ ଆଜ୍ଞା ଆମର ଏଠି ଆମେ ଅଫିସକୁ ଯିବୁ, 10ଟାରେ ଗଲୁ କି 5ଟାରେ ଆଇଲୁ, ସଇଲା, ଆମର ଅଫିସ ସହିତ କିଛି ରିଲେସନ୍ ନାହିଁ, କୌଣସି ପଲିଟିକ୍ସ ନାହିଁ, ଆପଣ କାମ କରିଦେଲେ ଆପଣ ଏଙ୍ଗଜାଇଟି ଫ୍ରି ହେଇକି ରହିଲେ। ଇଣ୍ଡିଆରେ ଅଫିସରମାନଙ୍କର ଏତେ ତଙ୍ଗ, ଆମେ ଯେଉଁଟା ସହିପାରୁନୁ। ଆଉ ଦ୍ୱିତୀୟ ହେଲା ସୋସିଆଲ, ଏ ଶାଶୁ ଶ୍ୱଶୁର ମଉସା ମାଉସୀ ସବୁବେଳେ କିଛି କର ନ କର ଗସିପିଂ ଏତେ କରୁଛନ୍ତି, ଯେଉଁଟାକି ଆମ ଫ୍ୟାମିଲିକୁ ଆମେ ସମ୍ଭାଳିବା କଷ୍ଟ, ତା ଭିତରେ ଆମର ସେ କାପାସିଟି ନାହିଁ ଯେ ମଉସା ମାଉସୀ ଶ୍ୱଶୁର ସମସ୍ତଙ୍କୁ ନେଇକି ଚଳିପାରିବୁ। ତ ଏଇଠି ଆମେ ବେଟର୍ ରହିଛୁ, ଯେତିକି ଦିନ ଯାହା ହେବ ହେବ, ଇଣ୍ଡିଆ ଯାଇକି ଆମେ ଏତେ ଏଙ୍ଗଜାଇଟି ରହିପାରିବୁ। କିନ୍ତୁ ଆମ କେସ୍ରେ କ'ଣ ହେବ, ଆମେ ତ ଆମେରିକା ଯାଇପାରିବାନି। ତେଣୁ ଯେଉଁମାନେ ସ୍ପିରିଚୁଆଲ ଲାଇଫ୍ ଚାହୁଁଛନ୍ତି ସେମାନଙ୍କ ପାଇଁ ବେଷ୍ଟ ପଲିସି ହେଲା ଆର୍ଲି ରେଷ୍ଟ, ଆର୍ଲି ଆରାଇଜ୍। ଯେ ସକାଳୁ ଉଠିପାରିବେ। ଆପଣ ଚିନ୍ତା କରନ୍ତୁ, ଆମେ ଖାଲି ପ୍ରବଚନ ଦେଉନୁ, ଆମକୁ ରାତି 3ଟାରେ ଉଠିବାକୁ ପଡ଼ିବ, 3:30ରେ। ଆମେ ଯଦି ଗୋଟେ ଦିନ ଡେରି ହେଇଯାଉଛି ନା, ଆମର ସବୁ ପ୍ରୋଗ୍ରାମ୍ ବିଗିଡ଼ି ଯାଉଛି। ଆମେ ଜାଣୁଛୁ ଏତିକି ଇଣ୍ଟରନେଟ୍ରେ ଆମର ଏତିକି ଆସିବ, ଆଜି ଏଠି ଏ ଜୁମ୍ କ୍ଲାସ୍ ଅଛି, ଆଜି ମୋତେ ଏତିକି ଲେଖିବାର ଅଛି, ଆଜି ମୋର ଏତିକି ସେବା ରହିଛି। ମର୍ଣ୍ଣିଂ ସାଧନ କରିବାକୁ ପଡ଼ିବ। ସ୍ପିରିଚୁଆଲ ଶୀଘ୍ର ଶୋଇବେ, ଶୀଘ୍ର ଉଠିବେ, କାରଣ ଆପଣଙ୍କୁ ଯିବାକୁ ପଡ଼ିବ ନା ଅଫିସ୍। ଅଫିସ୍ ଯିବା ପୂର୍ବରୁ କିଛି ଗୋଟେ ସ୍ପିରିଚୁଆଲ ଆକ୍ଟିଭିଟିସ୍ କରିଦିଅନ୍ତୁ। ଦେଖିଦିଅ ଆପଣ ମା' ମାନେ ଆଗରୁ କ'ଣ କରନ୍ତି, ବାପା ମାନେ ଶୋଇଥିବେ, ମା' ମାନେ ସକାଳୁ ଉଠିବେ, ତାଙ୍କ ଘର କାମ ଅଛି ନା, ସକାଳୁ ଉଠିକି ଶଙ୍ଖ ବଜେଇକି ଠାକୁର ଆଗେ ଗାଧୋଇ ପଡ଼ିକି ଗୋବର ପାଣି ପକେଇକି ଆଗେ ଠାକୁର ପୂଜା କରିଦେବେ। କାହିଁକି ସେ ଜାଣିଛନ୍ତି ମୋର ଉଠିଲା ମାନେ ମୋ ପୁଅ ମାଗିବ ମୁଢ଼ି ଦେ, ଚୁଡ଼ା ଦେ, ସେ କହିବେ ଚା ବସାଅ, ମୁଁ ବିଲକୁ ଯିବି, ମୂଲିଆ ଆସିକି ପହଞ୍ଚିବେ। ସେମାନେ ଆଗେ କାମ କରିନିଅନ୍ତି। ବର୍ତ୍ତମାନ ପ୍ରଭୁପାଦଙ୍କର ଗାଇଡ଼ଲାଇନ୍ ବି ଏଇଆ ଥିଲା, ଆଶ୍ରମରେ ଯେଉଁମାନେ ବି ରହିବେ ସେମାନେ ମଙ୍ଗଳ ଆରତୀ ଆସିବା ପାଇଁ କମ୍ପଲସରି। ଯାହାର ମର୍ଣ୍ଣିଂ ସାଧନ ୱିକ୍, ତାର ସ୍ପିରିଚୁଆଲ ଲାଇଫ୍ ନାହିଁ ବୋଲି ଜାଣିବେ, କେତେବେଳେ ସେ ଛାଡ଼ି ଦେଇପାରିବ। ତେଣୁ ଶୀଘ୍ର ଉଠିବାକୁ ଚେଷ୍ଟା କରିବେ। ଆଉ ଶୀଘ୍ର ଉଠିବାଟା ଶୀଘ୍ର ଶୋଇବା ଉପରେ ଡିପେଣ୍ଡ କରେ ଫାଷ୍ଟ, ଏଇଟା ଗୋଟେ ପଏଣ୍ଟ। କାରଣ ଆଉ ଆପଣଙ୍କୁ ସମୟ ନାହିଁ, ଆପଣ କିଛି ରେସ୍ପନ୍ସିବଲ୍ ଅଛି ନା, ପିଲା ଛୁଆ, ଘର, ନିଜ ଶରୀର, ମାର୍କେଟିଂ। ଆଉ ସେକେଣ୍ଡ ହେଲା ଅଫିସ୍। ଅଫିସରେ ଡିଲିଂସ୍ ଗୁଡ଼ା ସବୁ ଶିଖିବାକୁ ପଡ଼ିବ। ଅଫିସିଆଲ ଆପଣ ଜାଣିଥିବେ କେତେ ପଲିଟିକାଲ, କେତେ ପ୍ରେସର, କେଉଁ କେଉଁ ଜିନିଷ ତା ଭିତରେ ଡିପାର୍ଟମେଣ୍ଟ ହିସାବରେ କାମ କରାଯାଏ। କିନ୍ତୁ ଆପଣଙ୍କ ଲାଇଫ୍ରେ ଗୋଟେ ପ୍ଲାନ୍ ବନେଇବେ। ଯିଏ ଚାହୁଁଛି ସ୍ପିରିଚୁଆଲ ଲାଇଫ୍ ଗୃହସ୍ଥ ଜୀବନରେ ଅଫିସର, ତାକୁ ଗୋଟେ ପ୍ଲାନ୍ ବନେଇବାକୁ ପଡ଼ିବ। ମୋତେ ଏତିକି ସେଭିଂ କରିବାକୁ ପଡ଼ିବ, ବର୍ତ୍ତମାନ ସିମ୍ପଲ୍ ଲାଇଫ୍ରେ ମୋତେ ବଞ୍ଚିବାକୁ ପଡ଼ିବ। ମୋର ପିଲାଟେ ଅଛି, ତା ପାଇଁ ଏତିକି ଏଜୁକେସନ୍ ଲାଗିବ, ସେ ଜବ୍ କରିବା ପାଇଁ ଏତିକି ଦିନ ଲାଗିବ, ମୋତେ ଏତିକି ସେଭିଂ କରିବାକୁ ପଡ଼ିବ। ଓଲ୍ଡ ଏଜ୍ରେ ମୋର ସ୍ତ୍ରୀଟେ ଅଛି, ମୋର ଶରୀର ଅଛି, କିନ୍ତୁ ମୁଁ ଆର୍ଲି ରିଟାୟାରମେଣ୍ଟ ନେବି, ଏଥିପାଇଁ ପ୍ଲାନ୍ ବନେଇବାକୁ ପଡ଼ିବ। ଆମେରିକାରେ 100%, 1-2% ଅଫିସରକୁ ଛାଡ଼ିଦେଲେ ଇଣ୍ଡିଆନ୍ ସବୁ 100% ମାନେ ଫସିଛନ୍ତି କେବଳ ଗୋଟିଏ ଘର କରିକି। ଆମେରିକାରେ ଯଦି ଗୋଟେ ଘର କିଣିଦେଲ, ତୁମ 30 ବର୍ଷ ଆମେରିକା ରହିବା ପାଇଁ ବାଧ୍ୟ, ତୁମେ ଇଣ୍ଡିଆକୁ ଆସିକି କେବେ ସେ ପଇସା ସୁଝିପାରିବ ନାହିଁ, ଟ୍ୟାକ୍ସ ଯେତିକି।
ମୁଁ ଜଣଙ୍କ ଘରେ ରହିଥିଲି, ସେ ଦିଲ୍ଲୀର ତାଙ୍କ ଘର। ମୁଁ ସବୁବେଳେ ଇନକ୍ୱାରି କରେ, ତୁମ ଘରର ଟ୍ୟାକ୍ସ କେତେ? ଆପଣ ଯେମିତି ଭୁବନେଶ୍ୱରରେ ଘର କରିଛନ୍ତି, କେତେ ଟ୍ୟାକ୍ସ ଦେଉଛନ୍ତି? ଦେଉଛନ୍ତି କିଛି ନାହିଁ, କେଉଁ ପାଣି ବିଲ୍ ପାଇଁ 20, ତାଙ୍କର 5 ଲକ୍ଷ ଟଙ୍କା ଗୋଟେ ବର୍ଷକୁ, ଆମ ଇଣ୍ଡିଆନ୍ ମନିରେ 5 ଲାକ୍ସ ଟ୍ୟାକ୍ସ ଛାଡ଼, ତାପରେ ଇଲେକ୍ଟ୍ରିକ୍ ଛାଡ଼, ଖାଲି ଟ୍ୟାକ୍ସ ଏତିକି ଗଭର୍ଣ୍ଣମେଣ୍ଟ ନେବ। ତେଣୁ ଆମେ କ'ଣ କରୁଛେ, ଆପଣଙ୍କ ଷ୍ଟାଟସ୍ ହିସାବରେ ସ୍ତ୍ରୀକୁ ବୁଝେଇବାର ଅଛି, ଦେଖ ଆମକୁ ଏତିକି ଖଟିବାର ଅଛି, ଲାଇଫ୍ ଏମିତି ହେଇଯାଉଛି, ଆମେ ଏତିକି ସେଭିଂ କରିବା, ତୁମେ ବେଶୀ ଖର୍ଚ୍ଚ କରନି, ସେଭିଂ କରିକି ଆର୍ଲି ରିଟାୟାରମେଣ୍ଟ ନେବାର ଅଛି, ଶାନ୍ତିରେ ତୁମେ ବସ, ତୁମ ଆଟଲିଷ୍ଟ ତୁମ ଶରୀରଟାକୁ ତୁମେ ରେଷ୍ଟ ଦେଇପାରିବ। ସ୍ପିରିଚୁଆଲ୍ ଲାଇଫ୍ ପାଇଁ ହାର୍ଡ଼ ଲେବର କଲେ ହେବନି। ଆଉ ମୁଁ ଆପଣଙ୍କୁ କହିପାରୁନି ଖୋଲି କେତେଟା ଜିନିଷ, କାହିଁକି ଆଜିକାଲି ବହୁତ ଡିଷ୍ଟର୍ବ ହେଉଛନ୍ତି, କିନ୍ତୁ ଫ୍ୟାକ୍ଟ ହେଉଛି ଆମ ବଡ଼ିରେ ଗୋଟେ ଲିମିଟ୍ ଏମାଉଣ୍ଟରେ ଏନର୍ଜି କ୍ରିଏଟ୍ ହେଉଛି। ଏଇ ଛୋଟ ପିଲାଙ୍କ କଥା କାଲି ଗୋଟେ ମୁଁ କହୁଥିଲି, ଏ ପିଲାମାନେ ଏତେ ଇରିଟେସନ୍ କାହିଁକି ଆସୁଛନ୍ତି? ଏ ପିଲାମାନେ କେବେ ବି, ଏଇ ବାନପ୍ରସ୍ଥିଙ୍କୁ ମୁଁ କହୁଛି କ'ଣ ଆପଣ ଥିଓରିଟିକାଲ୍ ଭାବୁଛନ୍ତି, ମୁଁ ପ୍ରାକ୍ଟିକାଲ୍ ପ୍ରୁଭ୍ କରିଦେବି। ଏମାନଙ୍କ ମ୍ୟାରେଜ୍ ଲାଇଫ୍ କେବେ ସକ୍ସେସ୍ ହେଇପାରିବ ନାହିଁ, କାରଣ ମ୍ୟାରେଜ୍ ଲାଇଫ୍ ମାନେ ଯେ ଗୋଟେ ଟଲରେନ୍ସ ପାୱାର ଦରକାର। ଓଡ଼ିଆର ମା' ମାନେ କ'ଣ କୁହନ୍ତି? ସଂସାର ଭିତରେ ଘର କରିଥିଲେ, ଇଏ ଗୋଟେ ପଦେ କଥାରେ ସାଙ୍ଗେ ସାଙ୍ଗେ ରିଲେସନସିପ୍ କାଟି ଦେଉଛନ୍ତି। କେଉଁଥିପାଇଁ? ତାଙ୍କ ମାଇଣ୍ଡ ଏତେ ଇରିଟେସନ୍ କାହିଁକି ଆସୁଛି? ମାନେ ୟଙ୍ଗ ପିଲାଙ୍କର ଗୋଟେ ଏନ୍ଜୟ ସ୍ପିରିଟ୍ ରହିବା ଦରକାର। ଏମାନେ ଗୋଟେ ଏନ୍ଜୟ କ'ଣ ଲାଇଫ୍ରେ କରିଛନ୍ତି? ଏମାନେ କ'ଣ ପୁଅ ବିବାହ କରିଛନ୍ତି ନା ଝିଅ ବିବାହ କରିଛନ୍ତି ନା ଶ୍ୱଶୁର ଘରକୁ ଯାଇଛନ୍ତି ନା କ'ଣ ଏମାନେ ଏନ୍ଜୟ କରିଛନ୍ତି? କାହିଁକି ଏତେ ଇରିଟେସନ୍ କାହିଁ ଆସୁଛି? କାରଣ ଛୋଟ ପିଲାବେଳୁ ସେମାନେ କ'ଣ ପାଠ ପଢ଼ୁଛନ୍ତି, କେତେ ପ୍ରେସର। କେତେ ସମୟ ପଢ଼ୁଛୁ ରେ ବାପା? କନଭେଣ୍ଟରେ ପଢ଼ୁଛୁ? ମୋତେ କହ, କନଭେଣ୍ଟରେ ପଢ଼ୁଛୁ? କନଭେଣ୍ଟରେ ପଢ଼ୁଛୁ? ଜଲେଶ୍ୱର ତ ଘର କେଉଁଠି? ସେଇଟା କନଭେଣ୍ଟ ନୁହେଁ କି? ଇଂଲିଶ ନୁହେଁ କି? କେତେ ଘଣ୍ଟା ପଢ଼ୁଛୁ? କେତେବେଳେ ଯାଉଛୁ ସ୍କୁଲକୁ? କହ, ମୁଁ ତୋତେ କିଛି କହିବିନି।
6 ଘଣ୍ଟା।
6 ଘଣ୍ଟା। କେତେଟା ବେଳେ ଯାଉଛୁ ସକାଳ?
6:30।
ଦେଖ, ଗୋଟେ ପିଲା, କେତେ ବୟସ ବାପା?
9 ବର୍ଷ।
9 ବର୍ଷର ପିଲା 6:30 ବେଳକୁ ଯିବ, ତାର ବଡ଼ିର ଫାୟାର କେତେ? ଛୋଟ ପିଲା କେତେଥର ଖାଆନ୍ତି? ସକାଳୁ ଉଠିଲେ ଖାଇବେ, ପୁଣି 10ଟା ବେଳକୁ ଖାଇବେ, ପୁଣି 11 12ଟା ବେଳକୁ ଖାଇବେ, ପୁଣି 4ଟା ବେଳକୁ ଖାଇବେ। ଆମେ 5 ଥର ଛୋଟ ପିଲାବେଳେ 5 ଖାଲି ଦୌଡ଼ି ଆସିବୁ, ଖେଳିବୁ, ବାଗୁଡ଼ି ଖେଳିବ, ବୁଲିବ, ଖେଳିବ, ପୁଣି ଭୋକ ଲାଗିବ। ସେ ଗୋଟେ ପିଲା ଯେତେବେଳେ ଯାଉ, ତାର ଫାୟାର କେତେ ଡିକ୍ରିଜ୍ ହେଲା। ଆଚ୍ଛା, ପଢ଼ିବା ତୁମର ଯେଉଁ ତାଙ୍କର ଯେଉଁ ଇଂଲିଶ ପଢ଼ା ହେଉଛି, ତାଙ୍କର ଯେଉଁ ଇଂଲିଶ କୋର୍ସ ମୁଁ ଦେଖୁଥିଲି, ଆମର ଗ୍ରାଜୁଏସନ୍ରେ ସେ ଇଂଲିଶ ପଢ଼ୁଥିଲୁ। ଏ ଗୋଟେ ପିଲା 6 ଘଣ୍ଟା ପଢ଼ୁଛି। କୋଚିଂ ବାପା କେତେ ସମୟ? ଟ୍ୟୁସନ୍ କରୁଛ?
ଘଣ୍ଟେ।
ଘଣ୍ଟେ। 6 ଘଣ୍ଟା ପ୍ଲସ୍ ଘଣ୍ଟେ 7 ଘଣ୍ଟା। ଆଚ୍ଛା, ହୋମ୍ ଟାସ୍କ ଯେଉଁ ଲେଖା ଲେଖି କରୁଛ?
ଅଧଘଣ୍ଟା।
ଅଧଘଣ୍ଟା। ଦେଖ, ଇଏ ଗୋଟିଏ ପିଲା, 9 ବର୍ଷର ପିଲା 8 ଘଣ୍ଟା ବର୍ତ୍ତମାନ ପ୍ରେସର ନେଲାଣି ଇଏ ବର୍ତ୍ତମାନ ଏଇ କ୍ଲାସ୍ରେ। ତାପରେ ଚିନ୍ତା କରନ୍ତୁ, ୟା ମାଇଣ୍ଡର କେତେ ପ୍ରେସର ରହିଲା। ସେ ଯେତେବେଳେ ଜବ୍ କରିବ ସେତେବେଳକୁ ପ୍ରୁଭ୍ କରେ। ଇଏ ପିଲା ବର୍ତ୍ତମାନ ବୟସ 9 ବର୍ଷ, ୟାର ଯେତେବେଳେ ବୟସଟା 30 ବର୍ଷ ହେବ ସେତେବେଳକୁ ସେ ଗୋଟେ ଅଫିସର ହେଇଥିବ। ଆକ୍ଚୁଆଲି ତାର ଏଜ୍ 30 ନଥିବ, ତାର ମାଇଣ୍ଡର ଷ୍ଟାଟସଟା 45 50। ହଁ, 50 ବର୍ଷ ପର୍ଯ୍ୟନ୍ତ ମାଇଣ୍ଡ ପ୍ରେସର ନେଇ ସାରିଲାଣି। 50 ବର୍ଷ ଯେଉଁ ପ୍ରେସର ନେବା କଥା, ସେ ସେତିକି ପ୍ରେସର ତାର ଖାଲି ଜବ୍ରେ ଦେଇ ସାରିଲାଣି। ତ ତା ସ୍ତ୍ରୀ ସହିତ ଗୋଟେ ରିଲେସନସିପ୍ କେମିତି ସେ ରଖିବ? ତା ଟଲରେନ୍ସ ପାୱାର କେଉଁଠୁ ଆସିବ? ଆମେମାନେ ସବୁ ପାଠ ପଢ଼ୁଥିଲୁ, ଆମେ ଯେଉଁ ସବୁ ଫାର୍ଷ୍ଟ କ୍ଲାସ୍ ସବୁ ପାଉଥିଲୁ ଗ୍ରାଜୁଏସନ୍ ଯେତେବେଳେ ବିଏସ୍ସିରେ, ଆମେ ଏମିତି ନାହିଁ 2 ଘଣ୍ଟା ଖାଲି କଲେଜ ଯିବାକୁ ପଡ଼ିବ, ବସିବାକୁ ପଡ଼ିବ, ବୁଲି ପଳେଇ ଆସିବ, 6 ମାସ 8 ମାସ ଖେଳିବ, 2 ମାସ ଖାଲି ପାଠ ପଢ଼ିବ, ବାସ୍ ତାର ପାସ୍। ଆଙ୍କର ଜବ୍ ମିଳିବନି, ଏତେ ପାଠ ପଢ଼ୁଛନ୍ତି ଏତେ। ତେଣୁ ଆପଣମାନଙ୍କର କ'ଣ ହେବ? ଆପଣମାନଙ୍କର ସ୍ପିରିଚୁଆଲ୍ ଲାଇଫ୍ କୁହନ୍ତୁ, ମେଟେରିଆଲ୍ ଲାଇଫ୍ କୁହନ୍ତୁ, ହାର୍ଡ଼ସିପ୍ ନେଲେ ମନ କେବେ ସ୍ଥିର ରହିବ ନାହିଁ। ମନ ତ ଟାୟାର୍ଡ଼ ହେଇଯିବ, ଆଉ କ'ଣ ଆପଣ ଇଏ କରିବେ? ଆଉ ଇସ୍କନର ରୋଲ୍ ହେଲା, ଇସ୍କନ ଆପଣଙ୍କୁ ସବୁ ପ୍ରକାର ସାହାଯ୍ୟ କରିପାରିବ। ଇସ୍କନ ଗୋଟେ ପ୍ରଭୁପାଦ ଏମିତି ଗୋଟେ ସଂସ୍ଥା ତିଆରି କରିଛନ୍ତି, ଆପଣଙ୍କୁ ଘର ଭଳି ସ୍ଥାନ ଦେଇପାରିବ। କେମିତି ଦେଇପାରିବ? ଦେଖନ୍ତୁ, ଆପଣଙ୍କ ସ୍ତ୍ରୀ ଆଜି, ଆପଣ ଜଣେ ସ୍ପିରିଚୁଆଲ୍ ପର୍ସନ୍, ଆପଣଙ୍କ ସ୍ତ୍ରୀ ଆଜି ରୋଷେଇ କରିବେନି, ଶ୍ୱଶୁର ଘରକୁ ପଳେଇଗଲେ, ଆପଣ ଆସି ମନ୍ଦିର ପ୍ରସାଦ ପାଇ ଦେଇକି ପଳେଇ ପାରିବେ। ଆପଣଙ୍କ ଆଜି ଘରେ ଅସୁବିଧା ହେଇଗଲା, ନାଇଁ ଏଇଟା ଥିଓରିଟିକାଲ୍ ନୁହେଁ, ପ୍ରାକ୍ଟିକାଲ୍। ଆପଣଙ୍କ ଘରେ ଆଜି ଅସୁବିଧା ହେଇଗଲା, ଆପଣ ଚାହୁଁଛନ୍ତି 4 ଦିନ 5 ଦିନ କୁଆଡ଼େ ଯିବି, ଶ୍ୱଶୁର ଘରକୁ ଯିବିନି। ଏମିତି ବହୁତ ଲୋକ ଅଛନ୍ତି ଯାଙ୍କର କାହାର ରିଲେସନ୍ ନାହିଁ, ସେମାନେ ସିଧା ମନ୍ଦିରକୁ ପଳେଇ ଆସନ୍ତି, ଆଜ୍ଞା 5 ଦିନ ରହିବୁ, ଆଉ ରୁହ, ଗେଷ୍ଟ ହାଉସ୍ ଅଛି, ରୁହ, କୀର୍ତ୍ତନ ଭଜନ କର, ଯାହା ତୁମେ ଦେବା କଥା ଦେବ, ପ୍ରସାଦ ସେବା କର, ପ୍ରସାଦ ପାଇକି ଯାଅ। ଆପଣ ଗଲେ ଦେଖିବା କେଉଁଠି ଆପଣ ଶ୍ୱଶୁର ଘରେ କହିବେ ମୁଁ 5 ଦିନ ଏକ୍ସଟ୍ରା ରହିବି, ସେ କହିବେ ଇଏ ରହିଲେଣି ଜୋଇଁ ପୁଅ ଏତେ ଦିନ ହେଲା କାହିଁକି ରହିଲେଣି? ସବୁ ପ୍ରକାର ଯେଉଁ ପ୍ରକାର ଆପଣ ଚାହିଁବେ। ପ୍ରଭୁପାଦଜୀ କୁହନ୍ତି, ପ୍ରଭୁପାଦଙ୍କ ଡିସାଇପଲ୍ ମାନେ ଲେଖିଛନ୍ତି, he made a house where whole world can live peacefully. ସେ ଜଣେ ସାଧୁ, ସେ ସ୍ପିରିଚୁଆଲ୍ ପର୍ସନ୍ ପାଇଁ ଚିନ୍ତା କରୁନଥିଲେ, ସେ ଫଲେନ୍ ସୋଲ୍ ପାଇଁ ଚିନ୍ତା କରୁଥିଲେ।
ଏଇ ଯେଉଁ ପତିତ ଆମ ଭଳିଆ ବହୁତ ଯେମିତି ସରକାର ବେକାରୀ ଲୋକ, ଗରିବ ଲୋକ କଥା ଚିନ୍ତା କରୁଛି, ପ୍ରଭୁପାଦ ଚିନ୍ତା କରୁଥିଲେ ଏ ସଂସାରରେ ଦୁଃଖୀ ଲୋକଙ୍କ କଥା। ଇଣ୍ଡିଆନ୍ ସାଧୁମାନେ ଚିନ୍ତା କରନ୍ତି ପାୟସ୍ ପର୍ସନଙ୍କ କଥା, କିଏ ପୁଣ୍ୟମାନ ବ୍ୟକ୍ତି, ପାପୀ ଲୋକକୁ ପାଖରେ ପୁରେଇବେନି, ମଦ୍ୟପକୁ ପାଖରେ ପୁରେଇବେନି, ବ୍ୟାଡ୍ ହାବିଟ୍ସ ଲୋକକୁ ପାଖରେ ପୁରେଇବେନି ଇଣ୍ଡିଆନ୍ ସାଧୁମାନେ। କିନ୍ତୁ ପ୍ରଭୁପାଦଙ୍କର ଜବ୍ ଥିଲା କେବଳ ସେଇ ଲୋକମାନଙ୍କୁ ହିଁ ଭଗବାନ ପାଖକୁ ଆଣିବା। ଏଇଟା ହେଉଛି ଇସ୍କନ। ଆଉ ଆଜି ଇସ୍କନର କେଉଁ ସଭ୍ୟ, କେଉଁ ପ୍ରିଚର କ'ଣ କହୁଛି ସେଇଟା ଗୋଟେ ଡିଫରେଣ୍ଟ ହେଇପାରେ, ପ୍ରିଚର ଟୁ ପ୍ରିଚର ଡିଫରେଣ୍ଟ ହେଇପାରେ, ତାଙ୍କ ଆକ୍ଟିଭିଟି ଡିଫରେଣ୍ଟ ହେଇପାରେ। କିନ୍ତୁ ଇସ୍କନର ମୋଟୋ ହେଲା, ପ୍ରଭୁପାଦଙ୍କର ମୋଟୋ ହେଲା ବିଦେଶୀ ଯେଉଁ ବିଦେଶୀମାନେ ଏଇ ଯେଉଁ ଯାଇଥିଲେ, ଏବେ ଯାଇଥିଲେ, ସେଠି ପ୍ରବଚନ ଦେଉଥିଲେ, ସଣ୍ଡେରେ ଥିଲା ପ୍ରୋଗ୍ରାମ, କ'ଣ ସେଇଟା ଆମର ମେଚଲେସ୍ ଗିଫ୍ଟରେ ପ୍ରଭୁପାଦ ଯଦି ରହୁଥିଲେ ତାଙ୍କ ବାରଣ୍ଡାରେ ସବୁ ବିଦେଶୀମାନେ ଶୁଅନ୍ତି, ଡ୍ରଗ୍ସ ଖାଇକି। ସେତେବେଳେ ସବୁ LSD ମାରିଜୁଆନା ଖାଉଥିଲେ ତ ଖାଇ ଶୋଇଥିବେ ସବୁ। ପ୍ରଭୁପାଦ ସେମାନଙ୍କୁ ତାଙ୍କ ଉପରେ ଡେଇଁକି ଯିବାକୁ ପଡ଼ିବ। ଆପଣଙ୍କ ଘର ଦ୍ୱାର ମୁହଁରେ ଇଏ ଶୋଇବେ, ଆପଣ ଡେଇଁକି ଯିବେ? ତାଙ୍କୁ ଉଠ, ପ୍ରଭୁପାଦ ଉଠେଇବେନି। କ'ଣ ଆଙ୍କୁ ଉଠେଇବି? ସେ ବି ଶୋଇଥିବେ, ଆଡ଼େଇକି ପାଦ ପକେଇକି ଯାଆନ୍ତି। ଆଉ ସେମାନେ ଉଠିକି ଆସିବେ, ସେମିତି ଗାଧୁଆ ନାହିଁ ପାଧୁଆ ନାହିଁ କିଛି ନାହିଁ, ସେ ଟଏଲେଟ୍ ପେପର ୟୁଜ୍ କରି ସିଧା ଆସିବେ, ବସିବେ, ବସି ପ୍ରଭୁପାଦ କୀର୍ତ୍ତନ କଲେ କୀର୍ତ୍ତନ କରିବେ। ମୁଁ ସବୁ ଏବେ ଫଟୋ ଦେଖୁଥିଲି, ଏବେ ସବୁ ନୂଆ ନୂଆ ଫଟୋ ସବୁ ଦେଖୁଥିଲି, କେମିତି ସବୁ ଡ୍ରଗ୍ସ ଖାଇକି ସେମାନେ କୀର୍ତ୍ତନ କରୁଛନ୍ତି। ତାଙ୍କୁ ବି ପ୍ରଭୁପାଦ ପ୍ରସାଦ ଦିଅନ୍ତି। ଆମର ଏଇଠି ଏତେ ଭକ୍ତ ବସୁଛନ୍ତି, ଗୋଟେ ମଦୁଆ ବସିଗଲେ ସାଙ୍ଗେ ସାଙ୍ଗେ କ'ଣ କରିବା? ଏ ଗୋଡ଼ା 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 ତ ଗୋଡ଼ା ମଦ ପିଇକି ଆସିଛି। ସିଏ ଇସ୍କନର କାମ ହେଲା ଏତିକି, ସଂସାରରେ ଯିଏ ଦୁଃଖ ପାଉଛନ୍ତି ତୁମେ ତାଙ୍କର ବନ୍ଧୁ ହୁଅ। ପ୍ରଭୁପାଦଙ୍କର ଏଇଟା ହେଲା ବିଚାର, ଯିଏ ଦୁଃଖୀ ତୁମେ ତାଙ୍କର ବନ୍ଧୁ ଭଳି କାମ କର। ଆକ୍ଚୁଆଲି ଆମର ମିଶନ ଏଇଟା ନିତ୍ୟାନନ୍ଦ ପ୍ରଭୁଙ୍କର ମିଶନ। ଦୁଃଖୀ ଲୋକକୁ କେମିତି, ଦୁଃଖୀ ଲୋକକୁ ତ ଆମେ ସୁଖୀ କରିପାରିବାନି, ଭଗବାନ ସୁଖୀ କରିପାରିବେ, ତାଙ୍କୁ ଭଗବାନ ସହିତ ଯୋଡ଼ି ଦିଅ, ଏଇଟା ପ୍ରୋସେସ୍। କେତେ ପ୍ରକାର ଭେରାଇଟି ଡିଭୋଟି ଅଛନ୍ତି, କିଏ କ'ଣ କହୁଛି ଆପଣ ସେଗୁଡ଼ିକୁ ଶୁଣିଲେ ହେବନି, ଆପଣ ପ୍ରାକ୍ଟିକାଲି ଇନଭଲ୍ଭ ହେଲେ ଜାଣିପାରିବେ। ଠିକ୍ ଅଛି, ସମୟ ହେଇଗଲା।
ହରେ କୃଷ୍ଣ। ବହୁତ ବହୁତ ଧନ୍ୟବାଦ ସମସ୍ତେ ପ୍ରଶ୍ନ ଉତ୍ତରରେ ମଧ୍ୟ ଭାଗ ନେଇଥିବାରୁ ଏବଂ ଆମେ କାର୍ଯ୍ୟକ୍ରମକୁ ଆଗକୁ ନେବା। ଆଜି ଶିଖିଧ୍ୱଜର ଅନ୍ନପ୍ରାଶନ ସଂସ୍କାର ହେବ, ତ ଅନୁରୋଧ କରିବା ସୌଭାଗ୍ୟ ପ୍ରଭୁ ଏବଂ ତାଙ୍କ ପରିବାର ବର୍ଗମାନେ ସମସ୍ତେ ଆସିବେ ଷ୍ଟେଜ ଉପରକୁ। ସେଟା ହିଁ ନେଇଛନ୍ତି, ରଖିଛନ୍ତି ପ୍ରସାଦ ଯିଏ ରଖିଛନ୍ତି ସେ ଆଗକୁ ଆସିଛନ୍ତି ମାତାଜୀ। ଆଉ ଏହା ପରେ କିଛି ଭକ୍ତମାନେ ଅନୁରୋଧ କରିଛନ୍ତି ଭାଗବତ ଆଉ ଚୈତନ୍ୟ ଚରିତାମୃତ ନେବେ ମହାରାଜଙ୍କ ହାତରୁ, ତ ସେମାନେ ଲାଇନ୍ ହେଇଯିବେ ଏଠି। ଭାଗବତ, ଚୈତନ୍ୟ ଚରିତାମୃତ, ପ୍ରଭୁପାଦ ଲୀଳାମୃତ ଇଂଲିଶ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ସୌଭାଗ୍ୟ ପ୍ରଭୁ, ମାତାଜୀ ଏବଂ ଶିଖି ଧ୍ୱଜକୁ ଶ୍ରୀଲ ପ୍ରଭୁପାଦଙ୍କର ଏକ ଲୀଳାମୃତ ସେଟ୍ ଗିଫ୍ଟ କରାଯାଉଛି। ମହାରାଜଙ୍କୁ ଅନୁରୋଧ, ସେ ଶ୍ରୀଲ ପ୍ରଭୁପାଦଙ୍କର ଏକ ଲୀଳାମୃତ ଫୁଲ ସେଟ୍ ଅଫର କରିବେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ଯେଉଁମାନେ ଭାଗବତ ବା ଚୈତନ୍ୟ ଚରିତାମୃତ ମହାରାଜଙ୍କ ହସ୍ତରୁ ଗ୍ରହଣ କରିବାକୁ ଚାହୁଁଛନ୍ତି, ତ ସେଇମାନେ ଏଇପଟେ ଆଗକୁ ପଳେଇ ଆସନ୍ତୁ। ତ ଆଜିର ଏଇ ଭଗବାନଙ୍କର ପ୍ରସାଦ ମଧ୍ୟ ଆଜି ଅଫର କରିଛନ୍ତି ସୌଭାଗ୍ୟ ମିଶ୍ର ପ୍ରଭୁ। ହରି ବୋଲ। ତ ସମସ୍ତେ ତାଙ୍କର ଶିଖି ଧ୍ୱଜର କଲ୍ୟାଣ ପାଇଁ ଏବଂ ସମସ୍ତ ପରିବାର ବର୍ଗଙ୍କ କଲ୍ୟାଣ ପାଇଁ ହରେ କୃଷ୍ଣ ମହାମନ୍ତ୍ର କହିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ His Holiness Haladhar Swami Maharaj ki, Srila Prabhupada ki, Srila Gurudev ki jai, Gaur Premanande. ତ କେବଳ ସୌଭାଗ୍ୟ ପ୍ରଭୁଙ୍କର ଯୋଉ ଗେଷ୍ଟ ମାନେ ଆସିଛନ୍ତି, ସୌଭାଗ୍ୟ ରଞ୍ଜନ ମିଶ୍ର ପ୍ରଭୁଙ୍କର, ସେମାନଙ୍କ ପାଇଁ ପ୍ରସାଦ ଆରେଞ୍ଜମେଣ୍ଟ ଏଇଠି ହେଇଛି ଏବଂ ଆମର ରେଗୁଲାର ସଣ୍ଡେ ଫିଷ୍ଟ ପ୍ରଭୁଜୀ ମାନେ ମାତାଜୀ ମାନଙ୍କର ପ୍ରସାଦ ଦୁଇ ଜଣ ଯାକର ପ୍ରସାଦ ହଲରେ ଆୟୋଜନ କରାଯାଇଛି। ଗେଷ୍ଟ ମାନେ ସୌଭାଗ୍ୟ ପ୍ରଭୁଙ୍କର ଏଇଠି ପାଇବେ, ବାକି ଭକ୍ତମାନେ ପ୍ରସାଦ ହଲରେ। ତ ଯିଏ ଚୈତନ୍ୟ ଚରିତାମୃତ ଭାଗବତ ନେବେ, କିଏ ନେବେ ହାତ ଉଠେଇବେ, ଯିଏ କହିଥିଲେ ସିଏ ବାହାରେ ରହିଗଲେ। ଓକେ, ଠିକ ଅଛି।